କଥା ଟିକେ ଅଲଗା।
ଯିଏ ଅନୁଷ୍ଠାନଟେ କରି ସେ ଅନ୍ନଦାତା। ଖରା ବାଜେ କଥା।
କିଏ କହିଲା? ନା ନା, ସେଇଟା ବାଜେ କଥା। ବାଜେ କଥା। ଯେତେବେଳେ ମୁଁ ଘରେ ବସିବି, ଆପଣ ମୋତେ ଖାଇବାକୁ ଦେବେ ନେଇକି, ଗୁରୁ ତୁମ ପାଖରେ ଥିଲୁ କି ତତେ ମୁଁ ଚିହ୍ନିଛି, ତୁ ଏତିକି ନେଇ ଚଳ ତୋର ଭଳିଆ, ସେତେବେଳେ ସେ ଅନ୍ନଦାତା ହେବେ। ମୁଁ ମୋ ଶ୍ରମର ମୂଲ୍ୟ ପାଉଛି, ସେଥିପାଇଁ ସେ ସମ୍ମାନୀୟ, ସେ ଅନ୍ନଦାତା ନୁହଁ। ଏଇ ଲଜିକଟା ସମ୍ପୂର୍ଣ୍ଣ ଭୁଲ।
ଯାତ୍ରାରେ ବାବୁଗିରି କେବେ ବନ୍ଦ ହବ?
ମୁଁ ଟୋଟାଲ ବାବୁ ଡାକିନି ମାଲିକଙ୍କୁ।
ମ୍ୟାନେଜରକୁ ବି ବାବୁ ଡାକନ୍ତି ବହୁତ ଲୋକ।
ବାଜେ, ମୁଁ ସେଥିରେ ପସନ୍ଦ କରେନି। ବାବୁ ଡାକନ୍ତି କାହାକୁ ସେଟା ପୁଣି ମୁଁ ସେ ବିଷୟରେ 4 ଘଣ୍ଟା କହିପାରିବି। ମୁଁ ମାଲିକଙ୍କୁ ସାର୍ ଡାକେ।
ଯେତେବେଳେ ଫାଷ୍ଟ ଗଲ, କେତେ ଟର୍ଚର ହେଇଛ ଯାତ୍ରା ବାଟରେ?
ସୁଭାଷ ଭାଇ ମୋତେ ଗୋଟେ ଜାବଡା ମାରିଥିଲେ, ଗୋଟେ ଗୋଇଠା ମାରିଥିଲେ। ସେଇଟା ସେଇ ଦିନଠୁ ମୋର ଆଉ ଜୀବନରେ କେବେ ସିନ୍ ଫେଲ୍ ହେଇନି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। କଥା ଟିକେ ଅଲଗାର ଆଉ ଗୋଟେ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ସୁଦୀପ୍ତ।
କଥା ଟିକେ ଅଲଗା।
ଆମ ସହିତ ଆଜି ଯିଏ ଅଛନ୍ତି, ସେ ଜୀବନରେ ଅନେକ ଗୁରୁ କରିଛନ୍ତି ଯାତ୍ରାରେ, ବୋଧେ ସେଇଥିପାଇଁ ତାଙ୍କ 21 ଦିନରୁ ତାଙ୍କ ନାଁରେ ମାନେ ଗୁରୁ ଶବ୍ଦଟି ଅଛି। ଦେଖିବାକୁ ହୃଷ୍ଟପୁଷ୍ଟ, ଆପଣମାନେ ଅନୁମାନ କରିପାରୁଥିବେ ସିଏ ଉଦୟମାନ ଯୁବ କମେଡ଼ିଆନ, ଯାତ୍ରାର ଗୁରୁପୁଷ୍ଟି, ମୋ ବନ୍ଧୁ। ନମସ୍କାର ଗୁରୁ, କ'ଣ ଖାଇକି ଯାଇଛ?
ଇଟିଲି, ଇଟିଲି।
ପେଟ ଠିକ୍ ଅଛି ଆଉ?
ହଁ।
କମେଡି ଚାଲିଛି ତ?
ହଁ, ପେଟ ପାଇଁ ତ ନାଟ ଆଉ।
ଯାହା ହଉ, ମୋତେ ଆଜି ଗୋଟେ ବହୁତ ଖୁସି ଲାଗୁଛି। ମାନେ ମୁଁ ମତେ ବୋଲି କହିଲେ ତ ଆହୁରି ଗୋଟେ କଥା ଅଖଡ଼ା ଯିବ, ମୁଁ ଗୋଟେ କିଏ କି? ସେମିତି ନୁହଁ, ଗୋଟେ ବନ୍ଧୁଙ୍କୁ, ଗୋଟେ ସମବୟସ୍କ ବନ୍ଧୁକୁ ପାଖରେ ଏଇଟା ଗୋଟେ ଇଣ୍ଟରଭ୍ୟୁଟା ଭାରି ଗପସପ ଭଳିଆ ଲାଗିବ।
ହଁ, ମୁଁ ବି ଯେତେବେଳେ ଜାଣିଲି ଆପଣ କରୁଛନ୍ତି, ମତେ ଭାରି ଖୁସି ଲାଗିଲା।
ନା, ଆପଣ ନ କହିଲେ ଭଲ ହୁଅନ୍ତା।
ହଉ, ତମେ କହିବା, ତୁ ତା କରିବା ବି ଚଳିବ।
ତୁ ତା କଲେ ଚଳିବ।
ହଁ।
ଗୁରୁ, ମତେ ଗୋଟେ କଥା କୁହ, ମାନେ ଯାତ୍ରାରେ ଭଲ କମେଡି ଲେଖା ହଉଛି ନା ତମେ ଭଲ କମେଡି କରୁଛ?
ଲେଖା ନିଶ୍ଚୟ ହଉଛି, ଲେଖା ହଉଛି। ତାପରେ ଯଦି ଯୋଗ୍ୟତା ଥିବ ତମର, ଅଭିନୟର ଯୋଗ୍ୟତା ଥିବ, ତ ଲେଖାକୁ ତମେ ଭିତରେ ହଜମ କରିକି ଲୋକଙ୍କ ପାଖରେ ପହଞ୍ଚି ପାରିବ ନିଶ୍ଚୟ। ଲେଖା ଯଦି ନ ହଉଛି, ଯୋଉମାନେ ସବୁ କମେଡିରେ ନାଁ କରିଛନ୍ତି ଅତୀତରେ, ରବି ଶତପଥୀ, ଜଗବନ୍ଧୁ, ଜଗା ମଉସା,
ସେ ସବୁ କୁଆଡ଼େ ରାଇଟରଙ୍କ ପାଇଁ କରିଥିଲେ, ଏବେ ଯୋଉମାନେ ହିଟ୍ ହଉଛନ୍ତି ନିଜ ପାଇଁ ହଉଛନ୍ତି।
ସେଇଥିରେ ମୁଁ ବିଶ୍ୱାସ କରେନି।
ତମେ ଯାହା ଲେଖା ହଉ ସେଇଟା କରୁଛ?
ଯାହା ଲେଖା ସେ କରୁଛ। ହଁ, ଯୋଗ୍ୟତା ଥିବା ଦରକାର ସବୁ ଉପରେ ବି।
ହଁ, ଯୋଗ୍ୟତାଟା କ'ଣ?
ଲେଖା ତ ହଉଛି, ଅଭିନୟ କରିବା ଯୋଗ୍ୟତା।
ଆଚ୍ଛା, ଯାହା ରାଇଟର ଡିରେକ୍ଟର ଲେଖି ତାକୁ ହଜମ କରିକି ଫୁଟେଇ ପାରୁଥିବା ଦରକାର।
ଯଦି ରାଇଟର ଯାହା ଲେଖୁଛନ୍ତି ତାକୁ ଯଦି କରିପାରିଲ, ତମେ କିଛି ଅସୁବିଧା ନାହିଁ।
ଆଉ କଣ ହଉଛି, ବହୁତ ବହୁତ ମାତ୍ରାରେ ଯୋଉ ବଡ଼ ବଡ଼ କମେଡିଆନ ମାନେ ହିଟ୍ ହେଇଛନ୍ତି, ସେ ନିଜେ ନିଜେ ସ୍କ୍ରିପ୍ଟ କରୁଛନ୍ତି ରାଇଟର।
ହଁ, ନାଇଁ, ସବୁ ଜାଗାରେ ଥାଏ। କମେଡି ମାନେ କ'ଣ କି ଟିକେ ମାନେ ଯାହା ଲେଖା ଥାଏ, ଆମେ ଯଦି ତାକୁ ଦୁଇ ତିନି ପଦ ସେ ଷ୍ଟୋରି ଅନୁଯାୟୀ କିମ୍ବା ସେଇ କଥା ଅନୁଯାୟୀ ଆମେ ଦୁଇ ତିନି ପଦ ଯୋଡ଼ି ପାଇଲୁ, ତ ଆମ ବାହାଦୁରୀ। ଯଦି ଲୋକ ଗ୍ରହଣ କଲେ, ଲୋକ ଗ୍ରହଣ କରିବା ଆବଶ୍ୟକ। ଗୋଟେ ସିନ୍ ମୋର ଅଛି, ଦୁଇ ତିନି ପଦ ଯୋଡ଼ି ପାଇଲି।
ଦୁଇ ତିନି ଯୋଡ଼ା ଯୋଡ଼ି ରାଇଟର ଲାଗୁନାହାନ୍ତି?
ଅନୁରୋଧ କରିବୁ ଯୋଡ଼ୁ।
ଅନୁରୋଧ କରିକି ଯୋଡୁଛ?
ଆଉ ସାର୍ଙ୍କ ଲେଖାକୁ କାଟିକି ତମେ ନିଜେ କହିବାଟା ଭୁଲ ନୁହେଁ।
ଗୁରୁମାନଙ୍କୁ ଯୋଉ ଭଲ ପାଇବାର ପ୍ରକ୍ରିୟା ତମ ଠାରୁ କିନ୍ତୁ ଶିଖିବା ଦରକାର।
ମୁଁ ସେଇଠୁ ଆସିଛି, ମୁଁ ଆସିଷ୍ଟାଣ୍ଟ କରିକି ଆସିଛି ନା। ସେମିତି ଦେଖିଛି ସେମାନେ କେତେ ରାତି ଅନିଦ୍ରା କେତେ କଷ୍ଟ କରି ନାଟକ ଲେଖନ୍ତି। ଚିରୁଥିବେ, ଫୋପାଡୁଥିବେ, ଚିରୁଥିବେ, ଫୋପାଡୁଥିବେ, ମୁଁ ପାଗଳ ଭଳିଆ ଫୋପାଡ଼ି ଦଉଥିବେ। ସେ ଯୋଉ ପାଗଳ ହୁଅନ୍ତି ସେ ସମୟରେ ମୁଁ ଆଖିରେ ଦେଖିଛି କେତେ କଷ୍ଟ ନାଟକ ଲେଖିବାକୁ।
ପରମିଶନ ନେଲେ ବି ତାଙ୍କ ସ୍କ୍ରିପ୍ଟଟାକୁ ଚିରିକି ନିଜେ କି ଯୋଡ଼ା ଯୋଡ଼ି କଲା।
ଚିରିବାର କଥା ନାହିଁ, ତାଙ୍କ କଥା ରଖିକି ଆମେ ଦିପଦ ମିଶେଇ ଦବୁ, ହଁ।
ଟିକେ ମିଶେଇ ଦବ। ଆକ୍ଚୁଆଲି କମେଡି ବି ସେମିତିଆ ଜିନିଷ।
କମେଡି ଜିନିଷଟା ସେଇଆ, ନ କହିଲେ ତମକୁ ଶାନ୍ତି ଲାଗିବ।
ହଁ, କୋଉ ଜାଗାରେ ଖରା ହଉଛି, କୋଉ ଜାଗାରେ ବର୍ଷା ହଉଛି, ଲୋକଙ୍କ mood
କିନ୍ତୁ ହଁ, ଯାହା କହିବ ସେଟା ଲୋକ ଗ୍ରହଣ କରୁଥିବା ଦରକାର। ଆଜି ଲୋକ ଗ୍ରହଣ ନ କଲେ ତମର ଔକାତ ନାହିଁ।
ଲୋକ ତମକୁ ଗ୍ରହଣ କରୁଛନ୍ତି ନା ଗ୍ରହଣ କରୁନାହାନ୍ତି ନା କେମିତି କଣ
ଗ୍ରହଣ କରୁଛନ୍ତି ବୋଲି ତ ମୁଁ 6 ବର୍ଷ ହେଲାଣି ଅଛି ଇଣ୍ଡଷ୍ଟ୍ରିରେ, ପୁଣି ଆଗକୁ 60 ବର୍ଷ ରହିବାର ଇଚ୍ଛା ଅଛି।
ଇଚ୍ଛା ବି ଅଛି।
ନିଶ୍ଚୟ।
ତମ କ୍ୟାରିୟର ଆରମ୍ଭ କୋଉ ମସିହାରେ ତଥାପି?
ଯାତ୍ରା ଏଣ୍ଟ୍ରି କଲି 2019 ମସିହାରେ।
19ରେ? 19ରେ ପୁରା ପରମାନେଣ୍ଟ ଯାତ୍ରାକୁ ଭାବିଲ ପଳେଇବି।
ମୋର ସୌଭାଗ୍ୟ, ମୁଁ ଏଣ୍ଟ୍ରି କରିଛି ବଡ଼ ପାର୍ଟିରେ, ରଙ୍ଗମହଲ, ମୋର ବ୍ରାଣ୍ଡ ପାର୍ଟି ଯୋଉ କହନ୍ତି 5G party.
5G party ମାନେ ନେଟୱାର୍କ ଟାୱାର ଅଛି?
ମାନେ 5Gଟା ଯାହା ମତେ ଲାଗେ ରଙ୍ଗମହଲଟା ସେଇଆ।
ଅପଡେଟେଡ ପାର୍ଟି।
ଏବେ ସମୟର ଲୋକ ଯାହା ଚାହୁଁଛନ୍ତି ସେଇଭଳିଆ ପାର୍ଟି। ମୋ ସୌଭାଗ୍ୟ, ମୁଁ ସେଇଠି ସୁଯୋଗ ପାଇଲି ଫାଷ୍ଟ, ଅଛି ଆଜି ପର୍ଯ୍ୟନ୍ତ। ମୁଁ ତ ପ୍ରାୟ ରଙ୍ଗମହଲରେ ଥିଲି, ଆଉ ଗୋଟେ କୁଆଡ଼େ ଯାଇନି। ଗୋଟେ ବର୍ଷ ଯାଇଥିଲି ଇନ୍ଦ୍ରଭୁବନ, ଏଇ ସରି ବିଶ୍ୱ ଦରବାର, ଏଇ ବର୍ଷ ଯିବି ଇନ୍ଦ୍ରଭୁବନ।
ଅଧିକା ସମୟ ରଙ୍ଗ ମାଲିକ ସହ ସମ୍ପର୍କ ଭଲ କି ନା କଣ ପାଇଁ?
ମୁଁ ସେଇଠୁ ଆରମ୍ଭ ତ ମତେ ଭଲ ପାଆନ୍ତି, ମୁଁ ବି ଭଲ ପାଏ ଅନୁଷ୍ଠାନ।
ଗୁରୁଙ୍କୁ ସବୁ ଯାତ୍ରା ମାଲିକ ମାନେ କାଳେ ବେଶୀ ଭଲ ପାଆନ୍ତି?
ସବୁ ଯାତ୍ରା ମାଲିକ ନୁହଁ, ଯୋଉମାନେ ସବୁ ମୋର ଭଲ ସମ୍ପର୍କ। ଭଲ ପାଇବେନି, ଭଲ ପାଇବାର କଣ ଅସୁବିଧା ଅଛି?
ନାଇଁ ନାଇଁ, ଗୋଟେ କମେଡି କଳାକାରକୁ ଭଲ ପାଇବା ମାନେ ଏଇଟା ଗୋଟେ କଳା କି?
କଳା ନୁହଁ। ମୁଁ ଯେହେତୁ ବହୁତ ଭଲ ପାଏ, ସେମାନେ ମୋ ଭଲ ପାଇବା ବୁଝିପାରନ୍ତି, ମୋତେ ଭଲ ପାଆନ୍ତି। ଆଉ ମୁଁ ଅନୁଷ୍ଠାନକୁ, ମାଲିକଙ୍କୁ, ସମସ୍ତଙ୍କୁ ଅନୁଷ୍ଠାନ ନିଜର ଭଳିଆ ଭାବେ। ମୁଁ ଟିକେ ସହିପାରେ ନା କୋଉଠି କ'ଣ ହେଲେ, ଅନୁଷ୍ଠାନ ଭିତରେ କୋଉଠି କ'ଣ ହେଲେ। ସେଥିପାଇଁ ମାଲିକ ତାର ଯେହେତୁ ମୁଁ ରଙ୍ଗମହଲ ଆରମ୍ଭ।
କଣ କଣ ଅସୁବିଧା
ଗୋଟେ ବର୍ଷା ବାତ୍ୟା ହେଲା, ଯାତ୍ରା ବନ୍ଦ ହେଲା, କି ଗୋଟେ ଝଗଡ଼ା ହେଲା।
ବର୍ଷା ବାତ୍ୟା ହେଲେ ତ ମାଲିକ ନ୍ୟୁଜ ଦେଖି ଜାଣିଦେବେ।
ନା, କେମିତି ତାଙ୍କ
ଗୁରୁ, ଏମିତି କଣ ଅସୁବିଧା ଥାଏ ଯୋଉଟା ମାଲିକକୁ ଅବଗତି କରିଲା ଫଳରେ?
ମୁଁ ଅବଗତ କରେ ନା, ମୁଁ ବେଳେବେଳେ ମାଲିକଙ୍କୁ କୁହେ, ସାର୍ ଆମର ଏଇ ଏମିତି ହଉଛି, ଏମିତି କଲେ କେମିତି ହୁଅନ୍ତା? ସେ ବୁଝିପାରନ୍ତି, ହୃଦୟଙ୍ଗମ କରିପାରନ୍ତି, ଗୁରୁ ଯାହା କହୁଛି ଠିକ କହୁଛି, ଅନୁଷ୍ଠାନ
ନା, ଏଇ କଥା କହିଲେ ମାଲିକ ମାନଙ୍କ ପ୍ରିୟ ହେଇ ହବ?
ନା, ସେମିତି କିଛି ନାହିଁ। ସବୁ ପରେ ଯୋଗ୍ୟତା, ସବୁ ଯୋଗ୍ୟତା, ଅଭିନୟ ଭଲ କରୁଥିବ।
ଗୁରୁ, ଯାତ୍ରାରେ ମାଲିକ ମାନଙ୍କୁ ଯାହାକୁ ଭଲ ପାଆନ୍ତି ସେମାନେ ଭଲ କ୍ୟାରେକ୍ଟର ପାଆନ୍ତି ନା ଯିଏ ଡିରେକ୍ଟର ମାନେ ବାଛନ୍ତି?
ଯାହାର ଯୋଗ୍ୟତା ଥିବ ସେ ଭଲ କ୍ୟାରେକ୍ଟର ପାଇବ। ମାଲିକ ଭଲ ପାଇଲେ କିଛି ହବନି, ରାଇଟର ଆଉ କିଛି ହବନି। ମୋର ଯଦି ଯୋଗ୍ୟତା ଥିବ, ମୁଁ ଗୋଟେ ସିନ୍ କରିକି ଦେଖେଇଦେବି, ତାର ରାଇଟର ଡିରେକ୍ଟର କି ମାଲିକ ନିଜେ ମୁଣ୍ଡ ଖରାପ ହେଇଯିବ, ଏଇ ଲୋକକୁ କାଇଁ ଆମେ ଦେଲୁନୁ। ଦରକାର ପଡ଼ିଲେ ଯୋଡ଼ିବେ, ରାଇଟର ଡିରେକ୍ଟର ଡାକିକି ଯୋଡ଼ିବେ।
ଗୋଟେ ସିନ୍ ଯଦି ସକାଳ 4ଟା ବେଳକୁ ପଇଲା, ରାତି 12ଟା ବେଳକୁ ଗୋଟେ ଆର୍ଟିଷ୍ଟ କ'ଣ ଦର୍ଶକ ଜିତିଦେବ?
ସେଇଟା ନୁହଁ ଅବଶ୍ୟ, ସେଇଟା ଆଉ ଗୋଟେ ଦୃଷ୍ଟିକୋଣ ଦେଖିଲେ ସେଇଟା କେବେ ସମ୍ଭବ ନୁହଁ ଗୋଟେ ସିନ୍ ମାରିକି ତମେ ନା କରିପାରିବ। କିନ୍ତୁ ତଥାପି ବି ଯୋଗ୍ୟତା ଆଜ୍ଞା ସବୁ ପରେ ଗୋଟେ, ଆଉ ସବୁ ଗୋଟେ ପଟେ।
ଏବେ ଦେଖାଯାଉଛି ଗୋଟେ ଗୋଟେ ଯାତ୍ରାରେ ଗୋଟେ ଗୋଟେ ଅଭିନେତାଙ୍କ ଉପରେ ଡିପେଣ୍ଡ କରି ନାଟକ ହେଉଛି, ମାନେ ସେଇ ଲୋକଟି ପ୍ରତି ସିନ୍ରେ ଆଉଥିବ, ଦର୍ଶକ ବୋର ହଉଥିବେ ପଛେ ସିଏ ଆଉଥିବ। ଏଇ ଯୋଉ ଜବରଦସ୍ତି ଯୋଉ ଘଟଣା।
ଏମିତି ହୁଏ।
ହୁଏ ନା?
ହୁଏ, ମାନେ ଏମିତି ବି ହୁଏ,
କଣ ଭାବୁଛ ଏଇଟା କଣ ରାଇଟର ଡିରେକ୍ଟର
ରାଇଟର ହଇରାଣ କରନ୍ତି କଳାକାର ମାନେ।
ଆମକୁ କର, ଆମ ପାଇଁ ଜବରଦସ୍ତି ସିନ୍ ତିଆରି କର,
ଆମକୁ ନ କରିପାରିଲେ ଡିଷ୍ଟର୍ବ କରନ୍ତି, ନାଟକ କରେ।
ନାଟକ ପଛେ ମରିଯାଉ, ମୁଁ ବଞ୍ଚେ।
ମୁଁ ବଞ୍ଚେ, ସେ ହୀନ ମାନସିକତା।
ଏମିତି ହଉଛି।
ଅନୁଷ୍ଠାନ ପଛେ ବଞ୍ଚି ଯେ ମରିଯାଉ ମୁଁ ବଞ୍ଚେ, ହଉଛି ନା? ନିଶ୍ଚୟ ହଉଛି।
ଯାତ୍ରାକୁ ମାନେ କଣ ଏଇଟା ରସାତଳ କାମ କରୁନି?
ନିଶ୍ଚୟ କରୁଛି। ଦର୍ଶକ ବି ଆସ୍ତେ ଜାଣିଲେଣି, ସେମାନେ ବି ବୁଝିଗଲେଣି ଆମର କଣ। ଏବେ ବି ଆସ୍ତେ ଆସ୍ତେ ସୁଧୁରୁଛି, ଆସ୍ତେ ଆସ୍ତେ ବି ସୁଧୁରୁଛି।
ତାହେଲେ ମାନେ ସେମିତିଆ ନାଁ କରା କଳାକାର କିଛି ଦବଦବା ରଖିଛନ୍ତି ଯାତ୍ରାରେ?
ସବୁ କ୍ଷେତ୍ରରେ ନାହିଁ ନା, ଯୋଉମାନେ ଟିକେ ଆଗରେ ଥିବ ତାଙ୍କର ଦବଦବା ଟିକେ ଥାଏ। ଯୋଉମାନେ ଧରନ୍ତୁ ମୁଁ ଗୁରୁ ପୃଷ୍ଟି, ମୋଠୁ ସିନିୟର ବହୁତ ମତେ ବିକିକି କିଣିଲା ଭଳିଆ କମେଡ଼ିଆନ ଓଡ଼ିଶାରେ ଅଛନ୍ତି।
କିନ୍ତୁ କମେଡ଼ିଆନକୁ ଦବଦବା ଦିଆଯାଏନି ବୋଧେ?
କିଏ କହିଲା?
ବହୁତ କମ ନାଟକ ହେଇଛି କମେଡ଼ିଆନଙ୍କ ଉପରେ, ଯଦି ହିରୋ ଭିଲିଆନଙ୍କ ଉପରେ।
କମେଡ଼ିଆନ ଉପରେ ତ ନାଟକ ହେଇନି, ସତ କଥା। ମୁଁ ଜାଣିଛି ଯାତ୍ରାରେ ଗୋଟେ ଦିଟା ଖଣ୍ଡେ ନାଟକ ହେଇଛି କମେଡି ଉପରେ। ଆଉ କମେଡ଼ିଆନ ଉପରେ ଷ୍ଟୋରିରେ ଦବଦବା ଥାଏ, ଏମିତି ବି ଥାଏ କମେଡି ନ ରହିଲେ ଦର୍ଶକ କମ୍ପ୍ଲେନ୍ କରନ୍ତି। ଏଇ ବର୍ଷ ରଙ୍ଗମହଲ ପାଟିରେ ଗୋଟେ କମେଡି ସିନ୍ ମୋର 6 ନମ୍ବର ସିନ୍ ପଡ଼େ, କିନ୍ତୁ 6 ନମ୍ବର ସିନ୍ଟା ନାଟକରୁ 1ରୁ 6 ପର୍ଯ୍ୟନ୍ତ 1.5 ଘଣ୍ଟା ଲୋକ ହାଲ୍ଲା କରନ୍ତି, କମେଡି ସିନ୍ କେତେବେଳେ, କମେଡି ସିନ୍ କେତେବେଳେ। ଲୋକ ଭାବନ୍ତି ଗୋଟେ କମେଡି ସିନ୍ ନାହିଁ। ଆମେ ବହୁତ ସବୁ ଶୁଣିଛି, କମେଡିକୁ ଲୋକ ଖୋଜନ୍ତି, ଖୋଜିବେ, ହସିବାକୁ ଲୋକ କାହା କିଏ ଭଲ ପାଏ ନା।
ଗୁରୁ, ଯାତ୍ରାରେ ଯୋଉ ଅଭିନୟ କଲାବେଳେ ବେଶୀ କଷ୍ଟ କାହାକୁ ହୁଏ, କମେଡି କଳାକାରଙ୍କୁ ନା ହିରୋ ହିରୋଇନ?
ସମସ୍ତଙ୍କୁ ଅଧିକା କଷ୍ଟ ହୁଏ, କିନ୍ତୁ କମେଡ଼ିଆନକୁ ମୁଁ ମତେ ଲାଗେ କମେଡ଼ିଆନକୁ ଅଧିକା କଷ୍ଟ ଏଇଥିପାଇଁ ହୁଏ ଯେ ହିରୋଟେ ତାର ତ କାନ୍ଦ ଚରିତ୍ର ଥିବ, ସେ କାନ୍ଦିବ ଯାଇକି, ଭିଲିଆନ ଭିଲିଆନ ରଗେଇବ। କମେଡ଼ିଆନଟେ କ'ଣ ହୁଏ କି ଯଦି କିଛି ପ୍ରୋବ୍ଲେମ୍ ଥାଏ ବି ତମେ ଦାନ୍ତ ଦେଖିବାକୁ ପଡ଼ିବ, ହସିବାକୁ ପଡ଼ିବ, ଗୋଟେ ନାଚିବାକୁ ଥିବ ନାଚିବାକୁ ପଡ଼ିବ।
ସେମାନଙ୍କର ତମାମ ସିନ୍ ଥାଏ, ତମର ଦିଟା ସିନ୍।
ତା ଭିତରେ ଦୁଇ ତିନିଟା ସିନ୍ ଥାଏ, ତମେ ମାନେ ଜିତିବାକୁ ପଡ଼ିବ। ଯେମିତି କଥା ନାହିଁ, ମୋ ପାଖରେ ବଲ୍ କମ୍ ଅଛି କିନ୍ତୁ ମାରିବାକୁ ପଡ଼ିବ ଛକା, ସେମିତି ତିନିଟା ଦିଟା ସିନ୍ ଥିବ, ସେଟା ତମେ କରି ଦେଖିବାକୁ ପଡ଼ିବ।
ତମେ କେବେ କହିନ ଯେ କାହିଁକି ଦି ତିନିଟା ସିନ୍ ଆମକୁ ଦିଆଯାଉଛି, ଆମେ ତ ରାତି ତମାମ ବସୁଛୁ?
ମୁଁ କୁହେ ସାର୍ ତିନିଟାରୁ ଦିଟା କମେଡି ସିନ୍ କରିଦିଅନ୍ତୁ, ସାର୍ ମାନଙ୍କୁ ଅନୁରୋଧ କରେ, କିନ୍ତୁ ଚରିତ୍ର ଷ୍ଟୋରି ଭିତରେ ରଖନ୍ତୁ। ଦିଟା ପଛେ ତିନି ସିନ୍ କରିଦିଅନ୍ତୁ କମେଡି ସିନ୍, ଷ୍ଟୋରି ଭିତରେ ରଖିଲେ ନାଟକ ସାରା କମେଡି ହବ।
ହଁ, କିନ୍ତୁ ବେଳେବେଳେ ଦେଖାଯାଏ ଯାତ୍ରାର କାହାଣୀ ଯଦି ମାନେ ଏ ମାର ପୁଅ, ତାର କମେଡି ସାବତ ମାର ପୁଅ।
ହଁ, ହୁଏ।
ଉଭୟଙ୍କ ଭିତରେ ରିଲେସନ ନଥାଏ, ଦେଢ଼ଶୁର ଭାଇ ମୋର ସମ୍ପର୍କ।
ହଁ, ଏମିତି ବହୁତ ମୋ ଭାଗ୍ୟରେ ବି ଏମିତି ବହୁତ ପଡ଼ିଛି।
ବହୁତ ପଡ଼ିଛି।
ଏମିତି ଗୋଟେ ନାଟକ ଅଛି, ଦିଟା ସିନ୍ ସାଙ୍ଗେ ସାଙ୍ଗେ ପଡ଼ିବ, ମୋର ନାଟକ ଚାଲିଥିବ, ନାଟକ ସାଙ୍ଗେ ମୋ ନାଟକଟା ସେ ସିନ୍ଟା କାଟିଦେଲେ ବି ଚଳିବ। ଏମିତି ହୁଏ, ଦୁଃଖ ଲାଗେ। ରାଇଟର ମାନେ ସାର୍ ମାନେ କାହିଁକି ଏମିତି କରନ୍ତି ଭଗବାନ ଜାଣନ୍ତି। କିନ୍ତୁ ଯିଏ କମେଡ଼ିକୁ ଯିଏ ଭଲ ପାଏ, ଯୋଉ ମାଲିକ କିମ୍ବା ରାଇଟର, ସେ ଭରପୁର ଦିଅନ୍ତି କାମ, ତ ତାର ବି ସଫଳତା ପାଆନ୍ତି ସେମାନେ। ଗୋଟେ ନାଟକଟା କମେଡି ଭଲ ରହିଲେ, ମୋର ଗୋଟେ ଏମିତି ବଡ଼ ଉଦାହରଣ, ମୋର ଦିଟା କମେଡି ସିନ୍ ଥିଲା ବଡ଼ ଦାଣ୍ଡ ଭିକାରୀ, କିନ୍ତୁ ଚରିତ୍ରଟା ମୋର କମେଡି ଥିଲା। ମୁଁ ଯେଉଁ କଷ୍ଟ୍ୟୁମ୍ ମୋତେ ଦେଇଥିଲେ, ଯେଉଁ ଲୁକ୍ ଦେଇଥିଲେ, ଯେଉଁ ଷ୍ଟାଇଲ୍ ଦେଇଥିଲେ, ସେ ବାହାର ଲୋକ ହସିବେ, କିନ୍ତୁ କମେଡି ସିନ୍ ଦିଟା ଥିଲା ନାଟକ ଭିତରେ। ସେ ମୋତେ ଲାଗେ ସେ ନାଟକର କମେଡିଟା ଗୋଟେ ଖୁଣ୍ଟ। ସେ ନାଟକ ମୋତେ ବହୁତ ସଫଳତା, ବହୁତ କ'ଣ ସେ ନାଟକ ମୋର ନାଁ ଲେଖିଛି ଓଡ଼ିଶାରେ।
ବିଗତ ଦିନରେ ଆମେ ଯୋଉ ନାଟକ ଦେଖିଛେ ଆମ ପିଲାବେଳେ, ସେ ନାଟକରେ କମେଡି ଚରିତ୍ର ନାଟକର ଗୋଟେ ଚରିତ୍ର ଥିଲା, ନାଟକ ଭିତରେ ସେ ଅଭିନୟ କରୁଥିଲା। ତମେ ଯୋଉ କଥା କହୁଛ, ଏଇ ଧାରାକୁ କ'ଣ ଜବରଦସ୍ତି ଟାଇପ୍ କିଛି ମାଲିକ ଆମେ ନ୍ୟୁଜ୍ରେ ବି ଦେଖିଛୁ କହୁଛନ୍ତି ଯେ ମାନେ କମେଡି ବି ନ ରହିଲେ ଚଳିବ, ଆମେ କମେଡି କାଟିଦେବୁ, କମେଡି କି ନ ରହିଲେ କିଛି ଆବଶ୍ୟକ ବି ନାହିଁ।
ମାଲିକ କହିନାହାନ୍ତି, କିନ୍ତୁ ସେମିତି ଲାଗେ, ସେମିତି ଏପର୍ଯ୍ୟନ୍ତ କହିନାହାନ୍ତି କି ଖୋଲିକି, ସେମିତି ଲାଗେ ଯେ କମେଡି ଫମେଡିକୁ ଆଉ ଧ୍ୟାନ ଦଉନାହାନ୍ତି। ଠିକ୍ ଅଛି, ଧ୍ୟାନ ନ ଦିଅନ୍ତୁ, ଆମର ସ୍କୋପ୍ ଅଛି, ମୁଁ ଅଭିନୟ କରି ଶିଖିଛି, ଯୋଉଠି ଯାଇ କରିପାରିବି, କିଛି ଅସୁବିଧା ନାହିଁ। ତାଙ୍କୁ ଯଦି କମେଡି ଠିକ୍ ଲାଗେ, ଦର୍ଶକ ଯେତେବେଳେ କମ୍ପ୍ଲେନ୍ କରିବେ ସେତେବେଳେ କାରଣ ଦର୍ଶକମାନଙ୍କର ଫିଡ଼ବ୍ୟାକ୍ଟାକୁ ମାଲିକମାନଙ୍କ ପାଖରେ ପହଞ୍ଚୁନି ଡାଇରେକ୍ଟ, ଦର୍ଶକମାନଙ୍କ ଫିଡ଼ବ୍ୟାକ୍ ଆମରି ପାଖରେ ପହଞ୍ଚୁଛି। କାଟିବେନି ସେମିତି
ଦର୍ଶକମାନଙ୍କ ଯୋଉ ଫିଡବ୍ୟାକଟା ମାଲିକମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ,
ପୂର୍ଣ୍ଣ ମାତ୍ରାରେ ପହଞ୍ଚି ପାରେ ମତେ ଲାଗେ। ନହେଲେ ମୁଁ ବି ଏମିତି ବହୁତ ଅବହେଳିତ ହେଇଛି।
ସେଇଥିପାଇଁ ମେଲୋଡି ସରିଲା ପରେ ଲୋକ ପଳଉଛନ୍ତି।
କି ଆପଣ କିଏ କହିଲା ପଳେଇଛନ୍ତି? ଆପଣ ଲାଷ୍ଟ ଟାଇମ୍ କେବେ ଯାତ୍ରା ଦେଖିଥିଲେ?
ମୁଁ ତ ଅନେକ ଥର ଯାତ୍ରା ଦେଖିଛି।
2000 ଲୋକ ବସିଥିବ ହଲ୍ ଭିତରେ, 20ଟା 30ଟା ଲୋକ ପଳେଇବେ।
ଲୋକ ଭିଡି ମୋଡି ହୁଅନ୍ତି, ମାନେ ମୁଁ କହିବା ଠିକ କଥା ନାହିଁ, ତମେ ବି ସୋସିଆଲ ମିଡିଆରେ ଦେଖିପାରିବ।
ଏଇଟା ଗୋଟେ ବାଜେ କଥା ଲୋକଙ୍କ ଇଏରେ ଅଛି, ମେଲୋଡି ଲୋକ ପଳାନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ। ମୁଁ ବି ଆପଣଙ୍କୁ କହୁଛି, ଆପଣ କ୍ୟାମେରା ଧରି ଚାଲନ୍ତୁ, ସୁଟିଂ କରିକି ଆଣିବେ, ମେଲୋଡି ସରିଲା ପରେ ଲୋକ ଉଠନ୍ତି, କିନ୍ତୁ ଯଦି 1000 ଲୋକ ବସିଥିବ 10 20ଟା କି 30ଟା ଲୋକ ଉଠନ୍ତି। ନାଟକଟା ମୁଖ୍ୟ ଯାତ୍ରା ପାର୍ଟିର, ନାଟକ ଦେଖିବା ଲୋକ ଟିକେଟ୍ କାଟନ୍ତି। ଏମିତି ବହୁତ ଲୋକ ବି ଅଛନ୍ତି ମେଲୋଡି ସରିଲା ପରେ ଏଣ୍ଟ୍ରି କରନ୍ତି, ସେଇଟା କେବେ ଆପଣମାନେ କହିନାହାନ୍ତି।
ଆଇଟମ୍ ଡ୍ୟାନ୍ସର ତମେ କାହିଁ ଯାଆନ୍ତି?
ଆଇଟମ୍ ଯାଆନ୍ତି ବିଜନେସ୍ କରିବା ପାଇଁ, ଭଲ ଅଧିକା ଟିକେ ବିଜନେସ୍।
ଲୋକ ତ ନାଟକ ଦେଖୁଛନ୍ତି, ପୁଣି item dancer business.
Item dancer ଦର୍ଶକ ଅଲଗା ଥାନ୍ତି, ଯେଉଁମାନେ ନାଟକ ଦେଖିବା ଭଲ ପାଆନ୍ତିନି, ଯେଉଁଟା କହିଲେ ଆପଣ ମେଲୋଡି ପରେ ଉଠି ଯାଆନ୍ତି। ସେ ଲୋକ ନିଶ୍ଚୟ ବିଜନେସ୍ ବି ଦରକାର ନା, ସବୁବେଳେ ଯେତେବେଳେ କମର୍ସିଆଲ ସଂସ୍ଥା ବିଜନେସ୍ ଦରକାର।
କେତେ ଟର୍ଚର ହେଇଛି ଯାତ୍ରା ବାଟରେ?
ମାନସିକ ସ୍ତରରେ ବହୁତ ଯନ୍ତ୍ରଣା ପାଇଛି। ମାଡ଼ ଖାଇନି, ଯେହେତୁ ମାଡ଼ ଫାଡ଼ ନାହିଁ।
କଣ ସେ
ମାଡ଼ ଖାଇଛି, ମାଡ଼ ଖାଇଛି। ସେ ମାଡ଼ଟା ମୋ ପାଇଁ ଶିକ୍ଷା ଥିଲା, କିନ୍ତୁ ମାନସିକ ସ୍ତରରେ ମୁଁ ନିଜେ ଆଉ ଯୋଉ କାମଟା କରିଥିଲି ସେଟା ମାଡ଼ ଖାଇବା କାମଟା ହିଁ କରିଥିଲି।
ତମେ ଶିକ୍ଷା ବୋଲି ଭାବିଛ? ଆଜିକା ଡେଟ୍ର ଯୁବପିଢ଼ି କଣ ସେ କାମ?
ମାଡ଼ ଖାଇଲେ ସେ କଣ, ମୋର ପୂର୍ବ ଦିନ ନାଟକ ରାତିରେ ଅଫ୍ ଥିଲା, ତା ମୁଁ ଘରକୁ ପଳେଇଛି। ସେଇଦିନ ପ୍ରଥମ ବର୍ଷ ଯାତ୍ରା ଆସିବା, ସେଦିନ ମୋର ଗୋଟେ ଲଭ୍ ସଙ୍ଗ ଅଛି ନାଟକ ପରେ ମୋ ସିନ୍, ମୁଁ ରୁମ୍ରେ ଶୋଇଛି, ମୋତେ ରୁମ୍ରେ ଶୋଇଛି, ଆସିନି, ଶୋଇପଡ଼ିଛି। ମୋର ଅଫ୍ ଥିଲା, ତଥାପି ଶୋଇପଡ଼ିଛି ମୁଁ। ମୁଁ ଯାଇ ମ୍ୟାନେଜର ନେଇକି ଆସିଲେ, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ସିନ୍ ଗଲି। ସୁଭାଷ ଭାଇ ମୋତେ ଗୋଟେ ଜାବଡ଼ା ମାରିଥିଲେ, ଗୋଟେ ଗୋଇଠା ମାରିଥିଲେ। ସେଇଟା ସେଇ ଦିନଠୁ ମୋର ଆଉ ଜୀବନରେ କେବେ ସିନ୍ ଫେଲ୍ ହେଇନି। ସେଇଟା ମୁଁ ଆଉ ସୁଭାଷ ଭାଇ ବହୁତ ମାନେ ମୁଁ।
ଆଉ କାହାକୁ କାହାକୁ ମାନ?
ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସୁଭାଷ ବେହେରା, ବାପି ପଣ୍ଡା, ବହୁତ ଏମାନଙ୍କୁ ଯେଉଁମାନଙ୍କ ସଂସ୍ପର୍ଶରେ ମୁଁ ଆସିଛି ଏବଂ ତାଙ୍କଠୁ କିଛି ପାଇଛି।
ସେମାନଙ୍କ ପାଇଁ
ନିଶ୍ଚୟ। ଇଞ୍ଜିନିୟର ଆଶୁତୋଷ ମହାପାତ୍ର ବଡ଼ଦାଣ୍ଡ ବିକା ନାଟକ କଲେ, ଯେଉଁଥିରେ ବୋଧେ 2ଟା 3ଟା ନାଟକରେ ମାନେ ଫେଲ୍ ହେଲି। ମାଲିକ କହିଲେ ପାରିବନି, କଳାକାରମାନେ କହିଲେ ପାରିବନି, ଷ୍ଟାଫ୍ କହିଲେ ପାରିବନି। କିନ୍ତୁ ସେଇ ବର୍ଷ ସାଙ୍ଗେ ସାଙ୍ଗେ ପୁଣି ବଡ଼ଦାଣ୍ଡ ବିକା ନାଟକ ହେଲା, କହିଲି ଅଲଗା ପ୍ରକାର ହିଟ୍, ମାନେ ଗୋଟେ କହନ୍ତିନି ହଠାତ୍ କେମିତି 15 ଦିନ ଭିତରେ ସବୁ ବଦଳିଗଲା। ମୁଁ ଆଜି ମଧ୍ୟ ଯାତ୍ରାରେ ଅଛି। ସେ ନାଟକ ମୋତେ ବହୁତ ସଫଳତା, ମୋ ଯୋଗ୍ୟତାରୁ ଅଧିକ ସଫଳତା ପାଇଲି ସେ ନାଟକରେ।
ଗୁରୁ, ଯେତେବେଳେ ଆସିଲ ତମେ ଇଣ୍ଡଷ୍ଟ୍ରି ଭିତରକୁ, ସମସ୍ତଙ୍କର ଆସ୍ଥା ଥାଏ ମାନେ କ୍ୟାମେରା, ସିନେମା। ତମେ କଣ ପ୍ରଥମେ ଯାତ୍ରାକୁ ଯିବା କଥା ଭାବିଥିଲ ନା ସିନେମାରେ ମନ ଥିଲା ନା କଣ?
ନାଇଁ, ମୁଁ ଯେହେତୁ କଟକରୁ ବିଲଙ୍ଗ କରେ, ମୁଁ ଯାତ୍ରା, ସିନେମା ଆଉ ସିରିଏଲ ଏଇ ଦୁନିଆଟାକୁ ପାଖରୁ ଦେଖିଛି। ମୁଁ ଟିକେ ସେଟା ଭଲ ଲାଗିଲାନି, ସେ ମୋତେ ସେଟା ପସନ୍ଦ ହେଲାନି। ଯାଇକି ଏତେ ଟାଇମ୍ ଦେବା, ଇଏ କରିବା, ଇଏ କରିବା, ବହୁତ ମାନେ ଦେଖିଛି ଆକୁ ପାଖରୁ ତ ଘଟଣା ଗୁଡ଼ା।
ରାତି ଅନିଦ୍ରା ହେବାକୁ ଭଲ ଲାଗିଲା?
ନା, ରାତି ନିଦ୍ରା ତ ଅଲଗା କଥା, ଅଭିନୟ କରିବି, ଯାତ୍ରାଟା
ମାନେ ସିଧା ପ୍ଲାଟଫର୍ମ ଚାହିଁଲେ ହବ।
ହଁ, ତାପରେ ଯାତ୍ରା ଦେଖିଲା ପରେ ଟିକେ ଅଧିକା ପୋକ ପଡ଼ିଲା ଯାତ୍ରା ପ୍ରତି।
ଆଚ୍ଛା, ମାନସିକ ଯନ୍ତ୍ରଣା କଥା ଆମେ ଅଟକି ଯାଇଥିଲେ। କଣ ମାନସିକ ଯନ୍ତ୍ରଣା କଣ ତମକୁ?
ପ୍ରଥମେ ପ୍ରଥମେ ଯେହେତୁ ମାନସିକ ଯନ୍ତ୍ରଣା ବହୁତ ପାଇଛୁ, କୋଉ କୋଉ କଥା କହିବି?
ଗୁରୁଙ୍କର ଗୁରୁ ଆସିଷ୍ଟାଣ୍ଟ କରୁଥିଲେ, ମାନେ ସହ ନିର୍ଦ୍ଦେଶକ ଥିଲେ।
କହିଲେ 3 ଘଣ୍ଟା 4 ଘଣ୍ଟା।
ତାହେଲେ ମାଲିକ ମାନଙ୍କ ସହିତ ଦି ଚାରିଥର ଦେଖା ହେଇଥିବ, ବଡ ଆର୍ଟିଷ୍ଟ ଦି ଚାରିଥର ଦେଖା ହେଇଥିବେ।
ହଁ।
ତ ଚିହ୍ନା ପରିଚୟ ଥିଲା ପରେ ଯଦି ଗୁରୁ ଏତିକି ମାନସିକ ଯନ୍ତ୍ରଣା ପାଇଲେ, ତାହେଲେ ବିନା ଚିହ୍ନା ପରିଚୟରେ ଯିଏ ଯାଉଛନ୍ତି ତାଙ୍କୁ ଆହୁରି ଅଧିକ ମିଳୁଥିବ।
ଚିହ୍ନା ପରିଚୟ ଥିଲା। ମୁଁ ଭାବୁଥିଲି କଣ, ଯେହେତୁ ଆସିଷ୍ଟାଣ୍ଟ କରୁଥିଲି, ଥିଏଟର କରୁଥିଲି କଟକରେ, ଭାବୁଥିଲି ମୁଁ ପାରିବି, ମୁଁ କରିଦେବି। କିନ୍ତୁ ସେଠି ପହଞ୍ଚିଲି ସମୁଦ୍ର, ମୋର ଟିକେ ନିଶ୍ଚୟ ଅଭିନୟରେ କମ ରହିଲା, କମି ରହିଲା, ଯେଉଁଟା ମୋତେ ପସନ୍ଦ କଲେନି। କିନ୍ତୁ ନୂଆ ପିଲା ହିସାବରେ ମାନେ ଆଉ ମାନସିକ ଯନ୍ତ୍ରଣା ମୁଁ ସହିଗଲି। ମୋତେ ମାଲିକ ଗୋଟେ କଥା କହିଲେ, କହିଲେ ଯଦି ମୁଁ କହିବି ତୋତେ ଭଲ ସମ୍ମାନ ଦେବେ, ଇଏ କରିବେ, କିନ୍ତୁ ତୁ ସେଇଟା ଭୁଲ ହେଇଯିବ। ତୁ ଏମିତି ସେଇଠି ନିଜେ କ୍ରିଏଟ୍ କର, ନିଜକୁ ନିଜେ ତିଆରି କର, ଯୋଉଟା ତୋତେ ମିଳୁନି ତ ଆପେ ମିଳିବ।
ଯାତ୍ରାରେ କଣ ଯୋଉ ନୂଆ କଳାକାର ମାନେ ଯାଆନ୍ତି ତାଙ୍କୁ ସମ୍ମାନ ମିଳେ ନାହିଁ ପ୍ରଥମେ ପ୍ରଥମେ?
କାହିଁକି ମିଳିବ ସମ୍ମାନ? ମୁଁ ତ କହୁଛି କାହିଁକି ମିଳିବ? ଗୋଟେ ବଡ଼ କଳାକାର, ଗୋଟେ ସିନିୟର ଆର୍ଟିଷ୍ଟ ଯୋଉ ସମ୍ମାନ ପାଇବ, ଯୋଉ ମର୍ଯ୍ୟାଦା ପାଇବ, ନା ମୁଁ କେବେ ପାଇବି କି?
ସମ୍ମାନର ଦି ପ୍ରକାର ଅର୍ଥ ଗୁରୁ, ଯେ ଗୋଟେ ସମ୍ମାନ ଦେଲେ ସମ୍ମାନ ମିଳେ।
ସେ ସମ୍ମାନ ମିଳିବ, ସେ ସମ୍ମାନ କଥା ପଡୁନି।
ତାହେଲେ ଗୁରୁଙ୍କୁ କୋଉ ସମ୍ମାନରେ କମି ହେଲା ପ୍ରଥମେ?
ଏମିତି ବେଳେବେଳେ ଖାଇବା ପିଇବାରେ ବି ପ୍ରୋବ୍ଲେମ୍ କରନ୍ତି, ତୁ ଗୁରୁ ଗୋଟେ କ'ଣ ଖାଇବ କ'ଣ। ଏମିତି ଥରେ ହେଇଥିଲା, ମାଛ ଭଜା ମାଗିଥିଲି ମେସ୍ରେ। ମୁଁ କହିଲି ମାଛ ଭଜା ଦିଅନ୍ତୁ, ତରକାରୀ ଦେବେନି ମୋତେ, ଭାତ ଡାଲି ମାଛ ଦେଇଦିଅ। ତ କ'ଣ ତୁ ପାଠ କରୁଛୁ, ମାଛ ଭଜା ଖାଇବୁ? ଏଇଟା ଭାରି ବାଧିଥିଲା। ଏଇଟା ଆକୁ ବି ମୋତେ ମାନସିକ ଯନ୍ତ୍ରଣା ଲାଗେ, ବହୁତ ବାଧିଥିଲା।
କଷ୍ଟ ହେଇଥିଲା?
ବହୁତ କଷ୍ଟ ହେଇଥିଲା। ମାନେ ଘରେ ଆମେ ମାନେ ଘରେ କ'ଣ ପରିସ୍ଥିତି ଆମ ପାଇଁ, କିନ୍ତୁ ବାହାରେ ଗଲେ ବେଳେ କ'ଣ ଭାରି ଭାରି ବାଧିଥିଲା। ଏମିତି ବହୁତ କଥା ଅଛି।
ଏଇଟା ଗୋଟେ କଳାକାରକୁ ତିଆରି ହେବାକୁ କିନ୍ତୁ ଭାରି ସାହାଯ୍ୟ କରେ।
ଏଗୁଡ଼ାକୁ ଯେତେବେଳେ ମୁଣ୍ଡକୁ ନେଇଗଲା, ତମ ଟେନସନ୍ ତମେ ପଳେଇ ଆସିବ। କିନ୍ତୁ ନା, ମୁଁ ଭାରି ଆଉ ମୋର ଗୋଟେ ବଢ଼ିଆ କଥା, ମୁଁ ବହୁତ ଏନ୍ଜୟ କରେ ଏଗୁଡ଼ାକୁ। ମୁଁ ଚାହେଁ ମୋତେ କିଏ ହଇରାଣ କରନ୍ତୁ।
ସମୟ ସମୟର କଥା।
ମୁଁ ଚାହେଁ ମୋତେ କିଏ ହଇରାଣ କରନ୍ତୁ, ମୋତେ ଶୋଧନ୍ତୁ। ଏମିତି ବି କଥା ହେଇଛି, ଯୋଉମାନେ ସତ୍ୟ ହଇରାଣ କରନ୍ତି ସେମାନେ ବି ମୋର ଇଏକୁ ଆସିଛନ୍ତି, ମୋ ଅଣ୍ଡରକୁ ଆସିଛନ୍ତି।
ନାଇଁ ବି କମେଡି, ଯାତ୍ରା କମେଡିରେ ମୁଁ ବି ଗୁରୁ ପୃଷ୍ଟିଙ୍କର ସାଙ୍ଗ ନହେଲେ ବି ମୁଁ ପର୍ସନାଲି ତମର ବହୁତ ବଡ଼ ଫ୍ୟାନ୍। ସତରେ ଗୁରୁ, ମୁଁ ଯେତେବେଳେ ଯାତ୍ରାରେ କମେଡି ଦେଖିଛି, ଅନେଷ୍ଟଲି କହୁଛି, ଆଉ ତମ କମେଡି ଯେତେବେଳେ ଦେଖିଛି, ମୁଁ ବିଲିଭ୍ କରିନି ଯେ ବିଗତ ଦିନର ଗୁରୁ ଆଉ ଏ ଗୁରୁ ଭିତରେ ବହୁତ ଫରକ। ଆଉ ମୋର ମନେ ଅଛି, ଗୋଟେ ଦିନ ନାଟକରେ ମୁଁ ଏତେ ହସିଲି।
ଚାଲିବାକୁ ବାଟ ସରିଲା ଆପଣ
ହଁ, ସେ ଯୋଉ ହଁ, ଚାଲିବାକୁ ହଁ, ଏତେ ହସିଲି ବୁଦ୍ଧିଆନଙ୍କ ତମକୁ ଦେଖିକି, ବୋଧେ ମୁଁ ମାନେ ଆଉ ବସି ପାଇଲି, ଚେୟାରରୁ ଗଳି ପଡ଼ିଥାନ୍ତି।
ଭିଡିଓ।
ମୋ ସହିତ ବହୁତ ମାନେ ଗର୍ବ ଲାଗିଲା ଯେ ଗୁରୁ ଜବରଦସ୍ତ କରୁଛି।
ସେ କ'ଣ କି ଅଭିନୟଟା ଗୋଟେ ମାଜିବାର କଥାଟା, କରି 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 ତମ ଉନ୍ନତି ହବ, ମାନେ ଅଭିନୟ ଭିତରେ ଉନ୍ନତି ହବ। ସେମିତି ମୁଁ ନୂଆ ଥିଲି, କିଛି ଜାଣୁଛି, ବୁଝୁଛି, ତାପରେ ଲୋକ କ'ଣ ଚାହୁଁଛନ୍ତି ସେଇଟା ବି ଆମକୁ ବୁଝିବାକୁ ପଡ଼ିବ। ଆଉ ମୁଁ ଟିକେ ଅଶ୍ଳୀଳ ଫଶ୍ଳୀଳ ଏସବୁ ମୋତେ ପ୍ରଶ୍ରୟ ଦିଏନି, ତାଠୁ 5000 କିଲୋମିଟର ଦୂରରେ। ଆପଣ ଦେଖିଥିବେ କି ଜାଣିଥିବେ, ଦେଖିବେ ବି ଭିଡ଼ିଓ ସବୁ ନାଟକ, ଅଶ୍ଳୀଳ ବହୁତ ଦୂରରେ। ମୁଁ ବିନା ଅଶ୍ଳୀଳ ବହୁତ ଭଲ କମେଡ଼ି କରେ, ଏଇଟା ମୁଁ ବୁଦ୍ଧିଆନରୁ ଶିଖିଛି।
ଅଶ୍ଳୀଳ କିଛି ଲୋକ ପେଶି ଦଉଛନ୍ତି।
ହଁ, ଅଶ୍ଳୀଳ କରୁଛନ୍ତି, ମାନେ ଦରକାର ନଥାଏ ଜବରଦସ୍ତି ଅଶ୍ଳୀଳ ଡାଇଲଗ କହୁଛନ୍ତି।
କାହିଁ କରୁଛନ୍ତି?
ସହଜ ଉପାୟ କ'ଣ କି, ଅଶ୍ଳୀଳ ଶବ୍ଦର ୟୁଜ୍ କଲେ, ଡବଲ ମିନିଂ ଶବ୍ଦ ୟୁଜ୍ କଲେ ଲୋକ ହସିବେ, କିନ୍ତୁ ପଛରେ ଆଲୋଚନା କରିବେ। ଆଉ ବିନା ଅଶ୍ଳୀଳ ଶବ୍ଦ ୟୁଜ୍ କରି କମେଡ଼ି କଲେ ଲୋକ ବାଥରୁମରେ ମନ ପକେଇକି ହସିବେ। କୋଉଟା ଭଲ?
ତ ମୁଁ ଲାଗେ, ମତେ କିନ୍ତୁ ଲାଗେ ସେ ଧାରାରେ ପରିବର୍ତ୍ତନ ଯୋଉ ଚାଲିଥିଲା, ବ୍ରେକ୍ ଡାଉନ୍ କରୁଥିବା ଲୋକ ତମେ।
ନିଶ୍ଚୟ, ମତେ ବି ବହୁତ ଲୋକ କୁହନ୍ତି।
ମୁଁ ବି ପର୍ସନାଲି ଭାବେ, କିନ୍ତୁ ତମେ ଯେତେବେଳେ ଗଲ, ତମକୁ ବାଧ୍ୟ କରାଯାଇଛି ଅଶ୍ଳୀଳ କମେଡି କର ବୋଲି?
ମୁଁ ଚେଷ୍ଟା ନା, ବାଧ୍ୟ କରାଯାଏନି, ବାଧ୍ୟ କରାଯାଏନି। କାହିଁକି ମିଛ କହିବି, ବାଧ୍ୟ କରାଯାଏନି। ନିଜେ ନିଜେ କରନ୍ତି କିଛି ଲୋକ।
ମୋତେ ବାଧ୍ୟ କରାଯାଏନି। ଆଉ ମୁଁ ଏଇ ବିନା ଅଶ୍ଳୀଳ କରେ ବୋଲି ମୋତେ ବହୁତ ପ୍ରଶଂସା।
ଯଦି ବାଧ୍ୟ କରାଯାଏନି, ତାହେଲେ ଅଶ୍ଳୀଳ କମେଡି କରୁଥିବା ଲୋକଙ୍କୁ ବାରଣ କାହିଁ କରାଯାଏନି ଗୁରୁ?
ବାରଣ ବି କରାଯାଏ।
ତାହେଲେ କାହିଁକି ପୁଣି ସେମାନେ କରନ୍ତି?
ବେଳେବେଳେ ହଁ, ମୁଁ ବି ବେଳେବେଳେ କ'ଣ କହିଦିଏ ଭାବ ବିହ୍ୱଳରେ ମଞ୍ଚରେ ଥାଇକି। ମୋର ନାଟ୍ୟ ପରିଚାଳକ ଥାନ୍ତି, ଏଇ ଥିଲେ ବାପି ପଣ୍ଡା, ପୁରା ଅନେଇଥିବେ ମୋତେ, କାଳେ କ'ଣ କହିଦେବ କି, କାଳେ କହିଦେବି, ପୁରା ଅନେଇଥିବେ ମୋ ତାଙ୍କ ମେକଅପ୍, ତାଙ୍କ ଯଦି ତାଙ୍କ ମୋ ସିନ୍ ଚାଲିଥିବ, ତାଙ୍କ ସିନ୍ ନଥିବ, ସେ ପୁରା ଅନେଇଥିବେ। ମୁଁ ଆସିଲା ମୋତେ କହିବ, କୋଉଠି ଟିକେ ଭୁଲିଲେ ମୋତେ କୁହନ୍ତି ସାଙ୍ଗେ ସାଙ୍ଗେ। ବହୁତ ବହୁତ ସାହାଯ୍ୟ କରନ୍ତି ସେମାନେ ସବୁ, କେମିତି କଲେ କେମିତି କ'ଣ କରିକି ଆଗକୁ ଯାଇହେବ, ବହୁତ ସାହାଯ୍ୟ କରନ୍ତି। ସୁଭାଷ ବେହେରା ଅନେଇଥିବେ, ଏମିତି ଅନେଇଥିବେ, ଏମିତି ଚୁପ ଚୁପ ଚେୟାରରେ ବସିଥିବେ, କିନ୍ତୁ ଲକ୍ଷ୍ୟ ଥିବ ମୋ ସିନ୍ ଉପରେ। ସେଇଠୁ ମୁଁ ମାଜି ହେଇଯାଇଛି। ମୋ ତାପରେ ମୋ ସାଙ୍ଗରେ ମଞ୍ଚରେ ଥାନ୍ତି ପ୍ରାୟ ବୁଦ୍ଧିଆନା।
ଗୁରୁ, ଯାତ୍ରା ପାର୍ଟିରେ ଆହୁରି ବି ଭଲ ଅଭିନେତା ମାନେ ଅଛନ୍ତି।
ନିଶ୍ଚୟ।
ମୁଁ କହିବାର ଉଦ୍ଦେଶ୍ୟ ଯେ ପ୍ରଶ୍ନ ଯେ ଗୁରୁ ବାପି ପଣ୍ଡା ସୁଭାଷ ବେହେରାଙ୍କ ସହିତ ଯୋଡ଼ି ହେଇଗଲେ କାହିଁକି? ବଡ଼ ମୁଣ୍ଡ ଦିଟା ଧରିବାକୁ ଗଲେ ସୁବିଧା ହେବ ଟିକେ।
କିଛି ବାଜ୍ୟ କଥା।
ଆଉ ନାଇଁ, ନାଇଁ, ମୋ କହିବାର ଉଦ୍ଦେଶ୍ୟ ଯେ ମାନେ ଗୋଟେ ଲକ୍ଷ୍ୟ ଥାଏ ଯେ ମାନେ ଗୋଟେ ଛତାଟା ଯେତେ ଲମ୍ବା ହବ, ବଡ଼ ହବ, ଛାଇଟା ସେତେ ଅଧିକ ମିଳିବ।
ମୁଁ କାହା ମୁଣ୍ଡ ଧରି ଯାତ୍ରା ପାର୍ଟି ଆସିଲି? ନିଜ ନିଜ ଇଏରେ। ଆଜ୍ଞା, ମୁଁ ଆପଣଙ୍କୁ କହିଦଉଛି, ଯେହେତୁ ସେମାନଙ୍କ ସଂସ୍ପର୍ଶରେ ମୁଁ ଆସିଛି, ମତେ ସହ ନିର୍ଦ୍ଦେଶକ ଭାବେ କାମ କରିବାକୁ ସୁଯୋଗ ଦେଲେ ସୁଭାଷ ବେହେରା ଆଶୁତୋଷ ମହାପାତ୍ର ସାଙ୍ଗରେ। ସେ କ'ଣ ମୁଣ୍ଡ ଏଇଠି ଧରିଲି କ'ଣ ଲୋକ କହନ୍ତି, ସୋସିଆଲ ମିଡ଼ିଆରେ କୁହନ୍ତି, ଏ ତା ଚାମଚା, ତା ଇଏ। ବାପି ପଣ୍ଡା ଜଣେ ଚମତ୍କାର ବ୍ୟକ୍ତିତ୍ୱ, ତାଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ। ତାଙ୍କର ମାନେ ଯୋଉ ଷ୍ଟ୍ରାଟାଜି ମୋତେ ଭାରି ଭଲ ଲାଗେ, ତାଙ୍କ ଷ୍ଟାଇଲ୍ ମୋତେ ଭଲ ଲାଗେ। ସେ ମୋତେ ବହୁତ ବୁଝାନ୍ତି, ଦିନ ରାତି ବୁଝାନ୍ତି। ତାଙ୍କୁ ମୋତେ ଲାଗେ ବୋଧେ ମୁଁ ତାଙ୍କର କିଛି ପାଇବାର ଅଛି, ମାନେ ସେମିତି କୁହନ୍ତି ମୋତେ, ଲୋକଟା କାହିଁକି ଏତେ ବୁଝେଇବ, କାହିଁକି ଇଏ କରିବ। ତାଙ୍କ ଭିତରେ ଆଶା ଗୋଟେ ଅଛି, ଗୁରୁ କରିପାରିବ, କରିପାରିବ। ତାଙ୍କ ବଡ଼ ମୁଣ୍ଡ କ'ଣ ଧରିଲି ସେଟା ଲୋକ କୁହନ୍ତି, କିନ୍ତୁ ଏ ହୀନ ମାନସିକତା, ବାଜ୍ୟ କଥା। ଏମିତି ସବୁ ବହୁତ କଳାକାର ମୋର ଭଲ ସମ୍ପର୍କୀୟ ଅଛନ୍ତି। ଏଇମାନେ ମୋତେ ବହୁତ ସାହାଯ୍ୟ କରନ୍ତି, ମାନେ ନିଜର ଭଳିଆ ଭାବିକି ଇଏ କର। କ'ଣ ପାଇଁ କରନ୍ତି? ମୁଁ ତାଙ୍କୁ କିଛି ପଇସା ଦେବି ନା ସେ ମୋତେ ପଇସା ଦେବେ? ଗୋଟେ ଆଶା ଅଛି, ଗୁରୁ ଆମ ପିଲା, ତାଙ୍କର ଆଶା ଅଛି। ମୁଁ ବି ତାଙ୍କ ସମ୍ମାନକୁ ତାଙ୍କୁ ନିଶ୍ଚୟ ମୋର ରକ୍ଷା କରିବି। ନିଜ ଆଶୁତୋଷ ମହାପାତ୍ର, ମୁଁ ତ ବୋଧେ ଯାହା କରେ ସାର୍ଙ୍କୁ ପଚାରି କରେ, ଏଇଭଳିଆ ମୁଁ ସାର୍ଙ୍କୁ ଭଲ ପାଏ।
କିନ୍ତୁ ଯେଉଁ ସମୟରେ କଥା ଆସୁଛି ଯେ ଆଉ ନାଟ୍ୟକାର ନିର୍ଦ୍ଦେଶକ ମାନେ ଏମିତି ନାଟକ ହେଉଛି, ନାଟକ ଟିକେ ମାନ ବଦଳି ଗଲାଣି, ସେଇ ନାଟକ ବାରମ୍ବାର କରାଯାଉଛି, କିନ୍ତୁ ନାଟ୍ୟକାର ନିର୍ଦ୍ଦେଶକ ମାନେ ଦୋଷ ମୁଣ୍ଡିବାକୁ ପ୍ରସ୍ତୁତ ନୁହନ୍ତି। ଏକ ପ୍ରକାରର କହିବାକୁ ଗଲେ ଯଦି ବାଦ ବିବାଦ ଆଉଛି, ପ୍ରଶଂସା କିନ୍ତୁ ନେବା ପାଇଁ ସମସ୍ତେ ତୟାର। ଏ ସତ?
ନିଶ୍ଚୟ ପସନ୍ଦ ନା, ସେଟା କଥା ନୁହଁ। ସମୟ ବଦଳିଛି, ନାଟକ ଯୋଉ କୁହନ୍ତି କପି ହେଉଛି, ଇଏ ହେଉଛି, ସେ କଥା ମୋତେ ବାଜ୍ୟ ଲାଗେ, ମୋତେ ବିଶ୍ୱାସ ହୁଏନି। ମୁଁ ସେଥିରେ ସେଠୁ ବହୁତ ଦୂରରେ।
ଆମ ସହିତ ଅଛନ୍ତି ଗୁରୁ ପୃଷ୍ଟି, ଆଉ ତାଙ୍କଠୁ ତାଙ୍କ ଗୁରୁ ମନ୍ତ୍ର ଶୁଣିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ସର୍ଟ କମର୍ସିଆଲ ବ୍ରେକ୍।
କଥା ଟିକେ ଅଲଗା, କଥା ଟିକେ ଅଲଗା।
ଆମ ସହିତ ଅଛନ୍ତି ୟଙ୍ଗ କମେଡିଆନ ଗୁରୁ ପୃଷ୍ଟି। ଗୁରୁ, ତ କମେଡିଆନ ହିସାବରେ ଗୋଟେ କ୍ୱଶ୍ଚିନ୍ ପଚାରିବି, ତୁମ ସତ କହିବ।
ହଁ।
ଏଇଟା ଗୋଟେ କମେଡି କଳାକାର ହିଁ ସତ କହିପାରିବ। ମୁଁ ଗୋଟେ ଯାତ୍ରା ଦେଖିବାକୁ ଯାଇଥିଲି ଅନେକ ଦିନ ତଳେ, 2002 ମସିହାରେ ଗୋଟେ ଯାତ୍ରା ଦେଖିବାକୁ ଯାଇଥିଲି, ଯେତେବେଳେ ମୁଁ ଛୋଟ ଦ୍ୱିତୀୟ ତୃତୀୟ ପାଠ ପଢୁଥିଲି। ସେତେବେଳେ ବି ଗୋଟେ କ୍ୟାରେକ୍ଟର ଥିଲା ଯେ କବାଟ ବାଡ଼େଇଲା ବେଳକୁ କବାଟଟା ଖୋଲୁଥିଲା କି। ତା 23 ବର୍ଷ ପରେ ଗଲି ଗୋଟେ ଯାତ୍ରା ଦେଖିବା ପାଇଁ, ସିଏ ଗୋଟେ ଆର୍ଟିଷ୍ଟ କବାଟ ବାଡ଼ଉ, ସେଇ କବାଟଟା ବି। ଭାବ, ଯୁଗ 23 ବର୍ଷ ବଦଳିଗଲାଣି, ଏବେ ବି କ'ଣ ଯାତ୍ରା ପାର୍ଟିରେ କବାଟ କେଁ କେଁ ହେଉଛି?
ଆଉ କବାଟ କେଁ କେଁ ହୁଏନି କି? 23 ବର୍ଷ ପରେ କବାଟ ବଦଳି ଯାଇଛି କି?
2025 ମସିହାରେ ଆମେ ପାଦ ଦେଲେଣି, ଘରେ ଲୋକଙ୍କର ମାନେ 3D କବାଟ ଲାଗିଲାଣି, କିନ୍ତୁ ଯାତ୍ରା ପାର୍ଟିରେ ଗରିବ ଘର କବାଟ ବି ଆଜି କିଏ, କୋଟିପତି ବଲ୍ଲଭ ଘରର କବାଟ ବି କିଏ। ଏଇ କବାଟର ସାଉଣ୍ଡ କେବେ ବଦଳିବ ଯାତ୍ରାରେ?
ଏମିତି ତାତ୍ସଲ୍ୟ କରିବା ମାନେ କ'ଣ?
ଆରେ, ମୋ କହିବାର ଉଦ୍ଦେଶ୍ୟ ଯେ
ଏଇଟା କ'ଣ ପ୍ରଶ୍ନ? କମେଡିଆନ, ଆପଣ ଯଦି ଜଣେ କମେଡିଆନ, ମୁଁ ଯାହା ଜାଣିଛି, କମେଡିଆନ ମାନଙ୍କୁ ଯଦି ଉପସ୍ଥାପନା ଦାୟିତ୍ୱ ହେଲେ ଏଇଆ ହୁଏ। ଏଇ ବାଜ୍ୟ କଥା, ମାନେ ଏଇ ବାଜ୍ୟ ପ୍ରଶ୍ନ। ଆପଣ ପ୍ରଶ୍ନ ମିଳିଲାନି, କବାଟଟା କାହିଁ କେଁ ହୁଏ, ଏଇଟା ଗୋଟେ ପ୍ରଶ୍ନ?
କମେଡିଆନ ମାନଙ୍କ ଇଣ୍ଟରଭ୍ୟୁ ନେଲେ ବି ଏଇ ପରିସ୍ଥିତି ହୁଏ। ତମେ ତମଠୁ ବହୁତ ବଡ ବଡ କମେଡିଆନ ତମକୁ କାହିଁ ଡାକିଛନ୍ତି ନା ଆଉ?
ମୁଁ ମନା କରୁଛି। ସେ ମୁଁ ତ ପଚାରୁଛି, କାହିଁ ଡାକିଛନ୍ତି ପଚାରୁନାହାନ୍ତି।
ତମକୁ କାହିଁ ଡାକିଛନ୍ତି ନା?
ପଚାରନ୍ତୁ, ଯିଏ
ଆମେ ଏଇଠି କେତେ ବହୁତ ଯାତ୍ରା ଆସିକି ଇଣ୍ଟରଭ୍ୟୁ ନେଲେଣି, ଆଉ ତମେ ଏଇ
ବାଜ୍ୟ କଥା, ବାଜ୍ୟ କଥା। ଏ ପ୍ରକାର ମୁଁ ଯାଉଛି।
ଏ ଗୁରୁ, ଆରେ ବସ ବସ ବସ। ଆରେ ଆମ କଥା ଟିକେ ଆରେ କଥା ଟିକେ ଅଲଗା।
କହିଲେ କହିଲେ ବୋଲି ବସୁଛି, ନହେଲେ ମୋର ଇଚ୍ଛା ନାହିଁ। ହଁ, ଏଇ କଥା ମୁଁ ଜାଣିନଥିଲି। ହଉ, ଠିକ ଅଛି, ପଚାର। ଆଉ କ'ଣ, କୋଉ କବାଟ, କୋଉ ଝରକା, ଆଉ ଏଥର ଯାହା ପଚାରିବେ ପଚାର।
ଗୁରୁ, ଆହୁରି ବହୁତ କଥା ଅଛି, ସତ କଥା, ଅନେଷ୍ଟଲି, ଯୋଉ କଥା ହୁଏତ ଅନ୍ୟ କୋଉ ଅଭିନେତା ଅଭିନେତ୍ରୀଙ୍କୁ ପଚାରିଲେ ତାଙ୍କୁ କଷ୍ଟ ଲାଗିପାରିବ, ସେ କଥା ମୋର ନୁହଁ, କଥା ସାଧାରଣ ଦର୍ଶକଙ୍କର। ତମେ ଭାବ, ରାତି 2ଟା ବେଳେ ମୁଁ ଗୋଟେ ସାଧାରଣ ଦର୍ଶକ, ମୁଁ ଯାତ୍ରା ଦେଖିବାକୁ ଯାଇଛି, ମୁଁ ବସିଛି ତଳେ, ଟିକେଟ୍ କାଟି 200 ଟଙ୍କା, 200 ଟଙ୍କା ଟିକେଟ୍ ଦେଇକି ବସିଲା ପରେ ରାତି 2:30 ବେଳେ ମେଲୋଡ଼ି ସରିଲା ପରେ ତମର
ରାତି 2:30 ମେଲୋଡ଼ି ସରିନି।
2ଟା ବେଳେ ସରୁଛି ମନେକର।
12:30ରୁ 1 ଭିତରେ।
1 ବେଳେ ସରୁ, ରାତି 1 ବେଳେ ଯେତେବେଳେ ସାରା ଜଗତ ଶୋଇଥିବ, ମୁଁ 200 ଟଙ୍କା ପକେଟରୁ ଖର୍ଚ୍ଚ କରି, ବାଦାମ କିଣିକି 300 ଟଙ୍କା ଖର୍ଚ୍ଚ କରିକି ଚେୟାର ପକେଇ ଗରମରେ ବସିବି। ହଠାତ୍ ସାଡ଼ୁ ଗୋଟେ 45 ବର୍ଷର ସ୍ତ୍ରୀ ଲୋକ ସ୍କୁଲ ଡ୍ରେସ୍ ପିନ୍ଧି ମମି ମମି କହି ଧାଇଁକି ଆସିବ, ଗ୍ରହଣ କରିହବ?
ଏଇଭଳିଆ ପ୍ରଶ୍ନ ଥିଲା?
ଏଇଟା ହିଁ ତ ପ୍ରଶ୍ନ।
ଆଜିକା ଡେଟ୍ରେ ଯାତ୍ରା ପାଇଁ ସବୁଠୁ ବଡ଼ ପ୍ରଶ୍ନ।
ସେ ଘଟଣା, ହଁ, ସେ ଠିକ୍ କଥା, ଏଇଟା ଆମେ ବି ଅନୁଭବ କରୁ। କାହିଁକି ଏଇଟା ବଦଳୁନି? ଏଇଟା ପ୍ରଯୋଜକ ମାନେ ଯଦି ପ୍ରଯୋଜକକୁ କେବେ ଡାକିବେ ଆପଣଙ୍କ ପାଖକୁ, କେବେ ଗେଷ୍ଟ କରି ତାଙ୍କୁ ପଚାରିବେ କଥାଟା। ଆମେ ଗ୍ରହଣ କରିନୁ, ଆମକୁ ବି ଭଲ ଲାଗେନି। ମୋର ଯିଏ ଭଉଣୀ ହେବ କି ମୋର ଯିଏ ଗାର୍ଲଫ୍ରେଣ୍ଡ ହେବ, ସେ କେଉଁ ବୟସର ହେବା ଦରକାର? ମୋ ବୟସର ପାଖାପାଖି ହେବା ଦରକାର। ସେମିତି ବି ହୁଏ, ବ୍ୟତିକ୍ରମ ହୁଏ। ମୋତେ ଲାଗେ ଯେ ଯେହେତୁ ସେଇମାନେ ଅଛନ୍ତି, ଆଉ କି ନୂଆ ଆସୁନାହାନ୍ତି କି ଆଉ ହଁ, ଆଉ ଗୋଟେ କଥା, ଆସୁଛନ୍ତି।
ଆସୁନାହାନ୍ତି ନା ଅଣା ଯାଉନାହିଁ?
ହଁ, ମୁଁ ଯେହେତୁ ନୂଆ, ମୁଁ ନୂଆ ଆସୁ, ମୁଁ ଦେଖିଛି ଆସୁଛନ୍ତି, କିନ୍ତୁ ମାନେ ଅଭିନୟକୁ ପ୍ରତିରେ ଆଗେଇବା ସେ ଚକରେ ରହୁନାହାନ୍ତି। ମାନେ ଆସୁ ଆସୁ ବହୁତ ଜିନିଷ ଖୋଜୁଛନ୍ତି, ବହୁତ ନିଡି ହେଉଛନ୍ତି, ବହୁତ ଜିନିଷ ଯୋଉଟା ଅଭିନୟ ପଛରେ ଗୋଡ଼ଉନାହାନ୍ତି, ଯେ ଯୋଉଥିପାଇଁ କି ମାଲିକମାନେ
ଗୁରୁ, ତମର ମନେ ଥିବ, ଛୋଟିଆ କଥାଟା ଅଟକେଇବି ତମକୁ। 2000 କେତେ ମସିହାରେ ମୋର ମନେ ନାହିଁ, କିନ୍ତୁ ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ୁଥିଲୁ, ତମର ମୋର ସମାନ ବୟସ ହେବ, ଗୋଟେ କ୍ରିକେଟର ଥିଲା, ଲଗାତାର ଦୁଇ ତିନିଟା ମ୍ୟାଚ୍ରେ ଫ୍ଲପ୍ ହେଲା, 7 ନମ୍ବର ବ୍ୟାଟିଂ ତାକୁ ପଠାଯାଉଥିଲା, କିନ୍ତୁ ଉପର ଡାଉନ୍ ଯେତେବେଳେ ପାକିସ୍ତାନ ସହିତ ପଠାଗଲା, ଶତକ ମାରିଲା, ତାପରେ ମହେନ୍ଦ୍ର ସିଂ ଧୋନି ହେଇଗଲା ସିଏ। ସୁଯୋଗ ଗୋଟେ ଭଲ ଖେଳାଳିକୁ ନୁହଁ, ଭଲ କଳାକାରକୁ ସବୁ ଭଲ କ୍ଷେତ୍ରରେ ଭଲ କରାଏ। ଯାତ୍ରାରେ ସୁଯୋଗ ଦିଆ ହେଉଛି, କରିପାରୁନାହାନ୍ତି ନା ସୁଯୋଗ ନ ଦେଇକି ସମସ୍ତେ କହି ଏଇ କଥାଟା ବାହାନା କରୁଛନ୍ତି?
ବାଜେ କଥା। ସୁଯୋଗ ଦିଆହଉଛି, ବହୁତ ସୁଯୋଗ ଦିଆହଉଛି। ଆପଣ ଆଜି ବି ଚାଲନ୍ତୁ ମୋ ସାଙ୍ଗରେ, ଓଡ଼ିଶାରେ ଯେତେ ଯାତ୍ରା ପାର୍ଟି ଅଛି ବୁଲିକି ଦେଖିବେ, ସବୁ ଅନୁଷ୍ଠାନରେ କିଛି କିଛି ନୂଆ ପିଲାଙ୍କୁ ସୁଯୋଗ ଦିଆହଉଛି। ନହେଲେ ମୁଁ କେମିତି ଆସିଲି?
ପୁଅ ପିଲାଙ୍କ କଥା ଅଲଗା।
କିଏ କହିଲା? ନା ନା, ସେମିତି କିଛି ନାହିଁ। ଆପଣ ଯୋଉ ସେନ୍ସ ପର୍ଯ୍ୟନ୍ତ ପୁଅ ଝିଅ ସେମିତି କିଛି ନାହିଁ। ସେଇ ଯୋଗ୍ୟତା ଯଦି ତମେ କରିକି ଦେଖେଇଦେଲ, ତମେ ବି ଧରନ୍ତୁ ଗୋଟେ ପାର୍ଟିରେ 1 ନମ୍ବର ହିରୋଇନ ଯାହା କରୁଛି, ତମେ ତାଠୁ ଭଲ କଲ, ମାଲିକ ଚିନ୍ତା କରିବ ତାକୁ ଛାଡ଼ିବାକୁ ଦେବି।
ତାହେଲେ ଗୁରୁ, ଯାତ୍ରା ତ ଭଲ ପଇସା ମିଳୁଛି। ଯାତ୍ରାରେ ନାଇଁ, ଭଲ ଫେମ୍ ବି ମିଳୁଛି ଆଜିକା ଡେଟ୍ରେ।
ଭଲ ପଇସା କୋଉଠି ମିଳୁନି କି?
ସୋସିଆଲ ମିଡିଆରେ ଯାତ୍ରାରେ ଭାରି ଚର୍ଚ୍ଚା। ତାହେଲେ ଝିଅ ପିଲା ଆସିବା ଇଣ୍ଟରେଷ୍ଟ କାହିଁ ହଉନାହାନ୍ତି?
ଆସୁଛନ୍ତି ନା।
ତାହେଲେ ଏପଟେ ମିଳୁନାହାନ୍ତି କହୁଛ?
ଆସୁଛନ୍ତି, ହଁ, ସେଇ କଥା। ଝିଅ ପିଲା ଆସୁଛନ୍ତି, ୟଙ୍ଗ ଝିଅ ପିଲା ଆସୁଛନ୍ତି, ଯୋଉମାନେ ଦର୍ଶକ ଚାହିଁବେ ଆସୁଛନ୍ତି, କାରଣ ଅଭିନୟର ଦକ୍ଷତା ତାଙ୍କ ପାଖରେ ଦେଖିବାକୁ ମିଳୁନି।
ସିରିଏଲରୁ ବହୁତ ଅଭିନେତ୍ରୀ ଯାଉଛନ୍ତି ଯାତ୍ରାକୁ।
ସିରିଏଲ ଅଭିନେତ୍ରୀ ଯାଉଛନ୍ତି, ଦେଖୁଛି, ଏମାନେ ଯାତ୍ରା କରିପାରୁନାହାନ୍ତି।
ସିରିଏଲ ଅଭିନୟ ଯାତ୍ରା କରିପାରୁନାହାନ୍ତି।
ଦେଖିଛି, ମୁଁ ଦେଖିଛି, ଆଖିରେ ଯାତ୍ରା କରିପାରନ୍ତି, ଗ୍ରହଣୀୟ ହଉନାହାନ୍ତି ସିରିଏଲ ପାଇଁ। ସେ ବୋଧେ ପ୍ଲାଟଫର୍ମ।
ତାହେଲେ ଏ ସମସ୍ୟା ପାଇଁ ସମାଧାନ କଣ? ତମେ ତମେ ଯେ ବଡ ବଡ ଭାଇମାନଙ୍କ ସହିତ ମିଶିଛ, ତମେ ଯୋଉ ଯୋଉମାନଙ୍କ ନାଁ ନେଲ, ସେମାନେ ଯାତ୍ରାର ପୁରୁଖା ଲୋକ।
କେବଳ ବହୁତରୁ ବହୁତ ବହୁତ
ସେମାନେ ବାପି ପଣ୍ଡା ବହୁତ ସମୟରେ ଲଢେଇ କରନ୍ତି ଯାତ୍ରା ପାଇଁ, ଆମେ ଦେଖିଛୁ। ସୁଭାଷ ବେହେରା ବି ଜଣେ ବହୁତ ଭଲ କଳାକାର। ତାଙ୍କଠୁ କେବେ ଶୁଣିନ ଆର ବିକଳ୍ପ ବ୍ୟବସ୍ଥା କଣ ହେଇପାରିବ?
କେବଳ ନୂଆ କଳାକାର ଆସିବା ଦରକାର, ବହୁତ ଭଲ ଯୋଗ୍ୟତା ଥିବା କଳାକାର ଆସିବା ଦରକାର। ଆସିଲେ ସେଟା ଦାୟିତ୍ୱ ମାଲିକ, ମ୍ୟାନେଜର ଏମାନେ ଖୋଜିକି ଆଣନ୍ତୁ ନୂଆ ନୂଆ କଳାକାର, ଭଲ କରୁଥିବା ଦରକାର। ଆସିଲେ ସେ ଜାଗା ବଦଳିଯିବ। ଆପଣ ଯୋଉଟା ପଶ୍ଚିମ ପଚାରିଲେ ଆଉ ପଚାରିବେନି ସେ କଥା। ସେଥିପାଇଁ ଦାୟୀ ସେଟା ସମୟ ହଉ, ଆସ୍ତେ ଆସ୍ତେ ପରିବର୍ତ୍ତନ ହେଉଛି ଆଜ୍ଞା। ଏବେ ବି ଆଉ ଲୋକ ସେ ତାକୁ ଦେଖିବାକୁ ପସନ୍ଦ କଲେ, ଡାଇରେକ୍ଟ କମ୍ପ୍ଲେନ୍ କଲେଣି, ଏ ହିରୋଇନଙ୍କର ଏତେ ବୟସ, ସେଟା ବଦଳିଲାଣି, ଆସ୍ତେ ଆସ୍ତେ ବଦଳିଲାଣି।
ଲୋକ କମ୍ପ୍ଲେନ ଏବେ ଏବେ କଲେଣି, ଆଗରୁ?
କଲେଣି। ଆଗରୁ ସବୁ ସୋସିଆଲ ମିଡ଼ିଆ ଫିଡ଼ିଆ ନଥିଲା, ଲୋକ ଦେଖି ଦଉଥିଲେ, ଅଭିନୟରେ ବାନ୍ଧି ହେଇଯାଉଥିଲେ, ଆଉ କମ୍ପ୍ଲେନ୍ କରୁଥିଲେ। ଏବେ ଯେହେତୁ ଯୁଗ ବଦଳିଗଲାଣି, ଲୋକଙ୍କ ପାଖାପାଖି ଘର
ତମକୁ ବେଳେ ଲାଗେନି ଯଦି ସେମିତିଆ ସିଚୁଏସନ ଅଛି, କାହାଣୀକାର ସିଚୁଏସନ ବଦଳେଇବା ଦରକାର ଯେ କେମିତି ମୁଁ ମୋ ନାଟକରେ ପେଶ କରି? ମୁଁ ଏକଥା କାହିଁକି କହୁଛି ନା, ଏଇଟା ମୋର କିଛି ଜଣ ସାଙ୍ଗଙ୍କର ପର୍ସନାଲ ଅନୁଭୂତି। ବେଳେବେଳେ ଆମ ସାଙ୍ଗସାଥି ମାହୋଲରେ ଯେତେବେଳେ ଆମେ ଯାତ୍ରାକୁ ଭଲ ପାଉ, ଆମେ ଯାତ୍ରା ବିଷୟରେ ଯେତେବେଳେ ଡିସ୍କସନ୍ କରୁ, ଏମିତି ଗୁଡ଼େ ଗୁଡ଼େ କଥା ଆସେ ଯେ ଭାଇ, ରାତି 2ଟା ବେଳେ ଏମିତି ମାନେ ମୋ ବାପାଙ୍କ ଠାରୁ ଗୋଟେ ଲୋକ ବୟସରେ ବଡ଼, ସିଏ ଆସି କହେ ମୁଁ ସ୍କୁଲରେ ପଢୁଛି, ଏଟାକୁ ମୁଁ ଗ୍ରହଣ କରିବି କେମିତି?
ତ ଅଭିନୟ ଗ୍ରହଣ କରନ୍ତୁ, ତାକୁ ବୟସକୁ କାହିଁ ଦେଖୁଛନ୍ତି?
ଅଭିନୟ ଗୁରୁ ଗ୍ରହଣ କରିବା ପାଇଁ ଖୋଳପାଟାକୁ ଗ୍ରହଣ କରିବା ଦରକାର, ତମେ ବି ଜାଣିଛ।
ସେଟା ତମେ ଯୋଉ sense ବୁଝିପାରୁଛ।
କଇଁଆରେ ତେନ୍ତୁଳିଟାକୁ ଖାଇବାକୁ ହେଲେ ଯେ ତା ଉପର ଖୋଳପାଟା ନଥିଲେ 200 ଟଙ୍କା ଦେଇ ଜଣେ ଆଡଜଷ୍ଟ କରିଦବ?
ଆଡଜଷ୍ଟ କରିଦବା ଆଉ ଆମ ନିଜ କଥା।
300 ଟଙ୍କା ଯାତ୍ରା 400 ଟଙ୍କାରେ ଯଦି ଆଡଜଷ୍ଟ କରିବ?
ଆଡଜଷ୍ଟ କରିଦେବା କଥା, କିନ୍ତୁ ଏବେ ଆସ୍ତେ ଆସ୍ତେ ବଦଳୁଛି ସେ କଥାଟା। ସେଟା ଆପଣ ପଚାରୁଛନ୍ତି, ସେଟା ଆମ ମନରେ ନା, ଦୋଷ ଦେଲେ ମତେ କିଛି ଲାଭ ନାହିଁ, ମୁଁ ସେ ଦାୟିତ୍ୱରେ ନାହିଁ।
ତେଣୁ ଗୁରୁ, ମୁଁ ତମକୁ ଦୋଷ ଦେବାକୁ ଚାହୁଁନି। ନାଇଁ, ଦାୟିତ୍ୱରେ ନାହୁଁ ନାହିଁ, କିନ୍ତୁ କୋଉଠି ନା କୋଉଠି କଥା ଅଛି।
ଆମକୁ ସେ କଥା ବି ଲାଗୁଛି।
ଆମେ ଦର୍ଶକଠୁ ପଇସା ନେଇ ତାକୁ ଆଡଜଷ୍ଟ କରିବା।
ନା ନା, ଆଡଜଷ୍ଟ କରିଦେବେ କଣ, କଥା ବଦଳୁଛି ତ, ଦର୍ଶକ ମତାମତ ଆସିଲାଣି ତ, କଥା ବଦଳୁଛି, ନୂଆ ପିଲା ଆସୁଛନ୍ତି।
ଗୁରୁ ଦେଖ, ଆକ୍ଚୁଆଲି ସତ କଥା, ଯାତ୍ରାର ଟିକେଟର ଦାମ ଯେତିକି, ସିନେମା ଟିକେଟ ଦାମ ଆଜିକା ଡେଟ୍ରେ ସେତିକି ନୁହଁ।
ସତ କଥା। କିନ୍ତୁ ଯାତ୍ରା ଏତେ ଲୋକପ୍ରିୟତା ଅଛି ବୋଲି ସେ
ଲୋକପ୍ରିୟତାରେ ଥିଲା ପରେ ପ୍ରଶ୍ନ ଏଇଆ ଯେ ଗୋଟେ ସିନେମା ତିଆରି କରିବା ପାଇଁ କେତେ ଦିନ ସମୟ ଲାଗେ? 40-50 ଦିନ।
କିନ୍ତୁ ଜାଣିନି, ହଁ, ମାସେ ପରେ ତ ଲାଗୁଥିବ।
ମାସେ ପରେ ତାର ସ୍କ୍ରିପ୍ଟିଂ, ଏଡିଟିଂ ସବୁ କିଛିକୁ। ବର୍ତ୍ତମାନ ସିନେମା ଗୋଟେ ଦିନ ଓଡ଼ିଶାରେ ଭାରି ଇଏ ପରିସ୍ଥିତିରେ ଥିଲା, କିନ୍ତୁ ଆଜିକା ସମୟରେ ଯଦି ବିଗତ ଗୋଟେ 2 ବର୍ଷ ରଥମନ୍ଥନ କରିବ, ସିନେମାର ମାନ ବଢ଼ିଛି, କ୍ୱାଲିଟି ବଢ଼ିଛି, ସବୁ କ୍ଷେତ୍ରରେ ବଢ଼ିଛି, ଏଇଥିପାଇଁ ଯେ ଆମ ଉପରେ ଆଉ ସମାଲୋଚନା ନ ହଉ।
ବଢ଼ିଛି। ଯାତ୍ରା ବି ସେମିତି ବଦଳିଛି ଆଜ୍ଞା, ବହୁତ ବଦଳିଛି ଯାତ୍ରା। ନାଟକରେ ହଉ, କଳାକାରରେ ହଉ, ଅଭିନୟରେ ବହୁତ ବଦଳିଛି। ଆଉ ମେଲ ଫେଲ ନାହିଁ, ନ୍ୟାଚୁରାଲ ଅଭିନୟ ଆସିଲାଣି, ସାଉଣ୍ଡ ଲାଇଟ୍ରେ ବହୁତ ପରିବର୍ତ୍ତନ ଆସିଗଲାଣି, ବହୁତ ଦାମିକା ଭଲ ଭଲ ସାଉଣ୍ଡ ଲାଗୁଛି, ଆସିଲାଣି, ବଦଳୁଛି ଆଜ୍ଞା।
କିନ୍ତୁ କାହାଣୀ ସେତିକି ହୃଦୟସ୍ପର୍ଶୀ ହଉନି ଯେତିକି ଆଗରୁ ହଉଥିଲା, ଏଇଟା ଦର୍ଶକ କହୁଛନ୍ତି।
ନା, ସବୁ ଦର୍ଶକ କହୁନଥିବେ।
ଏଇଟା ମୁଁ ତମ ପୂର୍ବରୁ ଆସିଥିବା
ଏଇଟା ସବୁ ଦର୍ଶକ ଏ କଥା କହୁନଥିବେ। ଆଉ ତା କାହାଣୀ ହୃଦୟସ୍ପର୍ଶୀ ହଉନି, ନାଟକ ଯାତ୍ରା ପାର୍ଟି ଓଡ଼ିଶାରେ 50 ଯାତ୍ରା ଚାଲିଛି।
ଲୋକ କହୁଛନ୍ତି ଗୋଟିଏ ନାଟ୍ୟକାର ବହୁତ ନାଟକ ଲେଖୁଛନ୍ତି।
ସେଇଟା କ'ଣ? ସେଇଟା ତାର ଯୋଗ୍ୟତା ଅଛି, ସେ ଲେଖିଲେ ଅସୁବିଧା କ'ଣ? ଯଦି ମୋର ଯୋଗ୍ୟତା ଅଛି 30ଟା ଲେଖିବା ପାଇଁ, ସେ ତାଙ୍କୁ ପଚାରିଲେ ଜଣା ପଡ଼ିଥାନ୍ତା ସେଇ ସମୟରେ।
ତାହେଲେ ଅନନ୍ତ ଓଝା କାହିଁ ଲେଖିପାରୁନଥିଲେ? ସେ କି ଭଲ ନାଟକକାର ଥିଲେ?
ଇଏ ବି ଭଲ ନାଟ୍ୟକାର, ଆଉ ତାଙ୍କର ଯୋଗ୍ୟତା ଅଛି ଲେଖିବା ପାଇଁ, ସେ ପାରୁଛନ୍ତି।
ପର୍ସନାଲି କାହାକୁ କହୁନାହିଁ ଯେ ମୁଁ ଆଜିକା ଦିନରେ ମୁଁ ପର୍ସନାଲି କହିବାର ଉଦ୍ଦେଶ୍ୟ ଏହା ନୁହେଁ ଯେ ଗୋଟେ ସମୟରେ ଚର୍ଚ୍ଚା ହଉଛି ଯେ କିଛି ଏଇଟା ବି ସତ, ସୋସିଆଲ ମିଡିଆରେ ତମେ ଦେଖ ଯେ ଏ ନାଟକର ଏ ସିନ୍ ସେ ନାଟକରେ ଅଛି, ସେ ନାଟକରେ ଏ ସିନ୍ ଏ ସିନ୍
ବୁଝିଲି। ଅନନ୍ତ ଓଝା କାହିଁକି ଲେଖୁନଥିଲେ? ବୁଝିଲି, ଅନନ୍ତ ଓଝା କାହିଁକି ଲେଖୁନଥିଲେ? ଏଇଟା ସେମିତି ହଉଛି, ସେଟା ହଉଛି, ଏଇଟା ସତ କଥା। ସେ ରାଇଟର ମାନେ ଟିକେ ଏକ୍ସାଇଟମେଣ୍ଟରେ ଲେଖି ରଖିଦିଅନ୍ତି।
କମେଡି ଚରିତ୍ର କୋଶ୍ଚିନ୍ ଟିକେ ହାର୍ଡ ହଉଛି କି?
ନା, କିଛି ହାର୍ଡ ହଉନି। ଆମ ନିଜର ଇଣ୍ଡଷ୍ଟ୍ରି କଥା, ଆମ ନିଜ କଥା କହିବାର କିଛି ଲାଜ ନାହିଁ।
କହିବା ଦରକାର।
ନିଶ୍ଚୟ।
ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ନିଶ୍ଚୟ। ଲୋକ ମନରେ ବି ବହୁତ ପ୍ରଶ୍ନ ଥାଏ, ଲୋକ ଜାଣିଯାଆନ୍ତୁ ସତ।
ସୋସିଆଲ ମିଡିଆରେ କାହିଁକି ଆଉଛି ଗୁରୁକୁ ଯେମିତି ସେଦିନ ମାଛ ଭଜା ଦିଆଯାଇ ନଥିଲା, କାହିଁକି ଟେଣ୍ଟ ପିଲାମାନଙ୍କୁ ଆଜି ପର୍ଯ୍ୟନ୍ତ ପଖାଳ ଆଳୁ ଚକଟାରେ ସୀମିତ ରଖାହେଇଛି?
କିଏ କହିଲା? ଆପଣ ଦେଖିଛନ୍ତି ପିଲା କଣ ଖାଆନ୍ତି?
ସୋସିଆଲ ମିଡିଆରେ ଦେଖାଉଛି।
ସୋସିଆଲ ମିଡିଆ ଦେଖୁଛି, ବାଜ୍ୟ କଥା। ଏଇଟା ମୁଁ କେବେ ଦେଖିନି ତ। ଆମର ଯାତ୍ରା ପାର୍ଟିରେ କଳାକାର ଯାହା
କହୁଛନ୍ତି ନୂଆ ଯାତ୍ରା ପାର୍ଟି ସେମାନଙ୍କର ଏଜେଣ୍ଡା ଆଣୁଛନ୍ତି ଯେ ଆମେ ପଖାଳ ଆଳୁ ଚକଟା ଖାଇବାକୁ ଦବୁ ନାହିଁ।
ସେ ବାଜ୍ୟ କଥା ସେମିତି।
ତାହେଲେ ଦିଆଯାଉଥିଲା।
ଆପଣ ମୋ ସାଙ୍ଗେ ଚାଲନ୍ତୁ, ଯାତ୍ରା ପାର୍ଟିରେ ଗୋଟାଏ ଜାଗା ରୋଷେଇ ହୁଏ, ସମସ୍ତେ ଖାଆନ୍ତି। ଏଇଟା ଗୋଟେ ପୃଥିବୀରେ ବୋଧେ ପ୍ରଥମ ଗୋଟାଏ ଜାଗା ବୋଧେ, ସିନେମା ସିରିଏଲ କିଛି ଥିବ କି ନାହିଁ ମୁଁ ଜାଣିନି। ଯାତ୍ରା ଗୋଟାଏ ସଂସ୍ଥା, ଗୋଟାଏ ଜାଗା ରୋଷେଇ ହୁଏ, ମାଲିକ ବି ଖାଆନ୍ତି, କଳାକାର ଖାଆନ୍ତି, ମ୍ୟାନେଜର ଖାଆନ୍ତି, ଲେବର ଛୁଆ ଖାଆନ୍ତି, ଡ୍ୟାନ୍ସ ପିଲା ଖାଆନ୍ତି, ଗୋଟେ ଜାଗାରୁ ଖାଆନ୍ତି। ଏଇଟା ଆପଣ ଭୁଲ ଶୁଣୁଛନ୍ତି, ଆଜି ମନେ ରଖିଥାନ୍ତୁ ଏଇଟା। ଆପଣ କେବେ ମୋ ସାଙ୍ଗେ ଯିବେ, ଦେଖିବେ ରୋଷେଇ ଗୋଟେ ଜାଗା ହଉଛି, ମୁଁ ଯାହା ଖାଇଥିବି ନିଶ୍ଚୟ ସେ ଲେବର ପିଲା ସେୟା ଖାଇଥିବେ।
କିନ୍ତୁ ଯାତ୍ରା ଗୋଟିଏ ସଂସ୍ଥା ଯୋଉଠି କଳାକାର ମାନେ ବର୍ଷ ଆରମ୍ଭରୁ ଆଗୁଆ ପଇସା ନେଇଯାଆନ୍ତି, କିନ୍ତୁ ବର୍ଷ କାମ ସରିଲା ପରେ ବି କାମ ସରିଲା ପରେ ବି ଯିଏ ପ୍ରଥମେ ଯାଇକି ବାଉଁଶ ବାନ୍ଧିଥାଏ ସିଏ ପଇସା ପାଇନଥାଏ।
ସେଟା ଗୋଟେ ପ୍ରଥା ରହିଛି ଆଜ୍ଞା, ସେଟା ସେଟା ବେଳେ ବେଳେ ବ୍ୟତିକ୍ରମ ହୁଏ, ଯୋଉ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ପାର୍ଟିରେ ପଇସା ପାଆନ୍ତି, ବେଳେ ବେଳେ ଗୋଟେ ଜାଗାରେ ବି କଳାକାରଟେ ବି କାମ କରୁଥିବ, ପଇସା ପାଏନା।
କଳାକାରମାନଙ୍କ ପଇସା ଏଇଥିପାଇଁ ଆଗ ଦିଆଯାଏ, ସେ ମିଡିଆରେ ଲୋକ ଚିହ୍ନିଛନ୍ତି, କହିଦେବେ ଏମାନଙ୍କୁ।
ନା ନା ନା, ବାଦ ଶୁଣନ୍ତୁ, ତାର ଗୋଟେ ମୂଳ କଥା ମୁଁ କହୁଛି। ଆପଣ କେତେ ପଇସା ଦେଇପାରିବେ ଗୋଟେ ଲୋକକୁ ଶାନ୍ତି କରିବା ପାଇଁ? ଗୋଟେ ଲୋକର ପ୍ରୋବ୍ଲେମ
ସେ ସେତିକି ପଇସା କଥା ସେମାନେ କହୁଛନ୍ତି, ଯେତିକି ପଇସା ସେତିକି ଦେଇ
କାହିଁକି କଳାକାର ଆଗୁଆ ନଉଛନ୍ତି ମୁଁ କହୁଛି। ଦେଖନ୍ତୁ, ମୁଁ ଗୋଟେ କଳାକାରଟେ, ମୋ ଘର ହେଲା କଟକରେ, ମୁଁ ଯାତ୍ରା ରହିବି, ଯାତ୍ରା ହଉଛି 300ରୁ 310 ଦିନ ଯାତ୍ରା ହଉଛି, ବାହାରେ ରହିବି। ଗୋଟେ କମେଡି କଳାକାର, ମୋର ଅଫ୍ ନାହିଁ, ବାହାରେ ରହିବି। ମୋର କିଏ ଘରେ ମରିଗଲେ ମୁଁ ଆସିପାରିବି କି? ଆପଣ ଚିନ୍ତା କରନ୍ତୁ, ଏ କଥା ବହୁତ ମୁଁ ଦେଖିଛି। ଗୋଟେ ଫୋନ ଯିବ, ଆଜି ରାତିରେ ଯାତ୍ରା ଅଛି, ତମ ଘରେ ଲୋକଟି ମରିଗଲା, ମୁଁ ଆସିପାରିବି କି? ଇମ୍ପସିବୁଲ। କାମ ସାରିବ, ଆସିବ, ପୁଣି ରାତିରେ ଯାଇ ପହଞ୍ଚିବ। ମୋ ସ୍ତ୍ରୀର ଡେଲିଭରି ଅଛି, ଆସିପାରିବି କି? ମୁଁ କହୁଛି, ମୋ ସ୍ତ୍ରୀ ଡେଲିଭରି, ମୁଁ ଆସିପାରୁନି। ମୋ ଝିଅର ଦେହ ଖରାପ, ପୁଅର ମାର ଦେହ ଖରାପ, ଆସିପାରିବ କି? ଆମେ କୋଉଠି ରହୁଛୁ ଆପଣ ଜାଣିଛନ୍ତି? ଆମେ କ'ଣ ଖାଉ ଆପଣ ଜାଣିଛନ୍ତି? ତା ଆଗରେ ପଇସାର ମୂଲ୍ୟ କିଛି ନୁହଁ। ସେଥିପାଇଁ ତ କିଛି ମାତ୍ରାରେ ଅଗ୍ରିମ ପାଉଛୁ ଆମେ, କିଛି ଅସୁବିଧା ନାହିଁ ତ। ମୁଁ ଭାବୁଛି ଆମେ ଯୋଉ ବାଜେ କଥା କହୁଛନ୍ତି, ଓଡ଼ିଶା କଳାକାର ବହୁତ କମ୍ ପଇସା ପାଉଛନ୍ତି, ଆଉଠୁ 3 ଗୁଣ ଅଧିକା ପାଇବା କଥା। କ'ଣ କେତେ ପଇସା ପାଉଛୁ ଆମେ? ଆପଣ ଦେଖନ୍ତୁ, ଅଲଗା ଇଣ୍ଡଷ୍ଟ୍ରି ଦେଖନ୍ତୁ। ଏ କଥା ଆପଣ ଖାଲି କଥାରେ କହିଦେଲି, ଅନୁଭବ କରିବେ, ଜାଣିପାରିବେ। ଆପଣ ଘରେ ସନ୍ଧ୍ୟାବେଳେ ଆପଣ ଘରୁ ଫୋନ୍ ଯିବ, ଏ ଲୋକଟି ମରିଗଲା ଆପଣ ଘରେ, ଆପଣ ପାଗଳ ହେଇଯାଉଥିବେ, ଆସିପାରୁନଥିବେ, ରାତିରେ ଦାନ୍ତ ଦେଖିବାକୁ ପଡ଼ିବ ମଞ୍ଚରେ। ତା ଆଗରେ କେତେ ପଇସା ଆପଣ ଦେଇପାରିବେ? କେତେ ପଇସା? 10 କୋଟି, 20 କୋଟି, ତାର କିଛି ମୂଲ୍ୟ ଅଛି ସେ ପଇସାର? ସେଇଥିପାଇଁ କଳାକାରଙ୍କୁ ଆଗ ପଇସା ଦିଆଯାଏ। କିନ୍ତୁ ଆପଣ ଯଦି ସିନେମା ସିରିଏଲ କାମ କରୁଛନ୍ତି, ଆପଣ ଯୋଉଠି ଥିଲେ ବି ସୁଟିଂ ବନ୍ଦ, ଆପଣ ଆସିପାରିବେ। କିନ୍ତୁ ଯାତ୍ରା ଆଜ୍ଞା ବନ୍ଦ, ଲୋକ ଜାଳିଦେବେ ଟେଣ୍ଟଟାକୁ। ଯଦି ଗୋଟେ କଳାକାର ନଥିବ, ଟେଣ୍ଟଟାକୁ ଜାଳିଦେବେ। ଏଇଟା ହେଲା ମୂଳ କଥା ଆଜ୍ଞା। ମୁଁ ଭାବେ, ମୁଁ ଅନୁଭବ କରେ, ସେଇଥିପାଇଁ ମଧ୍ୟ କଳାକାରଙ୍କୁ ଆଗୁଆ ପଇସା ଦିଆଯାଏ ବାନ୍ଧିକି ରଖିବା ପାଇଁ। ବେଳେବେଳେ ବି ପଇସା ସମାଧାନ କରିଦିଏ, ମୁଁ ଯାଇପାରୁନି, ଦେହ ଖରାପ ଅଛି, ପଇସା ପଠେଇ ଦିଏ ଘରକୁ, ସମାଧାନ ବେଳେବେଳେ କିଛି ମାତ୍ରା କରିଦିଏ। କିନ୍ତୁ ଯେହେତୁ ମୁଁ ଆଜି ଘରେ ଗୋଟେ ଫଙ୍କସନ୍ ହେଲା, ମୁଁ ଯାଇପାରୁନି, ଆମେ କୋଉଠି ରହୁ ଆପଣ ବିଶ୍ୱାସ କରିବେନି, ଘର ଲାଇନ୍ ନଥିବ, ପାଣି ନଥିବ, ଗୋଟେ ଜାଗା ମିଳେ। ଆପଣ ଚିନ୍ତା କଲେ ରାତିରେ ପୁଣି ମୁଁ କଲେକ୍ଟର ହେଇକି ବାହାରିବାର ଅଛି, ଗାଧେଇ ନଥିବି, ଭଲରେ ଖାଇ ନଥିବି, ଲାଇନ୍ ନଥିବ, ଗରମରେ ଶୋଇଥିବି। ଯୋଉ ଖରାଦିନ ଗଲା, ପାଗଳ ହଉଛୁ, ପାଗଳ ହଉ ଆମେ ଖରାଦିନେ ସବୁବେଳେ ତ ସବୁବେଳେ। ସେ ଜାଗାରେ କେତେ ପଇସା ଆପଣ ଦେଇ ଯାତ୍ରା ମିଳୁଛି?
ଏ ତ କଳାକାରଙ୍କ ଘରର କଥା ଗଲା।
ବେଶୀ ପଇସା କଥାରେ ପଡିଲା, କିଛି ପଇସା ମୁଁ କହୁଛି ଯେତିକି ପାଉଛନ୍ତି ତାଠୁ 5 ଗୁଣ ଅଧିକା ପାଇବା କଥା।
ହଁ, ନିହାତି, ମୁଁ ବି ସେ କଥାକୁ ମାନୁଛି।
କାରଣ ଅଲଗା ଇଣ୍ଡଷ୍ଟ୍ରି ଦେଖନ୍ତୁ, ଓଡ଼ିଶା ଅଲଗା କେତେ ପାଉଛନ୍ତି କଳାକାର?
ମୁଁ ସେଇ ସମାନ କଥାକୁ ଫେରୁଛି। ଏ ତ କଳାକାରଙ୍କ ଘରର କଥା ଗଲା, ଟେକ୍ନିସିଆନଙ୍କ ବି ତ ଘର ଅଛି।
ଅଛି।
ତାଙ୍କର ତ ବାପା ମା ଅଛନ୍ତି।
ଅଛନ୍ତି।
ତାଙ୍କର ବି ତ ଘରେ କେବେ କେବେ ନା କେବେ
ଦିଆଯାଉଛି ପଇସା, ତାଙ୍କ ଯୋଗ୍ୟତା ଅନୁଯାୟୀ ପଇସା ଦିଆଯାଉଛି।
ପଇସା କଥା ମୁଁ ପଡୁନାହିଁ।
ଆଉ
ତମେ ଯୋଉ କହିଲ ଆମେ କୋଉଠି ରହୁଛୁ ଦେଖିଛନ୍ତି, ଖାଉଛୁ ଦେଖିଛନ୍ତି, ଏବେ ବି ଷ୍ଟେଜ ତଳେ କିଛି ଲୋକଙ୍କୁ ଶୋଇବାକୁ ପଡୁଛି।
ଷ୍ଟେଜ ତଳେ ଶୋଇବାକୁ ପଡେ।
ଏବେ ବି ବାଉଁଶ ଗାଡି ଉପରେ କିଛି ଲୋକଙ୍କୁ ବସିଯିବାକୁ ପଡୁଛି।
ହଁ ହଁ।
ତାଙ୍କ ପାଇଁ ଗାଡି କେବେ ହବ?
ଗାଡି ହଉଛି, ଗାଡି ଯାଉଛନ୍ତି ସେମାନେ ସବୁ ଗାଡିରେ ଯାଉଛନ୍ତି।
ବାଉଁଶ ଗାଡି ଉପରେ ବସିକି ଯାଉଛନ୍ତି, ଷ୍ଟେଜ ଗାଡି ଉପରେ ବସିକି ଯାଉଛନ୍ତି। ଆମେ ରାସ୍ତାରେ
ସେଟା ପୁଣି ସେଟା ଗୋଟେ ବଜେଟର କଥା। ଦେଖନ୍ତୁ ଆଜ୍ଞା, ଗୋଟେ କଳାକାର 15 ଜଣ
ନାଇଁ, ବଜେଟର କଥା, କଳାକାରର ଜୀବନ ଅଛି, କଳାକାରର ଘର ଅଛି, ବାପା ମା ଅଛନ୍ତି, ତାଙ୍କର ନାହାନ୍ତି?
ହଁ ଅଛନ୍ତି, କିନ୍ତୁ
ବହୁତ ଯାତ୍ରା ପାର୍ଟି ଏଜେଣ୍ଡା ଆଣୁଛନ୍ତି, ଆଗାମୀ ଦିନରେ ଆମେ ତାଙ୍କୁ ବସରେ ନବୁ।
ଯାତ୍ରା ପାର୍ଟି କରିଲେଣି ବହୁତ ଯାତ୍ରା ପାର୍ଟି।
ସବୁ ପରେ ମଣିଷ ପଣିଆ, ମାନବିକତା, ଜୀବନ।
ଶୁଣନ୍ତୁ, ଗୋଟେ ପ୍ରୋବ୍ଲେମ କ'ଣ ହୁଏ କି, ଘର ଯୋଉ ଦିଅନ୍ତି କମିଟି ବାଲା, କଳାକାରଙ୍କୁ, ଡ୍ୟାନ୍ସ ଆର୍ଟିଷ୍ଟ ମାନଙ୍କୁ ଘର ଦିଅନ୍ତି। ଯଦି ସମସ୍ତଙ୍କୁ ଘର ଦେବେ, ବଜେଟ୍ କୋଉଠି ବଢିଯିବ, କେତେ କେତେ ହବ ଚିନ୍ତା କରନ୍ତୁ। ଘର ଦେଇପାରିବେ ଯଦି ସମସ୍ତଙ୍କୁ ଘର ଦିଆଯିବ, ସେଥିରେ ଖର୍ଚ୍ଚ ଅଛି ନା। ପୁଣି ଆମେ ଯଦି ମୁଭିଂ ସଂସ୍ଥା, ଏଟା ପରମାନେଣ୍ଟ ମୁଭିଂ ସଂସ୍ଥା, ସମସ୍ତଙ୍କୁ ହଠାତ୍ 50ଟା ଘର, ସେ ଘରର ପୁଣି ଖର୍ଚ୍ଚ ଅଛି ନା, 4-5 ସେ କହିଲେ ଟିକେଟ୍ କେତେ ହବ? ପୁଣି ଏତିକି ଟିକେଟ୍ ଲୋକ କହୁଛନ୍ତି ଟିକେଟ୍ ବଢିଗଲା, ଇଏ ହେଇଗଲା, ସେ ହେଇଗଲା, ଦୁନିଆରେ ସବୁ ବଢୁଛି, ସେ ଟିକେଟ୍ ବଢୁଛି, ତଥାପି ଟିକେଟ୍ ଦାମ ବଢିଗଲା। କିନ୍ତୁ ଯଦି ଏଇ ସବୁ ଘର ଦିଆଯିବ, ଏ ସବୁ ତକ ଦେଖାଯିବ, ଯେହେତୁ ପ୍ରଥାଟା ବେଶୀ ଭଲ।
ବେସିକ୍ ରିକ୍ୱାରମେଣ୍ଟ ତ ଦେଇ ହବ।
ସେଇ ଗାଡ଼ିରେ ବି ଲୋକ 3-4 ଦିନର କଥା ଆଜ୍ଞା, 2-3 ଦିନର କଥା।
ନାଇଁ, 365 ଦିନର କଥା ଗୁରୁ।
ସେ କଥା ପରା, ତାଙ୍କୁ ସେ ଗାଡ଼ିରେ ଭିତରେ ବି ବହୁତ ବ୍ୟବସ୍ଥା କରିହେଉଛି, ତାମାନେ କରୁଛନ୍ତି। ମୁଁ ଦେଖିଛି ଆଖିରେ, ମୁଁ ବହୁତ ସମୟ ତାଙ୍କ ସାଙ୍ଗରେ ମିଶି, ତାଙ୍କ ସାଙ୍ଗରେ ଖାଏ, ମୁଁ ତାଙ୍କ ସାଙ୍ଗରେ ମଜା କରେ, ଭଲରେ, କିଛି ଅସୁବିଧା ନାହିଁ, ରହିହବ, କିଛି ରହୁଛନ୍ତି ତ କିଛି ଅସୁବିଧା ନାହିଁ।
ରିଲ୍ସ କରିନାହାନ୍ତି କେବେ?
ରିଲ୍ସ ନା, କେବେ କରିନି। ଡ୍ୟାନ୍ସ ଫ୍ୟାନ୍ସ କରିଛି, ଖାଇଛି, ରିଲ୍ସ କେବେ କରିନି।
ଏ କଥା ପଚାରିବାର ମର୍ମ ଗୁରୁ, ଏଇଟା ମୋ ଅନ୍ତରର କଥା, ହୁଏତ ଅନେକ ଜଣଙ୍କ ପାଖରେ ପହଞ୍ଚି ସାରିଥିବ ଏ ଆମେ ଏ କଥାବାର୍ତ୍ତା ପରେ। ଆଉ ମୁଁ ବି ସହୃଦୟରୁ ଚାହିଁବି ଏ କଥା ପହଞ୍ଚୁ। ଅନ୍ତତଃ ପକ୍ଷେ ଖାଲି ଯାତ୍ରା ନୁହେଁ, ସବୁଠି ଟେକ୍ନିସିଆନ୍ ଆଉ କଳାକାର ଏମାନଙ୍କ ଭିତରେ ଭେଦଭାବ ନ ରହୁ, ସମସ୍ତେ ବୁଝିବା
ନାହିଁ। ଆପଣମାନେ ବୁଝିନାହାନ୍ତି, କେବେ ବି ଭେଦଭାବ ନାହିଁ। ଆମେ ଆମ ମୁଁ କହୁଛି, ଆମ ମୁଁ ରଙ୍ଗମହଲ ଅଛି କଣ୍ଟିନ୍ୟୁ ବହୁତ ଦିନ, ଆମର ଟେକ୍ନିସିଆନ ସାଙ୍ଗରେ ବହୁତ ଭଲ ସମ୍ପର୍କ। ଆମେ ଗୋଟେ ଚା ବି 2 ଜଣ ମିଶିକି ପିଉ ଟେକ୍ନିସିଆନଙ୍କ ସାଙ୍ଗରେ ମିଶିକି, ବହୁତ ଭଲ ସମ୍ପର୍କ। ଆପଣମାନେ ଭାବନ୍ତି ଭୁଲ, କିଛି ଖରାପ ସମ୍ପର୍କ ନାହିଁ, ବହୁତ ଭଲ। ଆମ ସାଙ୍ଗରେ ସେ ଖାଆନ୍ତି, ଆମେ ତାଙ୍କ ସାଙ୍ଗରେ ଖାଉ, ସେ ଆମ ସାଙ୍ଗରେ ମିଶନ୍ତି। ଟେକ୍ନିସିଆନ ଆଉ ଟେକ୍ନିସିଆନ ସମ୍ମାନୀୟ ଜାଗା।
ତାହେଲେ ତମର ଯିଏ ଅର୍ଗାନ ପ୍ଲେୟାର ଥାନ୍ତି ଆଉ ଯିଏ ଫ୍ଲୁଟ୍ ପ୍ଲେୟାର ଥାନ୍ତି, ଆର୍ଟିଷ୍ଟଙ୍କ ସାଙ୍ଗରେ ତାଙ୍କୁ ତ ରୁମ୍ ମିଳେନି?
ତାଙ୍କ ରୁମ୍ ମିଳେ ଅଲଗା, ତାଙ୍କ ରୁମ୍ ମିଳେ।
କାହିଁକି?
କିନ୍ତୁ ଗୋଟେ ଲୋକ ସବୁ, ମୁଁ ଧର ସମସ୍ତ ସାଙ୍ଗରେ ରହିପାରିବି, ମୁଁ 2 ଜଣ ରହିବୁ ନା।
କଳାକାର କଳାକାର ସାଙ୍ଗେ ରହିବ, ମ୍ୟୁଜିସିଆନ ମ୍ୟୁଜିସିଆନ ସାଙ୍ଗେ
ଚାହିଁଲେ ରହିପାରିବି, ମ୍ୟୁଜିସିଆନ ସାଙ୍ଗେ ରହିପାରିବ, ରୁହନ୍ତିନି। ଆଉ ଯେହେତୁ ଆମେ ଧରନ୍ତୁ ମୁଁ ବୁଦ୍ଧିନାଥ ସାଙ୍ଗରେ ପାଠ କରୁଛି, ରହିଯାଉ ମିଶିକି, ବୁଦ୍ଧିନାଥ ମୁଁ ରହିବୁ, ଆମେ ମିଶିକି ମିଶିକି ଖାଇବୁ, ଆମେ ରହିଯାଉ।
ସେଇଠି
ମ୍ୟୁଜିସିଆନ ସାଙ୍ଗରେ ଚାହିଁଲେ ରହିପାରିବି।
ଏକଥା ପଚାରିବାର ଉଦ୍ଦେଶ୍ୟ ଗୁରୁ ଏଇଆ, ଯେତେବେଳେ ମଝିରେ ବିଗତ ଦିନରେ ଏଇ ଯୋଉ ସଂଘର ସବୁ କଥା ଆସିଲା, ଆମେ କଳାକାର ସଂଘ, ଆମେ ନାଟ୍ୟକାର ସଂଘ, ଆମେ ନିର୍ଦ୍ଦେଶକଙ୍କ ସଂଘ, ଆମେ ମାଲିକ ସଂଘ, ମଝିରେ ଟେକ୍ନିସିଆନଙ୍କ ସଂଘ ବି ଆସିଲା, ଆମେ ପାଲ ବାଉଁଶ ବାନ୍ଧୁଥିବା
ତାଙ୍କର ସଂଘ ଅଛି, ହବା ଦରକାର, ଭଲ।
ଗୋଟିଏ ଯାତ୍ରା ତମ୍ବୁ ତଳେ ଏତେ ସଂଘ, ତମକୁ ଲାଗେନି?
ବିଭାଗ ଅଛି ନା, ଆପଣ ସିନେମାରେ ଲାଗି ସେମିତି ଟେକ୍ନିସିଆନ ଇଏ ସବୁ ସଂଘ ନାହିଁ, ସେମିତି ବିଭାଗ ଅଲଗା ଅଲଗା ବିଭାଗ। ଆମ ମାନେ କ'ଣ ଗୋଟେ ସଂଘଟା ଗୋଟେ ନିହାତି ଆବଶ୍ୟକ କଥା, ଯେହେତୁ ସବୁ ବାହାରିଲା ମାନେ ଆମେ ବି ସଂଘ କରିବା। ଗୋଟେ ଟେଣ୍ଟ ତଳର କଥା ନୁହଁ, ବିଭାଗ ଅଲଗା ଅଲଗା ନା।
ସବୁ ପରେ ତ ଗୋଟିଏ, ସମସ୍ତେ ଏକ ସ୍ୱରରେ ବନ୍ଧା ହେଲେ ତ ବଇଁଶୀ ବାଜିବ।
ବନ୍ଧା ଅଛନ୍ତି ତ।
ସାହାନାଇ ଶୁଭିବ।
ହଁ, ଏକ ସ୍ୱରରେ ବନ୍ଧା ଅଛୁ ନା।
ତାହେଲେ ଭାଗ ଭାଗ ହେଇଯାଇଛ, ସିଏ କହୁଛନ୍ତି
ସଂଘଟା ଅଲଗା ଅଲଗା ହବ ନା।
ସଂଘ ତ ନଥିଲା।
କିଏ କହିଲା ସଂଘ ଥିଲା? ସଂଘ କାର୍ଯ୍ୟକାରୀ ହଉନଥିଲା।
ଏବେ
କାର୍ଯ୍ୟକାରୀ ଟିକେ ହେଲା, ସଂଘ ଥିଲା।
ତାହେଲେ ସଂଘ କାର୍ଯ୍ୟକାରୀ ଯାତ୍ରା ଆହୁରି ଜମିବ।
ବଢିଆ ହବ ନା ସଂଘଟା ହେଲେ।
ଯାତ୍ରା ଯାତ୍ରା ପେଣ୍ଡାଲରେ ହବ ନା ମିଡିଆରେ?
ଆଉ ବିଶୃଙ୍ଖଳା ହବନି। ପେଣ୍ଡାଲରେ ଅଲଗା, ପେଣ୍ଡାଲରେ ଅଭିନୟ ମଞ୍ଚ ନାଟକ ହବ। ସଂଘଟା
ଏବେ ଯାତ୍ରା ବେଶୀ ମିଡିଆରେ ହଉଛି।
ମିଡିଆ କରିଦେଇଛନ୍ତି ମିଡିଆଟାକୁ।
ବିଭିନ୍ନ ସଂଘ ଆସିଲା ପରେ
ମାନେ ମିଡିଆ ଏଥିପାଇଁ ଦାୟୀ କିଏ ମୁଁ କହିପାରିବିନି, ମୁଁ ଜାଣିଛି ଦାୟୀ କିଏ, କିନ୍ତୁ ମୁଁ କହିବାକୁ ଚାହିଁବିନି। କିନ୍ତୁ ଏଥିପାଇଁ କରିଦେଇଛନ୍ତି, ଶସ୍ତା କରିଦେଇଛନ୍ତି ଯାତ୍ରା ମିଡିଆଟାକୁ। ଆଉ ସେଠି TRP ମିଳୁଛି, ଭଲ ଲୋକ ଦେଖୁଛନ୍ତି, ଲୋକ ଯାଛା କିନି କହିଦେଉଛନ୍ତି ଘରେ ବସିକି। ଆମେ ବି ଦେଖି ଖୁସି ହେଉଛୁ, ଦୁଃଖ କରୁଛୁ, ଚାଲିଛି ଗୋଟେ ସବୁର ଗୋଟେ ସମୟ ଥାଏ, ବନ୍ଦ ହବ।
କମେଡିଆନଙ୍କ ସଂଘ କେବେ ଆସିବ?
ସେଟା ଅଭିନୟରେ ଯାଉନି କି? ଏଇଟା ଗୋଟେ ଅଧିକା କଥା କହୁଛନ୍ତି। ମୁଁ ଅଭିନେତାରେ ଯାଉନି କି? ଯାତ୍ରା କଳାକାର କର୍ମଚାରୀ ସଂଘରେ ମୁଁ ଅଛି ବା।
ନାଇଁ, ନିର୍ଦ୍ଦେଶକ ନାଟ୍ୟକାର ମାନେ
ସେ କରିପାରିବେ,
ହିରୋକୁ ଟାର୍ଗେଟ କରୁନାହାନ୍ତି, କାହିଁକିନା ହିରୋଙ୍କ କାନ୍ଧରେ ଯାତ୍ରା ପାର୍ଟି ବୁହା ହଉଛି, କମେଡିଆନକୁ ଟାର୍ଗେଟ
କିଏ କହିଲା କମେଡିଆନ କାନ୍ଧରେ ଯାତ୍ରା ପାର୍ଟି ବୁହା ହଉଛି ଆଜ୍ଞା?
ତମକୁ ଗୁରୁ ଡର ଲାଗୁନି? ତୁମେ ଯେତେ ସତ କହିଲ ତମକୁ ବ୍ୟାନ୍ କରିଦିଆଯିବ।
ମୁଁ ଏମିତି କିଛି ବ୍ୟାନ୍ କଲା ଭଳିଆ କଥା କହିନି, ମୁଁ ଇଣ୍ଡଷ୍ଟ୍ରି ବିରୁଦ୍ଧରେ ତ ଜମା କହୁନି। ମୁଁ ସେଥିରୁ
ତାମାନେ ଇଣ୍ଡଷ୍ଟ୍ରି ବିରୁଦ୍ଧରେ ଯିଏ କହିବେ ସେ ବ୍ୟାନ୍ ହବ
ନିଶ୍ଚୟ। ଯିଏ ଇଣ୍ଡଷ୍ଟ୍ରି ବିରୁଦ୍ଧରେ ଯିଏ କରିବ, ଯିଏ ଭୁଲ କରିବ ସେ ବ୍ୟାନ୍ ହବ ନା। ଆଉ
ଗୁରୁ ଲାଗୁନି ପ୍ରଶ୍ନ ଟିକେ ହାର୍ଡ ହଉଛି?
ନା, ଜମା ଲାଗୁନି।
ଠିକ ଅଛି,
ବହୁତ ଠିକ ଅଛି।
ଘରେ ସବୁ କିଏ କିଏ ଅଛନ୍ତି ଏବେ?
ଘରେ ସ୍ତ୍ରୀ, ଗୋଟେ ଝିଅ, ବୋଉ।
ବାହା କେବେ ହେଲ?
ଏ କରୋନା ବେଳେ।
ଖାଇବାକୁ ଦେବାକୁ ପଡ଼ିବ, ବାହା ହେଇଗଲ ନା?
ସେ ହେଇପାରେ, ଠିକ କମରେ ହେଇଯିବ,
ଶସ୍ତାରେ ଚଳେଇଦେଲ। ଯାତ୍ରାର ଅଲଗା ଅଲଗା କଥା ତ ଗୁରୁ ପୃଷ୍ଟିଙ୍କ ଠାରୁ ଶୁଣୁଛେ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆମେ ପୁଣି ଫେରୁଛୁ।
କଥା ଟିକେ ଅଲଗା, କଥା ଟିକେ ଅଲଗା।
ଆମେ ଥରେ ଦେଖା ହେଇଥିଲେ, ତମେ ଯାତ୍ରାରେ ଅଭିନୟ କରୁଥିଲ, ଆମେ ଦର୍ଶକ ହିସାବରେ ଦେଖିବାକୁ ଯାଇଥିଲୁ ସାଙ୍ଗମାନେ। ସେଦିନ ନାଟକରେ ତମେ କମେଡି କରୁଥିଲ, କିନ୍ତୁ ମଞ୍ଚ ପଛରେ ତମେ ଭେଟିବାକୁ ଗଲି, ତମେ କାନ୍ଦୁଥିଲ ଆଉ ଅଲଗା ଅଭିନେତା ମାନେ ତମକୁ ବୁଝଉଥିଲେ। କାହିଁକି ଗୋଟେ ହସଉଥିବା ଲୋକଟା ମଞ୍ଚ ଉପରେ, ମଞ୍ଚ ପଛରେ ଆସି କାନ୍ଦିବ କାହିଁକି?
ହସଉଥିବା ଲୋକଟା ଆଜ୍ଞା ବେଶୀ କାନ୍ଦନ୍ତି।
କାହିଁକି?
ସେତିକି କାନ୍ଦିବାର ବହୁତ କାରଣ ଅଛି, କିଛି ମାନସିକ ଯନ୍ତ୍ରଣା କିମ୍ବା ପାରିବାରିକ କଥା କି ଆନୁଷ୍ଠାନିକ କଥା, ବହୁତ କଥା ଥାଏ।
କାନ୍ଦିବାର କାରଣ ଥାଏ ବହୁତ କଥା, କିନ୍ତୁ ମଞ୍ଚରେ ତ ହସିବାକୁ ପଡ଼ିବ ନା।
ଭିତରେ ଯେତେ ଲୁହ ଥିଲେ ବି ହସିବାକୁ ବାଧ୍ୟ।
ବାଧ୍ୟ, ଏଇଟା ସତ। ସେଇଥିପାଇଁ ତ ସେଇଠି ଆସିଯିବ ପୁଣି ପଇସା କଥା, ସେଇଥିପାଇଁ ପଇସା ଆଡ଼ଭାନ୍ସ ନେଉ କିଛି ମାତ୍ରାରେ ଗୋଟେ ଖୁସି ହେବା ପାଇଁ। ଯେତେ ତମେ କରୁଥିବେ ସିନେମାରେ, ଆପଣ ଅଭିନୟ କରୁଥିବେ, ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଲା, 2-3 ଦିନ ସିନେମା ସୁଟିଂ ବନ୍ଦ କରିହେବ କି ସିନେମା ସୁଟିଂ ବନ୍ଦ କରିହେବ। ଯାତ୍ରାର ଇମ୍ପସିବୁଲ୍, ଇମ୍ପସିବୁଲ୍। କେବଳ ତମେ ICU ଗଲେ ହିଁ ତମେ ଯାଇ କ୍ଷମା ଅଛି। ଯଦି ଗୋଟେ କଳାକାରଟା ଆଇସିୟୁ, ଗୁରୁ ଆଇସିୟୁରେ ପଡ଼ିଛି, ତାହେଲେ ମାଲିକ ଚିନ୍ତା କରିବ କ'ଣ କରିହେବ। ଗୋଡ଼ କଟିଗଲେ, ଏଇ ଲାଷ୍ଟ କଥା କହିଲେ ବହୁତ ପ୍ରୋବ୍ଲେମ୍ ହେଇଛି। ମୋ ଗୋଡ଼ ରକା ପଶିଗଲା, ଅଣ୍ଟା ରକା ପଶିଗଲା, ବୁଧିଆନାକୁ ଧରିକି ବୁଲଉଥିଲି, ହଠାତ୍ ରକା ପଶିଗଲା। ମୁଁ ଷ୍ଟେଜ୍ରେ 2 ମିନିଟ୍ 3 ମିନିଟ୍ ଶୋଇଲି, ତାପରେ ହଲି ପାଇଲିନି, ଚାଲି ପାଇଲିନି, କାନ୍ଦିଲି ଆସି ମଞ୍ଚରେ। ବୁଧିଆନା ଆମର ମେଡ଼ିସିନ ଦେଲେ। ବହୁତ କଥା ଅଛି, ମାନେ ସେ କଥା କେହି ବୁଝିବେନି, ମାନେ ସେ କଥା ଗୋଟେ ଅନୁଭବ ବି ବୁଝିପାରିବ। ବହୁତ କଥା ଅଛି। ମୋ ରକା ପଶିଲା, ମୁଁ ମାନେ ଦୌଡ଼ି ପାରିଲିନି। ମୋର ପୋଲିସ ଚରିତ୍ର ଥାଏ, ଦୌଡ଼ି ପାରୁନଥାଏ। ମୁଁ ଗୋଟେ ଆଣ୍ଠେଇକି ମୁଣ୍ଡିଆ ମାରିବାର ଥାଏ, କରିପାରୁନଥାଏ। ଯେଉଁ କଷ୍ଟ ସିଏ, ସେ କଷ୍ଟ ସହିକି ଆମେ କରୁ। ବହୁତ ଦୁଃଖ ଅଛି। ସେ ବେଳେବେଳେ କାନ୍ଦ ମାଡ଼େ। ମଞ୍ଚରେ ଏତେ ଲୋକ ଥିବେ, ଏତେ ଦର୍ଶକ ଥିବେ, ମୁଁ କରିପାରୁନଥିବି, ମୋତେ ନିଜକୁ ଖରାପ ଲାଗିବନି? ବହୁତ ଦୁଃଖ ଲାଗେ।
ତମକୁ ଲାଗିନି ଯେ ତମେ ଯଦି ଯାତ୍ରାକୁ ନ ଆସିଥାନ୍ତ ମୁଁ ଏଇଆ ହେଇଥାନ୍ତି?
ସତ କଥା, ହୃଦୟର କଥା, ମୁଁ ଭାବୁଛି ଅଭିନେତା ଅଭିନୟ ନ ହେଇପାରିଥିଲେ ଯାତ୍ରା ମୁଁ କିଛି କରିପାରିନଥାନ୍ତି। ମୋତେ ଲାଗେନି ମୋର ଭିତରେ ଆଉ କିଛି ଦକ୍ଷତା ଅଛି।
କୋଉଠି ସ୍କୁଲ, କୋଉଠି ପଢୁଥିଲ, କୋଉଠି?
ପଢୁଥିଲି ସ୍କୁଲ ପ୍ରଥମରୁ ପଞ୍ଚମଟା କଟକରେ। ଷଷ୍ଠ।
ଜନ୍ମ କୋଉ ମସିହାରେ ହେଲା କହିଦେ, ବୟସଟା କହିଦେ ତ ବାହା ହେଇସାରିଲେଣି?
95, 95, 1995।
95ରେ, ତାହେଲେ ମୋଠୁ ବର୍ଷେ ବଡ଼ ଗୁରୁ ଭାଇ ଆଉ।
95 କଟକରେ ପଢୁଥିଲି ସ୍କୁଲିଂ, ତାପରେ ଗଲି ଜୋରନ୍ଦାରେ ପଢିଲି ଷଷ୍ଠରୁ ଦଶମ, ପୁଣି କଲେଜ।
କଟକରୁ ପୁଣି ଢେଙ୍କାନାଳ ପଳେଇଲ?
ଜୋରନ୍ଦା ହଷ୍ଟେଲରେ ପଢିଲି।
ହଷ୍ଟେଲରେ ପଢିଲ।
ତାପରେ ପୁଣି କଟକରେ +2, +3, ତାପରେ ଯାତ୍ରା ଆଉ।
ଯାତ୍ରାକୁ ସିଧାସଳଖ।
ସିଧାସଳଖ।
ଆସିଷ୍ଟାଣ୍ଟ ଯୋଉ ସହଯୋଗୀ କରୁଥିଲ, ମାନେ ଯାତ୍ରା ନା ସିନେମା ନା କୋଉଠି?
ଯାତ୍ରାରେ।
ଯାତ୍ରାରେ।
ଯାତ୍ରା ପଡ଼ି ଅଭିନୟ ମାନେ ଲୋଭ ବଢ଼ିଲା, ଯାତ୍ରା ପ୍ରତି ସୁଯୋଗ ମିଳିଲା, ଯାତ୍ରା ସୁଯୋଗ ମିଳିଲା ସୁଭାଷ ବେହେରାଙ୍କ ମାଧ୍ୟମରେ ମିଳିଲା। ଆଶୁତୋଷ ମହାପାତ୍ର ସାଙ୍ଗରେ ଆସିଷ୍ଟାଣ୍ଟ କଲି ଫାଷ୍ଟ, ତାପରେ 6ଟା 8ଟା ଆସିଷ୍ଟାଣ୍ଟ କରିଛି। ତାପରେ ପୁଣି ଅତି ସହଜରେ ସୁଯୋଗ, ହୃଦୟରୁ ଇଚ୍ଛା ଥିଲା ବୋଲିକି ଅତି ସହଜରେ ସୁଯୋଗ ମିଳିଲା ରଙ୍ଗମହଲ।
ଯାତ୍ରାରେ ଆସିଷ୍ଟାଣ୍ଟ କଲେ, ସହ ନିର୍ଦ୍ଦେଶନା କାମ କଲେ ପଇସା ମିଳେ?
ହଁ, ମିଳେ, ମୋର ମିଳିଛି 3-4 ହଜାର ଟଙ୍କା, 5 ହଜାର ଟଙ୍କା ମିଳେ।
କିଛି ଲୋକ ବିଗତ ଅନେକ ଦିନ ଧରି ଯାତ୍ରାରେ ସହ ନିର୍ଦ୍ଦେଶନା କାମ କରୁଛନ୍ତି, ସେମାନେ ଠିକ ପଇସା ପାଉଛନ୍ତି?
ସେଇଟା ପଇସା ପାଇବା ନ ପାଇବା ନିଜ ଉପରେ ନିର୍ଭର କରେ। ମୁଁ ଯଦି ତମ ପାଖକୁ ସହନିର୍ଦ୍ଦେଶ କରିବାକୁ ଯିବି।
ନା, ସେ ପଇସା କି ମାଲିକ ଦିଅନ୍ତି?
ନା, ସେଟା ମାଲିକ ଦିଅନ୍ତି ବୋଧେ। ହଁ, ମାଲିକ ନହେଲେ ରାଇଟ୍ ଡିରେକ୍ଟର ଦିଅନ୍ତି।
ବୋଧେ ବୋଲେ ତମେ ନିଜେ କରୁଥିଲ, ଜାଣିନ କାହାଠୁ ନେଇଛ?
ସେଟା ଦିଟା ବହୁତ କଥା ଅଛି। ନିର୍ଦ୍ଦେଶକଟେ ଆଣିବ ମାଲିକକୁ ମାଗିକି ମାଷ୍ଟର।
ମୁଁ ଗୁରୁ କାହିଁକି କଥା ପଚାରୁଛି, ଏଠି କଥା ଟିକେ ଅଲଗା। ଏଠି ସେଇ କଥା ବିଷୟରେ ଚର୍ଚ୍ଚା ହବ ଯୋଉ କଥା ବିଷୟରେ କେବେ ହେଇନାହିଁ।
ହବା ଦରକାର ସେ କଥା ଗୁଡ଼ା ଚର୍ଚ୍ଚା।
ହୁଏତ କେହି କେବେ ପଚାରି ନଥିବେ ଯେ ଯାତ୍ରାରେ ସହ ନିର୍ଦ୍ଦେଶକ ତ ନିର୍ଦ୍ଦେଶକ, ତାଙ୍କ ସହିତ ସହ ନିର୍ଦ୍ଦେଶନା କାମ କରୁଥିବା ଲୋକ, ଯାହାକୁ 24 ଘଣ୍ଟା ସ୍କ୍ରିପ୍ଟ ଧରି ପଢିବାକୁ ପଡେ, ଲେଖିବାକୁ ପଡେ, ପଢିବାକୁ ପଡେ।
ଲେଖିବାକୁ ପଡେ, କରିବାକୁ ପଡେ, ମନେ ରଖିବାକୁ ପଡେ ବିଜିଏମ୍ ଗୁଡ଼ା।
କେତେ ପଇସା ମିଳୁଥିଲା ସହ ନିର୍ଦ୍ଦେଶନା?
ମୋର ମନେ ଅଛି 3000 ଟଙ୍କା ପାଇଛି, 5000 ଟଙ୍କା ପାଇଛି, 4000 ଟଙ୍କା ପାଇଛି। ମୁଁ ତ ମାତ୍ର 100 ଟଙ୍କା ଆସିଷ୍ଟାଣ୍ଟ କରିଛି, କିନ୍ତୁ ପାଇଛି।
ସାର୍ ଦିଅନ୍ତି?
ସାର୍ ଦିଅନ୍ତି, ଏଇଟା ସାର୍ ଦିଅନ୍ତି।
କାହା ସାଙ୍ଗେ ଆସିଷ୍ଟାଣ୍ଟ କରୁଥିଲ?
ମୁଁ କରିଛି ଇଞ୍ଜିନିୟର ଆଶୁତୋଷ ମହାପାତ୍ର ସାଙ୍ଗରେ, ବିନୋଦ ରାଉତଙ୍କ ସାଙ୍ଗରେ କରିଛି, ମହେଶ ଆଜରା ସାଙ୍ଗରେ କରିଛି, ପ୍ରଦୀପ ବେହେରାଙ୍କ ସାଙ୍ଗରେ କରିଛି, ସେତିକି ଦାମିକା ଦାମିକା ଲୋକ ସାଙ୍ଗରେ କରିଛି।
ଆଚ୍ଛା, ଆଶୁତୋଷ ସାର୍ଙ୍କ ସାଙ୍ଗରେ ସହ ନିର୍ଦ୍ଦେଶନା କାମ କରୁଥିଲେ, ବଡ଼ ଦଣ୍ଡର ଭିକାରୀ ଗୋଟେ ମିଳିଗଲା ଇଏ।
ନା, କରୁଥିଲି ବୋଲି ମିଳିଲାନି ନୁହଁ, କରୁଥିଲି ବୋଲି ମିଳିଲାନି ନୁହଁ। ମୋ ସେ ଚରିତ୍ର ସହିତ ସେ ଉଚ୍ଚକୋଟ ନଥିଲା, ସେଟା ହେଇଗଲା ଉଚ୍ଚକୋଟ।
ରାଇଟର ଡିରେକ୍ଟରଙ୍କ କଲମରେ କଥା ଅଟକିକି ଥାଏ।
ସେଟା ରାଇଟର ଲେଖିବେ, ତାଙ୍କ ଇଚ୍ଛା ଦେଖିବେ ଯୋଗ୍ୟତା।
ଗୁରୁଙ୍କ ପାଇଁ ଅଧିକା ଲେଖା ହେଇଥିବ ଗୁରୁ ସାର୍ଙ୍କ ସାଙ୍ଗରେ ନାଇଁ ଯେ କମ ମାନେ ମଲେଇ ସମାନ, କୋନ ବି ସମାନ।
ଅଧିକା କେବେ ଲେଖା ହେଇନି। ଆପଣ ବଡ଼ଦାଣ୍ଡ ନାଟକ ଦେଖନ୍ତୁ। ସେ ବି ଦେଖିଲେ ହଁ, ମୁଁ ଭାବୁଛି, ମତେ ଲାଗେ ସାର୍ ବୋଧେ ଅଧିକା ରିସ୍କ, ଅଧିକା ଚିନ୍ତା କଲେ।
ଚେରିର ଭାଗ ଟିକେ ଅଧିକା।
ଯେହେତୁ ମୁଁ ଦିଟା ନାଟକ ଅଲରେଡି ଫେଲ୍ ହେଇଛି, ମାନେ ରଙ୍ଗମହଲ ପାଟିରୁ ପଳେଇ ଆସା ମୁଁ ପଳେଇ ଆସିଥିଲି 10 ଦିନ ପାଇଁ, ପୁଣି ଗଲି, ସେ ଟେନସନ ନେଇକି ନିଶ୍ଚୟ ଭଲ ଲେଖିଥିବେ।
ଗୁରୁ ସାର୍ଙ୍କୁ ମଟନ ଫଟନ ଦେଇନା, ସାର୍ ଟିକେ ପ୍ଲିଜ କରନ୍ତୁ ଏମିତି?
ନା।
କମେଡି ଚରିତ୍ର ମାନେ
ସାର୍ ଅଲଗା ପ୍ରକାର ଚରିତ୍ର ଲୋକ, ସେ ଦେଇନି ସେ ମୁଁ ଦେବାର, ସାର୍ଙ୍କୁ ଦେବାର ମୋର କ୍ଷମତା ଅଛି?
ନାଇଁ, ମୁଁ ଏକଥା ପଚାରିବାର ଉଦ୍ଦେଶ୍ୟ
ସାର୍ ମତେ ଦେଇଛନ୍ତି, ମୁଁ ସାର୍ଙ୍କଠୁ ବହୁତ ଖାଇଛି। ମୁଁ ସାର୍ଙ୍କୁ ଦେଇନି।
କାହିଁକିନା ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ଅନେକ ନାଟକ ଯାତ୍ରାରେ ହିଟ୍।
ଅନେକ ତାଙ୍କ କଲମ ତିଆରି, ଅନେକ ପାର୍ଟି ତାଙ୍କ ପାଇଁ ବଞ୍ଚିଛି।
ଆଉ ତାଙ୍କ ତାଙ୍କ ବାପା କିଶୋର ମହାପାତ୍ର ଜଣେ
ଇଞ୍ଜିନିୟର କିଶୋର ଉଚ୍ଚକୋଟ ନାଟ୍ୟକାର।
ହିଟ୍ ନାଟ୍ୟକାର, ହିଟ୍ ଟ୍ୟାଗଲାଇନ୍ ନାଟ୍ୟକାର। ଗୁରୁ, ତମକୁ ଲାଗେ ଯେ ଯାତ୍ରା ପାର୍ଟିରେ ଗୁରୁ ପୃଷ୍ଟି ଏଇ ଯୋଉ ଟ୍ୟାଗଲାଇନଟାକୁ, ଏଇ ଯୋଉ ନାଁଟାକୁ ବୋଲ୍ଡ ଲାଇନ୍କି ଆଣିବା ପାଇଁ କାହାର ହାତ ସବୁଠୁ ଗୁରୁତ୍ୱପୂର୍ଣ୍ଣ?
କାହାର ହାତ ନାହିଁ। ମୋ ପଛରେ ସେମିତି ବଡ଼ ବ୍ୟାକ୍ ସପୋର୍ଟ କେହି ନାହାନ୍ତି, ମୁଁ ନିଜେ ଚାଲିଛି, କିନ୍ତୁ ବିରାଟ ବଡ଼ ସପୋର୍ଟର କେହି ନାହାନ୍ତି। କିନ୍ତୁ
ବିନା ବ୍ୟାକ୍ ସପୋର୍ଟରେ ବିବାଦକୁ ମଝିରେ କାହିଁ ଯାଇଥିଲ?
ସେଇଟା ଗୋଟେ ଶିକ୍ଷା ଥିଲା ମୋ ପାଇଁ।
କଣ ଶିଖିଲ?
ବହୁତ କଥା ଶିଖିଲି। ଯଦି ବି ମୁଁ ଆଉ ଗୋଟେ କଥା କହିଦେଉଛି, ଯଦି ସେ ସମୟରେ ଆମ ଇଣ୍ଡଷ୍ଟ୍ରିର କିଛି କଳାକାର ମୋ ସପକ୍ଷରେ ବାହାରିଥାନ୍ତେ, ବୋଧେ ବିବାଦ ଏତେ ଜମି ହେଇନଥାନ୍ତା। କେହି ବାହାରିଲେନି, ସେଇଟା ଗୋଟେ ଶିକ୍ଷା ନେବା ପାଇଁ।
ମୁଁ କହିଥିଲି ଗୋଟେ ସେନ୍ସରେ, କିନ୍ତୁ କଥାଟା
ତମେ ଜଣଙ୍କୁ ପାଇଁ ବାହାରି କହିଲ।
କାହା ପାଇଁ ବାହାର କହିଲି, ଏଇଟା ଭୁଲ କଥା, ବାଜେ କଥା। ମୁଁ ତ ଲାଗିଲା ମୁଁ କହିବା ଦରକାର। ସମସ୍ତେ କହନ୍ତି ଆମ ଯାତ୍ରାରେ, ଆମେ କାହିଁ କହିବା, ଆମେ ତ କମ ବୟସ୍କ, ଆମେ କମ ଦରମାର କଳାକାର, ଆମେ କାହିଁ କହିବା? କିନ୍ତୁ ଆମେ କହିବାନି କିଏ କହିବ? ଆମେ ପା ଏଇଟାକୁ ପେସା କରି ବଞ୍ଚିଛେ, ଆଗକୁ ଆମର ବଞ୍ଚିବାର ଆଶା ଅଛି, ଏଇଥିରୁ ଆମକୁ ସମ୍ମାନ ମିଳୁଛି, ପଇସା ମିଳୁଛି। ଗୋଟେ ଅସୁବିଧା ହେଲେ ଆମେ କହିବାନି, ବାହାରିବାନି?
ତାମାନେ ଗୁରୁ ଆଜି ମାଲିକ ସଂଘ ଏକଜୁଟ ହେଇ କଳାକାରକୁ ଅଲଗା କରିଦଉଛନ୍ତି, କଳାକାରଙ୍କ ଭିତରେ ଏକତ୍ରିତ ନାହିଁ, ସଂଘ ନାହିଁ।
ଏକତ୍ର ନାହିଁ, ଏଇଟା ବହୁତ ସତ କଥା। ଆମ କଳାକାରଙ୍କ ଆଉ କଳାକାରଙ୍କ ଭିତରେ ଏକତ୍ରିତ ନାହିଁ, ଏଥିପାଇଁ ଶିକ୍ଷାର ଘୋର ଅଭାବ, ଶିକ୍ଷା ଦୀକ୍ଷା ନାହିଁ।
କଳାକାର ସଂଘ ଟିକେ ଡାଉନ ଚାଲିଛି। ଏଜୁକେସନ।
ଏଜୁକେସନ ବହୁତ ଅଭାବ। ଖାଲି ମା ସରସ୍ୱତୀଙ୍କ ଆଶୀର୍ବାଦ ଅଛି, କଳାକାର ହେଇଯାଇଛନ୍ତି। ଶିକ୍ଷା ଦୀକ୍ଷା, ସଂଘର ମୂଲ୍ୟ କ'ଣ ନାହିଁ। ସଂଘ ମାଲିକ ସଂଘ ହେଇକି ମାଲିକ ବିରୁଦ୍ଧରେ କହିବା ପାଇଁ ମୁଁ କହୁନି, କିନ୍ତୁ ଗୋଟେ ସଂଘୀୟ ବ୍ୟବସ୍ଥା ହେବା ଦରକାର ଗୋଟେ ଇଏରେ।
ସମସ୍ତଙ୍କ ଭିତରେ ଗୋଟେ ଭାବନା ରହିବା ତମକୁ ବିବାଦ ଛନ୍ଦି ହେଇଗଲା ପରେ ଆଉ ତମ ପାଇଁ ବାହାରି କହିବା ପାଇଁ କେହି ରହିଲେ ନାହିଁ।
ଏକତା ରହିବା ଦରକାର। କେହି ତ ବାହାରିଲେନି। ସବୁ ମାନସିକ ମାନେ ବହୁତ କମ ଲୋକ ଫୋନ ମାଧ୍ୟମରେ କହିଲେ, କିନ୍ତୁ ପୁଣି ପଛରେ ବହୁତ ଲୋକ କହିଲେ ଭଲ, ଯାହା କହିଛୁ ଠିକ କହିଛୁ, କିନ୍ତୁ କେହି ସାମ୍ନାକୁ ଆସି କହିଲେନି। ସେଇଟା ବି ଗୋଟେ ଶିକ୍ଷା ମିଳିଲା, ଚମତ୍କାର ଶିକ୍ଷା ମିଳିଲା। ଆଉ ସେମିତି କେବେ
ତାପରଠୁ ସୋସିଆଲ ମିଡିଆରେ ଗୁରୁ ଟିକେ କମ ଆକ୍ଟିଭ ହେଇଛି।
ସୋସିଆଲ ସବୁଦିନ ଆକ୍ଟିଭ ମୁଁ।
ସବୁଦିନ?
ସବୁଦିନ ଆକ୍ଟିଭ ମୁଁ। ବହୁତ ବାଇଟ୍ ମୋଠୁ ନିଅନ୍ତି, ଆସି ବାଇଟ୍ ଦିଏ।
ଯୋଉ ଆକ୍ଟିଭେଟେଡ ମୁଡ୍ ଆଉ ନାହିଁ?
ଅଛି ନା, ମୁଡ୍ ବଦଳିନି, ମାନେ ଟ୍ରାକ୍ ବଦଳି ଯାଇଛି।
ସେ ଯୋଉ ଗୁରୁଙ୍କର ସେ ଯୋଉ
ଟ୍ରାକ୍ ବଦଳି ଯାଇଛି, ମୁଁ ଟିକେ ଦେଖି ଚାହିଁ କହିବାକୁ ପଡିବ।
ମାନେ ପାସେଞ୍ଜର ଗାଡିଟା ଏବେ ଡାଲା ଗାଡି ହେଇଯାଇଛି।
ନା, ମୁଁ ସେଇ ମାନସିକତାରେ ମୁଁ ନାହିଁ, ମୁଁ ସ୍ଥିତି ଠିକ ଅଛି, କିନ୍ତୁ ମାନେ ଦେଖି ଚାହିଁ କହିବାକୁ ପଡିବ କୋଉ ଜାଗାରେ କହିବାଟା ଦରକାର, କହିବି।
ହଠାତ୍ କାହିଁ ଏମିତି କହିଲ?
କାହିଁ କଣ କହିଲେ ଆପଣ? ଷ୍ଟୋରିଟା କହିଲେ ଦି ପଦରେ ଆପଣ ବୁଝିଲେ, କଣ ଜାଣିଛନ୍ତି ସେ ଭିତରେ?
ମୁଁ ଷ୍ଟୋରିଟା ଜାଣିନି ସତ, କିନ୍ତୁ ଷ୍ଟୋରି ଷ୍ଟୋରି ପରର ଷ୍ଟୋରିଟା ଜାଣିଛି।
ମୁଁ କଣ କହିଲି ଦେଖିଆ। ହଁ, ବାସ୍, ସେଇଟା ହେଲା ପ୍ରୋବ୍ଲେମ। ମୁଁ କଣ କହିଲି ସେ ଲୋକମାନେ ପହଞ୍ଚିଲାନି, କିନ୍ତୁ ଲୋକ କହିଲେ ଗୁରୁ କଣ କହିଲା ବୋଲି ଗୁରୁକୁ ଶୋଧିଲେ ସେ ଜଣେ ଅଭିନେତ୍ରୀ। କିନ୍ତୁ ମୁଁ କଣ କହିଥିଲି ସେ ଭିଡ଼ିଓଟା ବି ହେଲାନି। ସେଇଟା ଦେଖିଦେଲେ ବୁଝିଯିବେ ମୁଁ କଣ କହିଥିଲି।
ଆପଣ କ'ଣ କହିଲେ ବି ମୁଁ ଦେଖିଛି। ଆପଣ ଆଇଟମ୍ ଡ୍ୟାନ୍ସର, ଅଭିନେତ୍ରୀ, ଅଭିନେତା, କଳା, ଏଇସବୁ ଗୋଟେ ସଂଯୋଗରେ
କହିଲି। ହଁ, ଯଦି ଯୋଉ ଲୋକ ମୋତେ ଲାଗିଲା, ମୋତେ ବାଧ୍ୟ ଖରାପ ଲାଗିଲା ଯେ ସେ ଯେହେତୁ ଆମ ଇଣ୍ଡଷ୍ଟ୍ରିରୁ ଚଳୁଛନ୍ତି, ଇଣ୍ଡଷ୍ଟ୍ରିରୁ ତାଙ୍କ ନାଁ କରିଛନ୍ତି, କିମ୍ବା ଇଣ୍ଡଷ୍ଟ୍ରି ପଇସା ନେଇ ଘର ଚଳୁଛି, କିମ୍ବା ଇଣ୍ଡଷ୍ଟ୍ରି ପାଇଁ ସେ ବଳୁଆନ, ବଳରେ ବଳୁଆନ ସେ ତମେ ଏମିତି ଇଣ୍ଡଷ୍ଟ୍ରି କିନ୍ତୁ ଖରାପ କହିବ? ମୁଁ ସେଇଟା ବାହାରି କହିଲି। ଆଉ କାହା ପାଇଁ ବାହାରି କହିଲି ମୁଁ? କାହା ମୁଁ କାହିଁ ତାଙ୍କ ପାଇଁ? ଆପଣ ଯୋଉ କହୁଛନ୍ତି ତାଙ୍କ ପାଇଁ ମୁଁ କହିବା ପାଇଁ କିଏ? ଯଦି ତାଙ୍କ ପାଇଁ କହିବା ଲୋକ ଥିବେ, ବହୁତ ବଡ଼ ବଡ଼ ଲୋକ ଅଛନ୍ତି।
ଆଗାମୀ ବର୍ଷ ପାଇଁ କୋଉଠି ଗୁରୁ ଚୁକ୍ତିବଦ୍ଧ?
ଯାତ୍ରା ଇନ୍ଦ୍ରଭୁବନ।
ନୂଆ ସଂସ୍ଥା, ପ୍ରଥମ ଥର ପାଇଁ ଯାଇନ କେବେ ତମେ?
ନା, ସେ ସଂସ୍ଥାର ମ୍ୟାନେଜର ମନୋଜ ନାୟକ, ମାଲିକ ଶ୍ରୀଯୁକ୍ତ ଭାସ୍କର ସ୍ୱାଇଁ। ମନୋଜ ନାୟକଙ୍କର ଗୋଟେ ବହୁତ ଚମତ୍କାରିତା ଅଛି ଯାତ୍ରାରେ, ଭାରି ଟ୍ୟାଲେଣ୍ଟେଡ଼ ମଣିଷ ସିଏ। ତାଙ୍କ ସାଙ୍ଗରେ କାମ କରିବା ମୋର କୌଣସି ନା କୌଣସି ଗୋଟେ ଇଚ୍ଛା ଥିଲା, ଯାଇ ସୁଯୋଗ ମିଳିଛି, ନିଶ୍ଚୟ କ'ଣ ଗୋଟେ ଘଟିବ।
ଯାତ୍ରାରେ ବାବୁଗିରି କେବେ ବନ୍ଦ ହବ?
ମୁଁ ଟୋଟାଲ ବାବୁ ଡାକିନି ମାଲିକଙ୍କୁ।
ମ୍ୟାନେଜରକୁ ବି ବାବୁ ଡାକନ୍ତି ବହୁତ ଲୋକ।
ବାଜେ, ମୁଁ ସେଥିରେ ପସନ୍ଦ କରେନି। ବାବୁ ଡାକନ୍ତି କାହାକୁ ସେଇଟା ପୁଣି ମୁଁ ସେ ବିଷୟରେ 4 ଘଣ୍ଟା କହିପାରିବି। ବାବୁ ଡାକ, ମୁଁ ମାଲିକଙ୍କୁ ସାର୍ ଡାକେ।
ବହୁତ ଲୋକ ବାବୁ ଡାକନ୍ତି।
ବାଜେ ଚିନ୍ତାଧାରା, ଥାର୍ଡ କ୍ଲାସ୍ କଥା, ମୋତେ ଭଲ ଲାଗେନି।
98% ଲୋକ ଡାକନ୍ତି।
ଡାକନ୍ତି, ସେ ବା ଶିକ୍ଷାର ଅଭାବ। ବାବୁ କାହାକୁ ଡକାଯାଏ ସେଟା ଆଜି ଆପଣଙ୍କ ମାଧ୍ୟମରେ କହୁଛି। ଆପଣ ଯୋଉ ବାବୁ ଡାକୁଛନ୍ତି ଯୋଉ ଲୋକକୁ, ଆପଣ ବୁଝିବେ ବାବୁ କାହାକୁ ଡକାଯାଏ, ତାପରେ ତାକୁ ବାବୁ ଡାକିବେ। ମୁଁ ପ୍ରଯୋଜକଙ୍କୁ ବହୁତ ସମ୍ମାନ କରେ, ମୁଁ ସାର୍ ଡାକେ।
ମାନେ ବହୁତ ଲୋକ ବାବୁ ଡାକୁଛନ୍ତି ବୋଲି ବାବୁଙ୍କ ଦବଙ୍ଗଗିରି ଚାଲିଛି କିଛି?
ନା, ସେ କଥା ସେଇଟା ଅଲଗା କଥା। ବାବୁ କାହାକୁ ଡକାଯାଏ ସେଇଟା ହେଲା ଗୋଟେ ମୁଖ୍ୟ ପ୍ରସଙ୍ଗ। ଆମେ ଯୋଉ ବାବୁ ଡାକୁଛେ, ବାବୁ କାହାକୁ ଡକାଯାଏ ସେଇଟା ନିଜେ ବୁଝିବା ଦରକାର। ନିଜେ ବୁଝନ୍ତୁ, ମୁଁ ତ କହିବିନି, ମୁଁ ଜାଣିଛି।
ଏକଥା ପଚାରିବାର ମୋର ଉଦ୍ଦେଶ୍ୟ ଥିଲା ଏଇଆ କି ଗୋଟେ ସମୟରେ କଳାକାରମାନେ କହିଲେ ଯେ ଆମେ କଳାକାର ଯୋଉଠି ରହିବୁ ସେ ଯାତ୍ରା ପାର୍ଟି କରିଦେବୁ। ବହୁତ ମାଲିକମାନେ କହିଲେ ଯେ ଆମେ ମାଲିକ, ଆମେ ଯାହାକୁ ଆଣିବୁ ସେମାନଙ୍କୁ ଅଭିନେତା ଅଭିନେତ୍ରୀ କରିଦେବୁ।
ମାଲିକ ସେମିତି କେବେ କହିଲାନି। ମାଲିକ ଅଲଗା କଥା କହିଲେ। କଳାକାର କହିଲେ ଆମେ ଏମିତି ଆଗରୁ ବି ହେଇଛି, କଳାକାର ମିଶିକି ପାର୍ଟି କରିଛନ୍ତି।
ନାଇଁ, ମାଲିକମାନେ କହିଛନ୍ତି ଯେ ଆମେ ସଂସ୍ଥା କରିଛୁ, ଆମେ ପଇସା ଖର୍ଚ୍ଚ
ଆପଣଙ୍କୁ ରଖିବ, ମାଲିକ କହିଛନ୍ତି ତମକୁ ରଖିବ, ନୂଆ କଳାକାର ଆଣିବୁ।
ହଁ, ସେ ଆମେ ଯାହାକୁ ଆଣିବୁ କଳାକାର
କରିପାରିବେ, ଯଦି ତାଙ୍କ ପାଖରେ ପଇସା ସେ ଖର୍ଚ୍ଚ କରୁଛନ୍ତି, ସେ କରିପାରିବେ, ନୂଆ କଳାକାର ଆଣିପାରିବେ। ତା ଭିତରୁ କିଛି ପାସ୍ ହବ, ଯିଏ ଫେଲ୍ ହବ, ସମୟ କହିବ।
ତାପରେ ସେ କଳାକାର ମାନଙ୍କ ସେ ଦବଦବା ରହିଲା ନାହିଁ, କିନ୍ତୁ ମାଲିକମାନେ ତାଙ୍କ ଜିଦ୍ରେ ଅଟଳ ହେଲେ।
କୋଉ ଜିଦ୍ରେ ଅଟଳ ହେଲେ ମାଲିକମାନେ?
କଳାକାରମାନେ ତ ଆଉ ଆକ୍ରୋଶ କାରଣ ଆମେ ଯିବୁ ନାହିଁ।
ସେମିତି କଳାକାର ଏକତା ନାହିଁ ବା, ଏକତା ନାହିଁ, ଏକତା ନାହିଁ। ମାଲିକ
ସେଇ ଡାକ, ସେଇ କଥା ପଛରେ ଏ ଯୋଉ ବାବୁ ଡାକର ମହତ୍ଵ ଅଛି କି?
ନା, ମତେ ଲାଗେନି।
କଥାଟାକୁ ଗୋଟିଏ ସରଳ ରେଖାରେ ଯୋଡ଼।
ବାବୁ ଡାକରେ ମହତ୍ଵ ନାହିଁ। ମାଲିକ ଜାଗାଟା ସବୁବେଳେ ସମ୍ମାନୀୟ, ସେ ସମ୍ମାନ ପାଇବା ଯୋଗ୍ୟ, ଆମେ ସମ୍ମାନ ଦେବାକୁ ବାଧ୍ୟ ଏବଂ ଦବା ଆମ।
ମୁଁ ସମସ୍ତ ମାଲିକଙ୍କ କଥା କହୁନି। ମୁଁ କିଛି ଜଣ ଭଲ ଲୋକ ନଥିଲେ ସଂସ୍ଥା ନଥାନ୍ତା, କିଛି ଜଣ ଭଲ ଖରାପ ମିଶିକି ଥାଏ।
ଭଲ ଖରାପ ସବୁ ଜାଗା
ଥାଏ। ସବୁ ପରେ ବି ଆମକୁ ସ୍ୱୀକାର କରିବାକୁ ପଡ଼ିବ ଗୋଟେ କଳାକାର ହିସାବରେ ଯେ ଯିଏ ଅନୁଷ୍ଠାନଟେ କରି ସେ ଅନ୍ନଦାତା। ଖରା ବାଜେ କଥା।
କିଏ କହିଲା? ନା, ସେଟା ବାଜେ କଥା। ବାଜେ କଥା। ଅନୁଷ୍ଠାନ ଶୁଣନ୍ତୁ, ଆପଣଙ୍କ ଘରେ ମୁଁ କାମ କଲି, ଗୁରୁ ଆସି ମୋ ଘରେ ଓଳା ପୋଛା କରିଦେ କି ମୋର ପରିବା ଆଣିଦେ, ତା ପାଇଁ ତତେ ମୁଁ 200 ଟଙ୍କା ଦେବି।
ଭଲ କଥା କଣ?
ଏଟା ମୋ ଶ୍ରମର ମୂଲ୍ୟ ପାଇଲି। ମୁଁ କାମ କଲି ବୋଲିକି ମୋ ଶ୍ରମ ଦାନ କଲି, ଆପଣ ମୋତେ ତାର ଅର୍ଥ ଦେଲେ। ମତେ ସିଏ କେତେବେଳେ ଆପଣ ମୋ ଅନ୍ନଦାତା ହେବେ? ଯେତେବେଳେ ମୁଁ ଘରେ ବସିବି, ଆପଣ ମୋତେ ଖାଇବାକୁ ଦେବେ ନେଇକି, ଗୁରୁ ତୁମ ପାଖରେ ଥିଲୁ, ତତେ ମୁଁ ଚିହ୍ନିଛି, ତୁ ଏତିକି ନେଇ ଚଳ ତୋର ଭଳିଆ, ସେତେବେଳେ ସେ ଅନ୍ନଦାତା ହେବେ। ମୁଁ ମୋ ଶ୍ରମର ମୂଲ୍ୟ ପାଉଛି, ସେଥିପାଇଁ ସେ ସମ୍ମାନୀୟ, ସେ ଅନ୍ନଦାତା ନୁହଁ। ଏଇ ଲଜିକଟା ସମ୍ପୂର୍ଣ୍ଣ ଭୁଲ। ଏଇଟା ଆମେ ବହୁତ ଆଲୋଚନା କରୁ।
ବେଳେବେଳେ ଆପଣମାନେ ଷ୍ଟେଜରେ ଶ୍ରମ କରନ୍ତି, ଚେୟାର ଫାଙ୍କା ପଡ଼ିଥାଏ।
ହଁ।
ସେ ଶ୍ରମର
ସେଥିପାଇଁ ଦାୟୀ କଣ ସେଥିପାଇଁ ଦାୟୀ କଣ ଆମେ?
ସେ ମାଲିକ ଦାୟୀ ହେବେ।
ନା, ସେଥିପାଇଁ ମାଲିକ ବି ଦାୟୀ ନୁହଁ, ଏଟା ସମୟ ଦାୟୀ। ବର୍ଷା ହେଲା, ବାତ୍ୟା ହେଲା, କୋଉଠି ବିଜନେସ୍ ହେଇପାରିଲାନି, ସେଥିପାଇଁ ମାଲିକ ବି ଦାୟୀ ନୁହଁ, ଆମେ ସେଇଟା ସମୟ ଦାୟୀ।
କାହିଁକି ମାଲିକ ମାନେ ସେ ବିଷୟରେ ଭାଗିଦାରୀ ହେବେ, କଳାକାର ହେବେନି?
ମାଲିକ ଭାଗିଦାରୀ ନା, ଆମେ ନିଶ୍ଚୟ ଭାଗିଦାରୀ। ହଁ, ଆଉ ଗୋଟେ କଥା,
ଯଦି ଲୋକ ଅଧିକା ହଉଛନ୍ତି ତାହେଲେ କଳାକାର ଦାୟୀ, ଲୋକ କମିଗଲେ କଳାକାର ଦାୟୀ ନୁହେଁ, ମାଲିକ ଦାୟୀ।
ଅଭିନୟ କଳାକାର ଦାୟୀ ନା, କଳାକାର ଦାୟୀ ନା। ଯଦି ଆମେ ତା ପୂର୍ବ ଦିନ ନାଟକ ଭଲ ନ କରିଥିବୁ, ନିଶ୍ଚୟ ତାପର ଦିନ ଲୋକ କମିବେ, କି ଅଭିନୟ ଖରାପ କରିଥିବୁ, ତାପର ଲୋକ ନିଶ୍ଚୟ କମିବେ, ସେଥିପାଇଁ ଅଭିନୟ ଦାୟୀ। କିନ୍ତୁ ଅନ୍ନଦାତା ନୁହଁ। ଅନ୍ନଦାତା କଥା, ଅନ୍ନଦାତା ଚାଷୀ, ଅନ୍ନଦାତା ଚାଷୀକୁ ଆମେ ଅନ୍ନଦାତା କହିବା। ସେ ବିନା ସ୍ୱାର୍ଥ ବିନା ଇଏରେ ତା କରିଚାଲିଛି। ମାଲିକ ଅନ୍ନଦାତା ନୁହଁ। ମୋ ଶ୍ରମର ଦାନ ମାଲିକ ନୁହଁ, ସେ ସମ୍ମାନୀୟ, ସେ ଅନ୍ନଦାତା ନୁହଁ।
ଯାତ୍ରା ଆଉ ବିବାଦ, ବିବାଦ ଭିତରେ କଳାକାର, ଏସବୁ କଥା ଅଲଗା ପ୍ରକାରର ତ ଚାଲିଛି ଆଉ ଚାଲିବ। କିନ୍ତୁ ସମୟ ବର୍ତ୍ତମାନ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆମେ ପୁଣି ଫେରୁଛୁ।
କଥା ଟିକେ ଅଲଗା, କଥା ଟିକେ ଅଲଗା।
କଳା ଗୋଟେ ଏଇ ପ୍ରକାରର ଶ୍ରମ ଯାହା ମେଡିସିନ ଦୋକାନ କି ତେଜରାତି ଦୋକାନ ଜାତୀୟ ଶ୍ରମ ନୁହେଁ, ଯୋଉଟା ଲୋକଙ୍କର ସବୁଦିନ ନିଡ୍।
ହଁ।
ଇଏ ଗୋଟେ ତେଜରାତି ସଉଦା ଦୋକାନ ନୁହେଁ ଯେ ଏଇଟା ମୋର ଶ୍ରମ, ଏଇଟା କଲେ ଘର ଚଳିବ ଚଳିବନି। କିଏ ଡାଲି ଫ୍ୟାକ୍ଟ୍ରି ନୁହେଁ ଯେ ଶ୍ରମ ମୁଁ ଦଉଛି, ଏଇଟା ନହେଲେ ହବନି। ଆଉ ସେମିତି ନିତ୍ୟାନ୍ତ ଆବଶ୍ୟକ ନୁହଁ। ଏଇ ଜାତୀୟ କ୍ଷେତ୍ରରେ
ମନୋରଞ୍ଜନ ନିତ୍ୟାନ୍ତ ଆବଶ୍ୟକ ନା, ମଣିଷ ପାଇଁ ମନୋରଞ୍ଜନ ନିତ୍ୟାନ୍ତ ଆବଶ୍ୟକ।
ଯାତ୍ରା ନିହାତି ଆବଶ୍ୟକ ଲୋକଙ୍କ ପାଇଁ।
ଯାତ୍ରା ଆବଶ୍ୟକ ମୁଁ କହୁନି, ମନୋରଞ୍ଜନ ନିହାତି ଆବଶ୍ୟକ।
ମୁଁ ସେଇ ଯାତ୍ରାର କଥା
ଏଇଟା ମନୋରଞ୍ଜନ, ଏଟା ଗୋଟେ ମାଧ୍ୟମ, ଯାତ୍ରା ଗୋଟେ ମାଧ୍ୟମ। ଯାତ୍ରା ବନ୍ଦ ହେଇଗଲେ ଲୋକ
ସେଇ ମାଧ୍ୟମରେ 5 କୋଟି, 10 କୋଟି, 15 କୋଟି, 20 କୋଟି ଟଙ୍କା ନିଜ ନିଜ ପକେଟରୁ ସୁଅ ମୁହଁରେ ଥୋଇବା।
କାରବାର ହଉଛି,
ଆଜି ବର୍ଷା ହଉଛି, ଟ୍ରକ୍ ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ଘୋଲଟି ପଇଲା କରୁଥିବା ଲୋକ କେମିତି ଅନ୍ନଦାତା ହବ ନାହିଁ?
ଅଛି। ସେଟା କେମିତି ହବ? ସେଟା ବ୍ୟବସାୟୀକରଣ ହେଇଯାଏ ଜାଗା, ତା ଭିତରେ ମାଲିକ ଲାଭ ବି ପାଆନ୍ତି। ମାଲିକ ଯୋଉ ବିଜନେସରେ ପଇସା ଲଗାନ୍ତି, ଯେତେ ଟଙ୍କା ଲଗାନ୍ତି, ଲକ୍ଷେ ଟଙ୍କା ଲଗେଇଲେ 2 ଲକ୍ଷ ଟଙ୍କା ପାଆନ୍ତି, କି 1.5 ଲକ୍ଷ ଟଙ୍କା ପାଆନ୍ତି, କି ଲକ୍ଷେ 20,000 ଟଙ୍କା ପାଆନ୍ତି। କେମିତି ଅନ୍ନଦାତା ହବ? ଆପଣ କହୁନାହାନ୍ତି ଲଜିକଟା, କେମିତି ଅନ୍ନଦାତା ହବ? ମାଲିକ ପଇସା ଲଗାଉଛନ୍ତି ଠିକ ଅଛି, ରିସ୍କ କରୁଛନ୍ତି, ସେ ଜୁଆ ଖେଳୁଛନ୍ତି, ଯୋଉ କହନ୍ତି ଯୋଉ ଜୁଆ, ବେଳେବେଳେ ଲସ୍ ହେଇ ବେଳେବେଳେ ଲସ୍ ବି ହୁଏ, ସେଟା ଅଲଗା କଥା। ତାପରେ ଆମର ଶ୍ରମର ମୂଲ୍ୟ ନାହିଁ ନା ଆଜ୍ଞା, ରାତିନ୍ଦ୍ରା ହେବା ଘରୁ ଲାଭ ଲସ୍ ସବୁ ବିଜନେସରେ ଅଛି।
ଏଇ ଲାଭ ଲସ୍ ଜୁଆ ଖେଳ କଥା ହଉଛି। ମାନେ ପ୍ରଶ୍ନ ସେୟା ନୁହଁ ଯେ ଲାଭ ଲସ୍ ଜୁଆ ଖେଳ ଟାଇପର କଥା, ଏଇସବୁ କଥା ହଉଛି ବୋଲି ବୋଧେ ହୃଦୟ ଲାଗୁନି ଆଉ।
ନା ସେ କଥା, ହଁ ନା, ସେ କଥା ନୁହଁ। ଏଟା ବିଜନେସ୍ ତ, ଯାତ୍ରାଟା ବର୍ତ୍ତମାନ ବ୍ୟବସାୟୀକରଣ ହେଇଯାଇଛି ଆଜ୍ଞା, ସମ୍ପୂର୍ଣ୍ଣ ବ୍ୟବସାୟୀକରଣ ଯାତ୍ରା।
ଆଗରୁ ନଥିଲା।
ଆଗରୁ ନଥିଲା ମୁଁ ଜାଣିନି।
ରଥ ମନ୍ଥନ କର ଅନେକ ନାଟ୍ୟକାର ନିର୍ଦ୍ଦେଶକଙ୍କ କଥା ବହୁତ ଜଣଙ୍କ ମୁହଁରୁ ମୁଁ ଶୁଣିଛି ଯେ ବିଗତ ଦିନରେ ଜଣେ ଅତିଥି ଥିଲେ, ସିଏ ବି କହିଥିଲେ ଯେ ଆଗରୁ ଯାତ୍ରାରେ ଘରୁଆପଣ ଥିଲା, ଜଣେ
ପ୍ରେମ ଥିଲା, ହଁ ସେଇଟା ଜାଣିଛି, ପ୍ରେମ ଥିଲା, ଭଲ ପାଇବା ଥିଲା, ନିଜର ଥିଲା। ଏବେ ସେଟା ନାହିଁ।
ବ୍ୟବସାୟୀକରଣ ହେଇଯାଇଛି।
ବ୍ୟବସାୟୀକରଣ, ସମ୍ପୂର୍ଣ୍ଣ ବ୍ୟବସାୟୀକରଣ, ଆଉ ମାନେ ଭିତରେ ଭିତରେ ମାନେ ସଠିକ କଥା ନାହିଁ, ଛଳନା ପ୍ରତାରଣା ସବୁବେଳେ ଅଛି।
ଯୋଉଥିପାଇଁ ସଂଘ ଜନ୍ମ ନେଇଛି। କହିବାକୁ ପୁଣି ଥରେ ଚାହିଁବି ଯେ ଯେତେବେଳେ ବିଗତ ଦିନରେ ଆପଣଙ୍କର ବୀଣାପାଣି କଳାକୁଞ୍ଜ ତାରପୁର ଅପେରା ଥିଲା, ସେଠି ଜଣେ ମା ଥିଲେ କାଳେ ସିଏ
କଳାକାରଙ୍କୁ ବହୁତ ଭଲ ପାଆନ୍ତି, ସ୍ନେହ କରନ୍ତି,
ହାତରେ ବାଢିକି ଖାଇବାକୁ ଦିଅନ୍ତି, ପୁଅ ଭଳି କରନ୍ତି।
ସେଇଟା ଗୋଟେ ଭଲ ପାଇବାର କଥା, ସେଟା ଗୋଟେ ମାନସିକତାର କଥା। କାଲି ଗୋଟେ ପ୍ରୋଗ୍ରାମ ଯାଉଥିଲି ମୁଁ,
ନା, ସେଇଟା ସେଇଥିପାଇଁ ଦୈତାରୀ ପଣ୍ଡା କାଳେ ଗୋଟେ ପାଟିରେ 25 ବର୍ଷ ଅଟକିକି ଅଛନ୍ତି, କିନ୍ତୁ ଏଠି 25 ଦିନ ପରେ କଳାକାର ଚେଷ୍ଟା କରୁ, ଏଇ ବର୍ଷ 25 ଦିନ ଏ ପାଟିରେ ବିତେଇ ସାରିଲା
ଏବେ ବି ଅଛନ୍ତି, ତାଙ୍କୁ ଭଲ, ହଁ, ନିଶ୍ଚୟ। କଣ କହିବି? କଣ କହିବି ଆଜ୍ଞା, ସେ ବିଷୟରେ କହିଲେ ଆଜ୍ଞା ପୁଣି 15 ଦିନ ଗପିବା, ବହୁତ କଥା ଅଛି, ଆଉ ନାହିଁ ଭଲ ପାଇବା ନାହିଁ।
ତାହେଲେ ଯାତ୍ରାରେ ଏତେ କଥା ଅଛି, ଏ କଥା ଟିକେ ଅଲଗା ଆଗକୁ ଚାଲିବ ତମେ ଚାହୁଁଛ?
ହଁ, ଏଇଟା ଏଇ ପ୍ରୋଗ୍ରାମ ଯେତେବେଳେ 4-5 ଘଣ୍ଟିଆ କରିବେ ମତେ ଡାକିବେ, ମୁଁ ବହୁତ କଥା କହିପାରିବି, ବହୁତ କଥା ମୁଁ ଯେତିକି ଅନୁଭବ କରୁଛି କହିପାରିବି।
ଗୁରୁ ମାନେ ବହୁତ ବହୁତ ଧନ୍ୟବାଦ ତମକୁ। ଦର୍ଶକମାନେ ଯେଉଁମାନେ ଦେଖୁଥିବେ ଭାବିଥିବେ ଯେ ଆଜି କଥାଟା କମେଡି କମେଡିରେ ଯିବ, କିନ୍ତୁ କଥାଟା ତମକୁ ଲାଗୁଛି କମେଡି ବେଶୀ ହେଲା ନା ସିରିୟସ୍ ଆଡ଼କୁ ପଳେଇଲା ଅଧିକ?
ଯାହା ହେଲା ଭଲ ହେଲା, କମେଡି ବହୁତ ହେଇଗଲାଣି, ବହୁତ କଥାଟା କମେଡି ଲୋକ ଦେଖିଛନ୍ତି।
ଆମେ ଏଇଥିପାଇଁ ଚେଷ୍ଟା କଲୁ ଯେ ଗୁରୁ ପୃଷ୍ଟିଙ୍କୁ ସାମ୍ନାରେ ବସେଇକି ସିରିୟସ୍ କଥା କହିବା ପାଇଁ, ଲୋକ ଜାଣନ୍ତୁ ଯେ କମେଡିଆନ ସିରିୟସ୍ ହେଲେ କ'ଣ କହିପାରେ। ଟିକେ କମେଡି କରିବା, ତମେ ତ ଏତେ ସ୍ପିଡ କହି କହି ଚାଲିଲ, ମୁଁ ଦୁଇ ଚାରିଟା ୱାର୍ଡ ଦଉଛି, ଆଉ ଟିକେ ସ୍ପିଡ କହିଲ ଦେଖିବା।
ଆଜ୍ଞା କହିଲେ।
ଖଣ୍ଡଗିରି ଛକରେ ଖରାବେଳେ ଖାରବେଳ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ଖଣ୍ଡଗିରି ଛକରେ
ନା ନା, ମୁଖସ୍ତ ଦିଥର ମୁଖସ୍ତ ନାହିଁ।
ଖଣ୍ଡଗିରି ଛକରେ ଖାରବେଳ ଖରା ବେଳେ ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ନା ନା, ଯୋଉ ସ୍ପିଡରେ ବୁଦ୍ଧିଆନା ତମକୁ ଗୋଡେଇଲା ବେଳେ ତମେ ଷ୍ଟେଜ ଦୁଡିକି ଆସ। 1 2 3 ଷ୍ଟାର୍ଟ।
ଖଣ୍ଡଗିରି ଛକରେ ଖାରବେଳ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ଆଉ ଥରେ।
ଖଣ୍ଡଗିରି ଛକରେ ଖାରବେଳ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ଆଉ ଟିକେ ବସେଇ ବସେଇ ସେତେବେଳେ ତ ଭାରି ସ୍ପିଡ କାହିଁ କମଉଛ? ଗୁରୁ ଡାକଟା ଖୁସି ଦଉଥିଲା ନା ବାପା ଡାକଟା?
ବାପା ଡାକ ଖୁସି ଦଉଛି, ଗୁରୁ ଡାକ ବି ଖୁସି ଦଉଛି।
କୋଉ ଡାକଟା ବେଶୀ ଭଲ ଲାଗୁଛି?
ବାବା ମୋତେ ସେ ଡାକେ ବାବୁ ବାବା, ବହୁତ ଖୁସି ଦିଏ।
ତମକୁ ଲାଗୁନି ଟିକେ ତମେ ଅତି ୟଙ୍ଗ ବୟସରେ ବାପା ହେଇଛ ନା ଠିକ ଟାଇମରେ?
ୟଙ୍ଗ ବୟସରେ ବାପା ହେଇଯାଇଛି, ସତ କଥା। ମତେ ବି କହନ୍ତି ଆମ ମୋ ପାଖ ଲୋକ ଗୁଡ଼ା, ତୁ ଗୋଟେ ମଣିଷ, ତୁ ବାପା ହେଇଗଲୁଣି। ଏ ଆମ ଜିନା ସବୁବେଳେ କହେ ମତେ, ତୁ ଗୁରୁ ଗୋଟେ ବାପା।
ବାପା ହବା ଆଗରୁ ରେସ୍ପନ୍ସିବିଲିଟି ଅଧିକ ହେଲା ପରେ ହେଇଛି?
ନା, ତା ପୂର୍ବରୁ ହେଇଛି ରେସ୍ପନ୍ସିବିଲିଟି। ଯେହେତୁ ମୋ ବାପା ନାହାନ୍ତି ମୋର, ମୁଁ ରେସ୍ପନ୍ସିବିଲିଟିଟା ବହୁତ ଫାଷ୍ଟ ଅଛି।
ତାହେଲେ ଶେଷରେ ଗୁରୁ ପୃଷ୍ଟି କହିବେ, ଯାତ୍ରାରେ ଗୋଟେ ନୂଆ ପିଲାଟେ ଯଦି କମେଡ଼ିକୁ ନେଇ ନିଜ କ୍ୟାରିୟର ଗଢ଼ିବାକୁ ଚାହେଁ, କମେଡ଼ିଆନ ହେଇକି ରହିବାକୁ ଚାହେଁ, ତାହେଲେ ତା ଭବିଷ୍ୟତ ଉଜ୍ଜଳ।
ଯାତ୍ରାରେ ଯେଉଁ କମେଡ଼ିଆନ ହଉ କି ଅଭିନୟ କରିବାକୁ ଯେଉଁ ନୂଆ ପିଲା, ୟଙ୍ଗ ପିଲା ଆସିବାକୁ ଚାହୁଁଛନ୍ତି, ମୁଁ ଯେତିକି ବୁଝିଛି ମୁଁ କହୁଛି, ସତ ଠିକ୍ କି ଭୁଲ ମୁଁ ଜାଣିନି, ଅଭିନୟର ପ୍ରବଳ ଦକ୍ଷତା ଦରକାର, ପ୍ରବଳରୁ ଅତି ପ୍ରବଳ ଦକ୍ଷତା ଦରକାର ଅଭିନୟର। ଏତିକି ଥିଲା ଆଉ ସବୁ ପାସ୍, ଆଉ କିଛି ଦରକାର ନାହିଁ। ଯଦି ତମେ କରିଦେଇକି ଦେଖେଇଦେଲ, ଆଉ ସବୁ ତମକୁ ମିଳିବ, ସବୁ ସମାଧାନ ହେଇଯିବ। କାରଣ ଅଭିନୟର ପ୍ରବଳ ଦକ୍ଷତା ଯେଉଁଟା କାହା ପାଖରେ ତମ ପାଖରେ ଥିବ, ସେ ହେଲେ ଯାତ୍ରା ବଞ୍ଚିପାରିବ। ସବୁ ବହୁତ ଆପଣେଇ ଦେବେ ଲୋକ।
ଆଡ଼େ ଭଲ ନାଁ କମେଇକି ଗଲେ ଭଲ ପଇସା ଦେବେ ନା ସେଠି ଭଲ କଲେ ଭଲ ପଇସା ଦେବେ?
ସେ ଦିଟା ଅଲଗା ଅଲଗା କଥା। ନା କମେଇ ଗଲେ ବି ଲୋକ ତମେ ଗଲେ ଟିକେଟ୍ ବିକ୍ରି ହେବ, ସେ ପାଇଁ କିଛି ପଇସା ମିଳିବ। ତମେ ସେଠି ପହଞ୍ଚିକି ସେଠି ଯଦି ଭଲ କରି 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 ଯିବ, ପଇସା ବଢ଼ି ବଢ଼ି ଚାଲିବ।
କୋଉଟା ସହଜ ହବ?
ସହଜ କଷ୍ଟ ମୁଁ ଏଇଟା କହିପାରୁନି।
ତମକୁ ସେଠି ଲଢ଼ି ଲଢ଼ିକି
ମତେ ତ ଭଲ ଲାଗୁଛି, ମୁଁ ଲଢ଼ି ଲଢ଼ିକି ଆଗକୁ ଯିବାକୁ ଚେଷ୍ଟା କରୁଛି, ମତେ ଭଲ ଲାଗୁଛି।
ଆଉ କେତେ ଜଣଙ୍କୁ ଡେଇଁଲେ ଏକ ନମ୍ବରରେ ପହଞ୍ଚିବ?
ଆଉ ଡେଇଁକି ଯିବାକୁ ପଡ଼ିବନି, ସେ ତାଙ୍କ ଜାଗାରେ ଥାନ୍ତୁ, ମୁଁ ମୋ ଜାଗାରେ ଠିକ୍ ଅଛି। ତାଙ୍କ ପାଖରେ ଯୋଉଟା ଅଛି ମୋ ପାଖରେ
ତଥାପି ତମକୁ ଲାଗୁଛି ଯେ ତମେ ସେଇ ଆଗ ଧାଡ଼ିରେ ଗଣତି ହେଲଣି ବୋଲି?
ଆଗ ଧାଡ଼ିରେ ଗଣିତ ହେଇନି, କିନ୍ତୁ ଆଗ ଧାଡ଼ିରେ ନିଶ୍ଚୟ ପହଞ୍ଚିବି।
ପହଞ୍ଚିବ।
ବହୁତ ଜଲ୍ଦି ପହଞ୍ଚିବି, ନିଶ୍ଚୟ ପହଞ୍ଚିବି।
ଆଗ ଧାଡ଼ିରେ ତଥାପି କେତେ ଜଣ ଖଣ୍ଡେ ଅଛନ୍ତି?
ସମସ୍ତେ ଆଗ ଧାଡ଼ିରେ, କେବଳ ମୁଁ ପଛରେ ଅଛି। କିନ୍ତୁ ମୁଁ ବୋଧେ ଜୁନିୟର ସବୁଠୁ କମେଡି ଭିତରେ, ବୟସରେ ସାନ, ଅଭିଜ୍ଞତାରେ ବି ସାନ, ସମସ୍ତେ ମୋଠୁ ଆଗ ଧାଡ଼ିରେ ଅଛନ୍ତି। ମୁଁ କିନ୍ତୁ ଆଗ ଧାଡ଼ିରେ ନିଶ୍ଚୟ ପହଞ୍ଚିବି, ବାଇ ହୁକ୍ ଅର୍ କୁକ୍।
ଗୁରୁ, ପ୍ରଶ୍ନ ତ ମୁଁ ପଚାରୁଥିଲି, ତମେ ଉତ୍ତର ଦଉଥିଲ, କିନ୍ତୁ ଆମକୁ ଦେଖୁଥିବା ଦର୍ଶକମାନେ ବେଳେବେଳେ ଭାବନ୍ତି ଯେ ପ୍ରଶ୍ନ ପଚାରୁଥିବା ଲୋକଠାରୁ ଭଲ ପ୍ରଶ୍ନ ସେମାନେ ପଚାରି ପାରିବେ, ତାହା ବି ସତ।
ହଁ, ମୁଁ ବି ଭାବେ, ଏଇଟା ମୁଁ ବି ଭାବେ।
ଅନେକ ଲୋକମାନଙ୍କର ଅନେକ ପ୍ରଶ୍ନ ଥାଏ। ଯେହେତୁ ଏ କଥା ଟିକେ ଅଲଗା, ଏଠି ଦର୍ଶକମାନେ ସିଧାସଳଖ ପ୍ରଶ୍ନ ପଚାରିବେ ଅଭିନେତା ଅଭିନେତ୍ରୀମାନଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣଙ୍କ ପ୍ରିୟ ଅଭିନେତା ଅଭିନେତ୍ରୀମାନଙ୍କୁ ଆପଣଙ୍କ ମନର ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତାହେଲେ ମୋବାଇଲ ଉଠାନ୍ତୁ, ହ୍ୱାଟ୍ସଆପ୍ରେ ଗୋଟେ ଭିଡ଼ିଓ ବନାନ୍ତୁ, ନିଜ ନାଁ, ଠିକଣା, ପଚାରିବାକୁ ଚାହୁଁଥିବା ପ୍ରଶ୍ନ ଏବଂ କାହାକୁ ପଚାରିବାକୁ ଚାହୁଁଛନ୍ତି ତାହା ମେନସନ୍ କରିକି ଭିଡ଼ିଓଟା ଆମକୁ ସେଇ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦିଅନ୍ତୁ। ଆପଣଙ୍କ ପ୍ରଶ୍ନ ଆପଣଙ୍କ ପ୍ରିୟ ଅଭିନେତା ଅଭିନେତ୍ରୀଙ୍କୁ ଆମେ ସିଧାସଳଖ ପଚାରିବୁ। କିନ୍ତୁ ସେହି କ୍ରମରେ ଗୁରୁ ପୃଷ୍ଟିଙ୍କ ପାଇଁ ଥିବା ଆଗୁଆ ପ୍ରଶ୍ନ ଆଜି କ'ଣ ଅଛି, ଗୁରୁ ପୃଷ୍ଟିର କ'ଣ ଉତ୍ତର ଦେବେ, ତାହା ମୋ ମୋବାଇଲ ସ୍କ୍ରିନ୍ରେ ଅଛି। ଗୁରୁ ପୃଷ୍ଟି ଅନେଷ୍ଟଲି ଉତ୍ତର ଦେବେ ସେମାନଙ୍କୁ।
ଦର୍ଶକ ଭଗବାନ ପାଇଁ, ତାଙ୍କ ପାଇଁ ଆମେ ଏଇଠି ତାଙ୍କ ପ୍ରଶ୍ନ ଉତ୍ତର ଦେବାକୁ ବାଧ୍ୟ।
ଦର୍ଶକ ଭଗବାନଙ୍କୁ ସିଧା ସଳଖ ଅଭିନେତା ଅଭିନେତ୍ରୀଙ୍କ ସହିତ ଭେଟେଇକି ଆମେ କଥା ଟିକେ ଅଲଗା ହିଁ ତିଆରି କରିବୁ।
ଉତ୍ତର ଦେବାକୁ ବାଧ୍ୟ।
ତ ପ୍ରଶ୍ନ ମୋ ମୋବାଇଲ ସ୍କ୍ରିନ୍ରେ ଅଛି।
ନମସ୍କାର, ମୁଁ ଢେଙ୍କାନାଳରୁ ସୁଭାଷ ନାୟକ କହୁଛି। ମୋର ଗୁରୁପୃଷ୍ଟି ଭାଇଙ୍କୁ ଗୋଟିଏ ପ୍ରଶ୍ନ କି ଆପଣମାନେ ଯାତ୍ରା କଳାକାରମାନେ ଯେଉଁ କମେଡ଼ି କରୁଛନ୍ତି, ସେଇଟା ସବୁବେଳେ ଦୁଇ ଅର୍ଥକ ବୋଧକ କମେଡ଼ି ରହୁଛି। ତ ମୋର ମୂଳ ପ୍ରଶ୍ନଟି ହେଲା କି ଆପଣଙ୍କର ଏଇ କମେଡ଼ି ପଛରେ ଉଦ୍ଦେଶ୍ୟ କ'ଣ?
ଦୁଇ ଅର୍ଥକ ଶବ୍ଦ ଲାଭ କ'ଣ ମିଳେ? ଆପଣ କହିଛନ୍ତି ମୋଠୁ ଦୁଇ ଅର୍ଥବୋଧକ ଶବ୍ଦ ଶୁଣିଛନ୍ତି କେବେ? ମୁଁ ଆପଣଙ୍କୁ 100ରୁ 200%ରେ ଗ୍ୟାରେଣ୍ଟି ଦେଇ କହିବି, ମୋର କୌଣସି ନାଟକରେ ଦୁଇ ଅର୍ଥବୋଧ ସଂଳାପ ନାହିଁ। ମୁଁ ଦୁଇ ଅର୍ଥବୋଧରୁ ବହୁତ ଦୂରରେ। ମୋତେ ଦୁଇ ଅର୍ଥବୋଧ କହିବା ଭଲ ଲାଗେନି କି ଦୁଇ ଅର୍ଥବୋଧ କରିକି ମୁଁ ନିଜେ ଶାନ୍ତି ପାଏ ନା। ମୁଁ ଦୁଇ ଅର୍ଥବୋଧ କହେନି।
ଏ ଦୁଇ ଅର୍ଥବୋଧକ ଶବ୍ଦର ଯୋଉ କଥା ହଉଛି, ନାଟକ ନିର୍ଦ୍ଦେଶକ ମାନେ ଲେଖନ୍ତି ଆକୁ ନା ଆର୍ଟିଷ୍ଟ?
ଲେଖାଯାଏ। ଦୁଇ ଅର୍ଥବୋଧ ଶବ୍ଦ ଖରାପ ନୁହଁ ତ, ମୋ ହିସାବରେ ଖରାପ ନୁହଁ। ମୁଁ ବି ଦୁଇ ଅର୍ଥବୋଧ ଶବ୍ଦ କହେ, କିନ୍ତୁ ଇଏ ଭିତରେ, ସୀମା ଭିତରେ ଥାଏ। ସୀମା ବାହାରକୁ ମୁଁ କେବେ ଯାଇନି କି ଯିବାର ନାହିଁ।
ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ।
ନମସ୍କାର, ମୋ ନାଁ ବର୍ଷା, ମୁଁ କେଉଁଝରରୁ କହୁଛି। ମୋର ଗୁରୁ ପୃଷ୍ଟିଙ୍କୁ ପ୍ରଶ୍ନ, ଆପଣଙ୍କ ଅଭିନୀତ ବଡ଼ଦାଣ୍ଡର ଭିକାରୀର ଏକ ସଂଳାପ ଯାହା ସମସ୍ତଙ୍କ ହୃଦୟ ସ୍ପର୍ଶୀ ଥିଲା, ତାହା ଆମକୁ ଟିକେ ଶୁଣାନ୍ତୁ।
ବଡ଼ଦାଣ୍ଡ ଭିକାରୀ ସଂଳାପ ଶୁଣିବା ପାଇଁ କହିଛନ୍ତି, ମୁଁ ସେଇଟା କହିବିନି, କାରଣ ସେଇଟା ବହୁତ ଥର ବହୁତ ଜାଗାରେ କହିଦେଇଛି। ଏଇଟା ୟୁଟ୍ୟୁବ୍ ଫ୍ୟୁଟ୍ୟୁବରେ ଅଛି। ମୁଁ ଆଉ ଗୋଟେ ନାଟକର ସଂଳାପ କହୁଛି, ଯେଉଁଟା ମୋ ହୃଦୟକୁ ଛୁଇଁଥିଲା। ଗୋଟେ ମଝି ନଈରେ ଘର ନାଟକର, ଅରୁଣ ବାରିକ ରାଇଟର ଥିଲେ। ଏ ଆରୁଷି ଅପା, ଆମେ ଅନେକ ଦିନ ସାଙ୍ଗ ହେଇ ହୋଟେଲରେ ରହିଲେ। ଏତେ ଦିନ ହୋଟେଲ ରହିଲା ଭିତରେ ତୋତେ ମ୍ୟାଡ଼ାମ୍ ଡାକିବାକୁ ମୋ ଜୀବନ ଲେଉଟିନି। ସବୁବେଳେ ଆରୁଷି ଅପା ଆରୁଷି ଅପା ତୋ ପଛରେ ଗୋଡ଼ାଏ। ଆଉ ତୁ ମୋତେ ଭାଇ ଭଳିଆ ବହୁତ ସ୍ନେହ କରୁ। ତୁ ଯେତେବେଳେ ସନ୍ଧ୍ୟାବେଳେ ଫେରୁ, ତୁ ମୋ ମୁଣ୍ଡ ଧରି ମୋତେ ଖୋଇଦେଉ। ତୁ ଯେତେବେଳେ ଖୋଇଦେଉ, ମୋତେ ଲାଗେ ମୋ ବୋଉ ମୋତେ ଖୋଇଦେଉଛି। ଆଜି ରାକ୍ଷୀ ପୁନେଇ ତ ତୋ କଥା ଭାରି ମନେ ପଡ଼ିଲା, ତୋ ପାଖକୁ ରାକ୍ଷୀ ବାନ୍ଧିବାକୁ ଚାଲି ଆସିଲା ଆରୁଷି ଅପା। ଏ ଆରୁଷି ଅପା, ଆ ଏ ଛୁଆ ଭାଇଟା ହାତରେ ରାକ୍ଷୀ ବାନ୍ଧିଦେ, ଏଇଟା ଡାଇଲଗ ଥିଲା ଭାରତୀୟ ପାଙ୍କ ଏଗେନଷ୍ଟ, ଭାରତୀୟ ମୋ ଭଉଣୀ ଥିଲେ, ମଝିରେ ଘର ବିଶ୍ୱ, ଏଇଟା ଭାରି ଭଲ ଲାଗିଥିଲା।
ନମସ୍କାର, ମୁଁ ସୁଧୀର କୁମାର, ଭୁବନେଶ୍ୱରରୁ କହୁଛି। ମୋର ଗୁରୁ ପୃଷ୍ଟି ଭାଇଙ୍କୁ ଗୋଟେ ପ୍ରଶ୍ନ ଯେ ଯାତ୍ରାରେ ଯେତେବେଳେ ଡାଇରେକ୍ଟର ଡାଇରେକ୍ସନ୍ ଦେଇକି ପଳାଉଛନ୍ତି, କଳାକାରମାନେ ତାଙ୍କ ଢାଞ୍ଚାରେ ସେମାନେ ନିଜେ ଡାଇଲଗ୍ କହୁଛନ୍ତି, ଏହା କରିବାର ମାନେ କ'ଣ?
ବଢ଼ିଆ କଥା ପଚାରୁଛନ୍ତି ଆପଣ, ଠିକରେ ବୁଝିନାହାନ୍ତି ବୋଲି ପ୍ରଶ୍ନ ପଚାରୁଛନ୍ତି। ଆଉ ସତ କଥାଟା ହେଲା, ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେଇ ଦେଇକି ପଳାନ୍ତି। ଆମେ ସବୁଦିନ ଅଭିନୟ କରିବାକୁ ପଡ଼େ ଲାଇଫ୍ରେ। ଯେହେତୁ ଏଇଟା ଥରେ ସୁଟିଂ ହେଇକି ଯଦି ରୁହନ୍ତା, ଆପଣ ଦେଖନ୍ତେ, ତାହେଲେ ନିର୍ଦ୍ଦେଶକ ହିସାବରେ ରୁହନ୍ତା ଯାହା ନିର୍ଦ୍ଦେଶନା ଦେଇଛନ୍ତି। ଯେହେତୁ ସେ ପଳାନ୍ତି ଏବଂ ଆମକୁ ପ୍ରତ୍ୟେକ ଦିନ କରିବାକୁ ପଡ଼େ, ବେଳେବେଳେ ଅଭିନୟ ବଢ଼ିଯାଏ, ବେଳେବେଳେ କମିଯାଏ। ମାନସିକ ସ୍ତର ମୋର କ'ଣ ଥାଏ କି ମୋ ଦେହ ଖରାପ ଥାଏ, ଭଲ ଥାଏ, ନିଶ୍ଚୟ ଅଭିନୟ ବଦଳେ। ଆମେ ନିର୍ଦ୍ଦେଶକଙ୍କୁ ଅସମ୍ମାନ କରୁନୁ, କିନ୍ତୁ ଏଇଟା ବଦଳିବ। କେବେ ବି ଗୋଟେ ବାଉଣ୍ଡ୍ରି ଭିତରେ ରହିହେବନି, ଯେହେତୁ ଆମ ଲାଇଭ୍ ପରଫର୍ମାନ୍ସ ଥାଏ। ଏଇଟା ଖରାପ କଥା ନୁହଁ, କିନ୍ତୁ ଆମେ ନିର୍ଦ୍ଦେଶକଙ୍କୁ ସମ୍ମାନ ଦେଇ ନିର୍ଦ୍ଦେଶକ ଯାହା ଶିଖେଇଛନ୍ତି ତା ହିସାବରେ ଆମେ କରୁ।
ବହୁତ ବହୁତ ଧନ୍ୟବାଦ ବନ୍ଧୁ ଗୁରୁ ପୃଷ୍ଟି।
ଆପଣ
ତମେ ଏମିତି ହୃଷ୍ଟପୁଷ୍ଟ ହେଇକି ଥାଅ, ତମ ଅଭିନୟର ଜୀବନ ବି ହୃଷ୍ଟପୁଷ୍ଟ ହେଇ ଥାଉ।
ତମକୁ ବହୁତ ଧନ୍ୟବାଦ। ଯେହେତୁ ଅଳଙ୍କାର ଚ୍ୟାନେଲ ସବୁବେଳେ ଯାତ୍ରାଟା ବାଜେ, ଅଳଙ୍କାର ଚ୍ୟାନେଲ ଆମ ନିଜ ନିଜ ଲାଗେ, ଆମ ଚ୍ୟାନେଲ ଭଳିଆ ଲାଗେ।
ଯାଉ।
ସେଇଭଳିଆ ଚ୍ୟାନେଲ ଗୋଟେ ଏମିତି ଯାତ୍ରା ଭିତ୍ତିକ ଗୋଟେ ଚମତ୍କାର ପ୍ରୋଗ୍ରାମ କରୁଛନ୍ତି, ଯୋଉ ପ୍ରୋଗ୍ରାମ ଏଇଭଳିଆ ପ୍ରୋଗ୍ରାମ
ସେ ପ୍ରୋଗ୍ରାମ ମୁଁ ହେଉଛି କେବଳ ରୋବୋଟ, ପଛରେ ଅନେକ ଜଣ ଅଛନ୍ତି।
ସେଇ ଅଳଙ୍କାରର ଯୋଉ ଅଛନ୍ତି ପଦାଧିକାରୀ କିମ୍ବା
ନାଇଁ, ସମସ୍ତେ ଏଠି ବି ସେଇ ଟେକ୍ନିସିଆନ ମାନଙ୍କ କଥା ଆସିବ, ସେଇ ଭାବନାର କଥା ଆସିବ। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଏଇଭଳିଆ ଗୋଟେ ଚମତ୍କାର ଉଚ୍ଚ ଚିନ୍ତାଧାରା ପ୍ରୋଗ୍ରାମକୁ ଆପଣ ଆପଣେଇକି କରୁଛନ୍ତି।
ତମ ଧନ୍ୟବାଦରୁ 2% ଖଣ୍ଡେ ମୁଁ ରଖିକି 98% ସମସ୍ତଙ୍କୁ ଦେଇଦେଉଛି। ଧନ୍ୟବାଦ ଗୁରୁ ପୃଷ୍ଟି ବନ୍ଧୁ, ତମେ ସାମିଲ ହେଲ ଆମ ସହିତ ଆଉ କଥା ଟିକେ ଅଲଗାକୁ ଆଉ ଟିକେ ଅଲଗା ରୂପରଙ୍ଗ ଦେଲ। ତୁମ ଯାତ୍ରାର ଜୟଯାତ୍ରା ଏମିତି ଆଗକୁ ଥାଉ। ଆଉ ଆମ ଅଳଙ୍କାର ତରଫରୁ, ଅଳଙ୍କାର ପରିବାର ତରଫରୁ ତମ ପାଇଁ ଛୋଟିଆ ଉପହାର, କିନ୍ତୁ ଆଗକୁ ବହୁତ ବଡ଼ ବଡ଼ କଥା କହିବ।
ବହୁତ ଧନ୍ୟବାଦ। ଉପହାର ପାଇଲେ ବେଳେବେଳେ ଖୁସି ଲାଗେ।
ଉପହାର ଖୁସି ହିଁ ଦିଏ।
ହଁ, ଉପହାର ତ ତିଆରି ହେଇଛି ଖୁସି ପାଇଁ। ଉପହାର ମୋତେ ବହୁତ ବହୁତ ଖୁସି ଲାଗିଲା। ଏ ପ୍ରୋଗ୍ରାମ ବିଷୟରେ ଏତିକି କହିବି, ଅଳଙ୍କାର ସମସ୍ତ କର୍ତ୍ତୃପକ୍ଷ ମାନେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଏଇ ପ୍ରୋଗ୍ରାମର, ବହୁତ ବହୁତ ଧନ୍ୟବାଦ ଏଭଳିଆ ଗୋଟେ ନୂଆ ଚିନ୍ତାଧାରା ପ୍ରୋଗ୍ରାମ କରିଥିବାରୁ। ଏ ପ୍ରୋଗ୍ରାମର ଉତ୍ତରୋତ୍ତର କାମନା କରିବି ଏବଂ ପ୍ରୋଗ୍ରାମ ବଢ଼ିଲେ ଆଉ ଥରେ କେବେ ଡାକିବ, ମୁଁ ଆସିବି।
ଆଉ କିଛି ଅଲଗା ଅଲଗା କଥା ସହିତ।
ଆଉ କିଛି ଅଲଗା ଅଲଗା କଥା।
ଦର୍ଶକ ବନ୍ଧୁ, ଅତିଥି ଯିଏ ବି ହୁଅନ୍ତୁ, କିନ୍ତୁ ବିଶ୍ୱାସ ଆଉ ଭରସା ଏତିକି ଯେ କଥା ସବୁବେଳେ ଟିକେ ଟିକେ ଅଲଗା ହେବ, କାହିଁକିନା ଏ କଥା ଟିକେ ଅଲଗା। ଇଏ ତ ଥିଲେ ଗୁରୁ ପୃଷ୍ଟି। ଆଗାମୀ ଅଧ୍ୟାୟରେ ଆମ ସହିତ ଯିଏ ବି ରହିବେ ଅତିଥି, କିଛି ଅଲଗା କଥା ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ ଅଳଙ୍କାର କଥା ଟିକେ ଅଲଗା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ଜଗନ୍ନାଥ।
କଥା ଟିକେ ଅଲଗା।